ହରେକୃଷ୍ଣ। ହରେକୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ରୀ ବୈଷ୍ଣବ ବନ୍ଦନା। ଓ ହେ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଓ ହେ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, ଦିଆ ପଦ ଛାୟା ଶୋଧ ହେ আমারে, তোমার ଚରଣ ଧରି। ଓହେ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତସଙ୍ଗ ଦେହ ହେ আমারে, ଛୟ ସତସଙ୍ଗ ଦେହ ହେ আমারে, ବସିଛି ସଙ୍ଗୀର ଆସେ। ଏକାକୀ আমার নাহি ପାଏ ବଳ, ହରି ନାମ ସଂକୀର୍ତ୍ତନେ। তুমি କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ, তুমি କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ, ଦେହ କୃଷ୍ଣ ନାମ ଧନେ। କୃଷ୍ଣ ଯେ তোমার, କୃଷ୍ଣ ଦିতে ପାର, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর, দয়ার সাগর, এ দাসে করুণা করি। বৈষ্ণব ঠাকুর, দয়ার সাগর, এ দাসে করুণা করি। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ।
ହରେକୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ। ॐ अज्ञानतिमिरन्दस्य ज्ञानञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः।
ଶ୍ରୀଚୈତନ୍ୟं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजना सहितं कृष्ण चैतन्य देवं श्री राधा कृष्णपाद सहगना ललिता श्री विशाखान्वितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। पंचकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविंदाय नमो नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ଆପଣଙ୍କୁ ମୋକ୍ଷ ସନ୍ନ୍ୟାସ ଯୋଗରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇଟା ହଉଛି ଶେଷ ଅଧ୍ୟାୟ, ଯୋଉଟା କି ଭଗବାନ ଆମ ମୋକ୍ଷ କିପରି ପ୍ରାପ୍ତ ହେବା ଏବଂ ସନ୍ନ୍ୟାସ କିପରି ନେବା, ଏସବୁ ଜିନିଷ ଭଗବାନ କହିଛନ୍ତି। ଆମେ ଭଗବାନଙ୍କ ଶରଣରେ କିପରି ଆସିବା ସେଇଟା ଆମେ ଜାଣିବା। ତ କେଉଁ କେଉଁ କର୍ମ ଆମେ ଛାଡ଼ିବା କଥା ଉଚିତ ନୁହେଁ, ଯେମିତି ଯଜ୍ଞ, ଦାନ, ତପସ୍ୟା, ଏସବୁ ଜିନିଷ ଭଗବାନ କହିବେ କି କଣ କରିବା ଦରକାର, କଣ ନ କରିବା ଦରକାର। ଆଉ ଏଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମହତ୍ୱପୂର୍ଣ୍ଣ ବିଷୟ। ତ ଆମେ ପୂର୍ବ ଅଧ୍ୟାୟରେ ଆମେ କଣ ପଢିଥିଲେ ନା ଅର୍ଜୁନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ଥିଲା କି କିଛି ଲୋକଙ୍କର ଶ୍ରଦ୍ଧା ହୋଇଥାଏ, କିନ୍ତୁ ତାଙ୍କ ଶ୍ରଦ୍ଧା ଶାସ୍ତ୍ର ଉପରେ ଆଧାରିତ ନଥାଏ, ବା ସେମାନେ ଶାସ୍ତ୍ରର ଆଧାରରେ ସେମାନେ ବିଭିନ୍ନ ପ୍ରକାର ଭଗବାନଙ୍କ ନିକଟକୁ ଯୋଉ ପୂଜା କରନ୍ତି ବା ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତି, କୌଣସି ତାଙ୍କଠାରେ ଶ୍ରଦ୍ଧା ନଥାଏ। ତ ସେଇ ଲୋକମାନଙ୍କର ଶ୍ରଦ୍ଧା ରହିଥାଏ କୋଉଠି ନା କିଛି ଆଧ୍ୟାତ୍ମିକ କାର୍ଯ୍ୟରେ ସେମାନଙ୍କ ଶ୍ରଦ୍ଧା ରହିଥାଏ, କିନ୍ତୁ ସେମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ପାଳନ କରନ୍ତି ନାହିଁ। ଆଉ ସେମାନଙ୍କର ଲାଭ କଣ ହୋଇଥାଏ ବୋଲି ଅର୍ଜୁନ ପଚାରିଥିଲେ, ଆଉ ସେମାନଙ୍କର ଗତି କଣ ହୋଇଥାଏ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କଣ କହିଲେ ନା ଶ୍ରଦ୍ଧା ତିନି ପ୍ରକାର ହୋଇଥାଏ। ତିନି ପ୍ରକାର ଶ୍ରଦ୍ଧା ଯୋଉ ତିନି ଗୁଣରେ ପ୍ରଭାବିତ ହୋଇ ସେମାନେ ତାଙ୍କର ଶ୍ରଦ୍ଧା ଜାତ ହୋଇଥାଏ ସେମାନଙ୍କର। ଆଉ ତିନି ଗୁଣରେ ଭୋଜନ ଆଉ ଯଜ୍ଞ, ଦାନ, ତପସ୍ୟା ଏ ବିଷୟରେ ଭଗବାନ କହିଲେ। ଆଉ ଶେଷରେ ଭଗବାନ କହିଲେ କି କୌଣସି କାର୍ଯ୍ୟକୁ ଶୁଦ୍ଧ ବା ପବିତ୍ର କରିବାକୁ ଓಂ ତତ୍ସତ୍ ଉଚ୍ଚାରଣ କରିକି ଆମେ ସେ କାର୍ଯ୍ୟକୁ ସମ୍ପାଦନ କରିବା, ଆଉ ସେଇଟା କୌଣସି ଫଳ ଲାଭ ଆଶାରେ ନ କରି ଏଟା ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଓಂ ତତ୍ସତ୍ ଉଚ୍ଚାରଣ କରିକି ଆମେ କାର୍ଯ୍ୟଟି ସମ୍ପାଦନ କରିବା, ଯଦି ସେଇଟା ସଫଳତା ଆଣିଦବ। ତ ଆଉ କଣ କହିଥିଲେ ଭଗବାନ କି ଯଜ୍ଞ କଣ ନା ଆମେ ଭଗବାନଙ୍କର ଯୋଉ ନାମ ଜପ କରିବା ସେଇଟା ହଉଛି କଣ ସବୁଠାରୁ ପବିତ୍ର ଯଜ୍ଞ ଏଇ କଳି ଯୁଗ ପାଇଁ। ଆଉ ତାହା ଦ୍ଵାରା ଆମର ସମସ୍ତ ଶରୀରଟି ଶୁଦ୍ଧ ହୁଏ। ଆଉ ଆମେ ଯେତେବେଳେ ଭଗବାନଙ୍କ ନାମ ଜପ କରନ୍ତି ସେତେବେଳେ ଭଗବାନ ବି ସନ୍ତୁଷ୍ଟ ହୁଅନ୍ତି। ତ ସେଇଟା ଅକର୍ମରେ ଯାଏ। ଅର୍ଜୁନ ଭଗବାନଙ୍କୁ ଅର୍ଜୁନ ବିଷାଦ ଯୋଗରେ ଯୋଉ ପ୍ରଥମ ଅଧ୍ୟାୟରେ ତାଙ୍କର ବିଭିନ୍ନ କାରଣ ଦେଇଥିଲେ କି ଯୁଦ୍ଧ ନ କରିବା ପାଇଁ, ଯେମିତିକି ଦୟା ତାଙ୍କର ଠାରେ ଦେଖାଯାଇଥିଲା। ସେ ଭାବୁଥିଲେ କି ମୋର ପାପ ହେବ, ଏମାନଙ୍କୁ ମାରିଲେ ମୁଁ ପାପର ଭାଗିଦାରୀ ହେବି, ଆଉ କୌଣସି ଖୁସି ମିଳିବ ନାହିଁ, ଏସବୁ ଜିନିଷ ତାଙ୍କର ଥିଲା। ଆଉ ପାରିବାରିକ ପରମ୍ପରା ବି ନଷ୍ଟ ହେଇଯିବ। କିଛି ନିଷ୍ପତ୍ତି ନେଇ ପାରୁନଥିଲେ କଣ କରିବେ, କୋଉଟା ଠିକ କୋଉଟା ଭୁଲ। ଅର୍ଜୁନ କହୁଥିଲେ କି ମୁଁ ଯୁଦ୍ଧ କରିବି, ମୋର ଆତ୍ମୀୟ ସ୍ୱଜନଙ୍କ ମାନଙ୍କ ସହିତ ମୁଁ ଯଦି ଯୁଦ୍ଧ କରିବି ତାହେଲେ ସେମାନେ ମୃତ୍ୟୁବରଣ କଲେ ମୁଁ ବି କୌଣସି ଖୁସି ପ୍ରାପ୍ତ କରିପାରିବି ନାହିଁ। ଏଇସବୁ କାରଣ ଯୋଗୁଁ ସେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ ଯୁଦ୍ଧ କରିବି ନା ନାହିଁ। ତ ଅର୍ଜୁନ ଯେଉଁ ସବୁ ତ୍ୟାଗ କରିବା ପାଇଁ ଚାହୁଁଥିଲେ ସେସବୁ କଣ ସତ୍ୟ ଗୁଣରେ ବଶବର୍ତ୍ତୀ ହେଇ ଚାହୁଁଥିଲେ ନା ରଜ ଗୁଣରେ ବଶବର୍ତ୍ତୀ ହୋଇ ଚାହୁଁଥିଲେ ନା ତମ ଗୁଣରେ ବଶବର୍ତ୍ତୀ ହୋଇ ଚାହୁଁଥିଲେ? ତ ସେତେବେଳେ ତାଙ୍କର ସେଇ ଜ୍ଞାନ ନଥିଲା। ଭଗବାନ ଯେତେବେଳେ ତାଙ୍କୁ ଜ୍ଞାନ ଦେଇଛନ୍ତି ସେତେବେଳେ ଅର୍ଜୁନଙ୍କର ନିଜ ପ୍ରତି ବି ସନ୍ଦେହ ଜାତ ହେଇଥିଲା। ତ କେବଳ ଅର୍ଜୁନ ସେଇ କଥାଟାକୁ କଣ ତାଙ୍କ ମନରେ ସନ୍ଦେହ ଜାତ ହେଇଥିଲା ସେଇଟା ନୁହେଁ, ଆମ ମଧ୍ୟରେ ବି ଏଇ ଜିନିଷ ରହିବା ଦରକାର କି ଆମର ବି ସନ୍ଦେହ ଜାତ ହବା ଦରକାର କି ଆମେ ଯୋଉ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ମନ ମୁତାବକ କରୁଛନ୍ତି ଆଉ କୌଣସି ଶାସ୍ତ୍ର ନିର୍ଦ୍ଦେଶକୁ ନ ମାନିକି ଆମେ ଯଦି କରୁଛନ୍ତି ତାହେଲେ କଣ ହବ ନା ତାର ସେ କାର୍ଯ୍ୟର କୌଣସି ଫଳ ମିଳିବ ନାହିଁ। ଆମକୁ ଭଲ ଫଳ ତ ପ୍ରଦାନ କରିବନି, ଖରାପ ଫଳ ହିଁ ପ୍ରଦାନ କରିବ। ତେଣୁକରି ଅର୍ଜୁନ ବି ସନ୍ଦେହ ତାଙ୍କଠାରେ ଦେଖା ଯାଇଥିଲା। ଆମେ ବି ଯେଉଁ ସବୁ କାର୍ଯ୍ୟ କରନ୍ତି ଏଇ ଭୌତିକ ପ୍ରକୃତିରେ ତିନି ଗୁଣରେ ଆସିକି ଆମେ କରିଥାନ୍ତି, କାହିଁକି ନା ଏଇ ଭୌତିକ ଜଗତରୁ ଆମକୁ ଏଇ ତିନି ଗୁଣରୁ ଉଦ୍ଧାର ପାଇବାକୁ ହେଲେ ବା ଭଗବାନଙ୍କ ନିକଟକୁ ଯିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡେ, ବା ଆମକୁ ଭଗବାନଙ୍କର ଶରଣରେ ନ ଆସିଲେ ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ତିନି ଗୁଣରେ ଆମେ ବାନ୍ଧି ହେଇଥିବା। କିନ୍ତୁ ଆମେ ଯେତେବେଳେ ଏଇ ତିନି ଗୁଣର ଉପରକୁ ଯିବାକୁ ଚେଷ୍ଟା କରନ୍ତି ସେତେବେଳେ ଏଇ ମାୟା ଶକ୍ତି ଯାହା ଭୌତିକ ପ୍ରକୃତିର ତିନି ଗୁଣ ଆମକୁ ଟାଣିକି ଧରେ, ଓଟାରିକି ଧରେ। କିପରି ଭାବରେ ଆମେ ଯଦି କଣ କରିବା ନା ଭଗବାନଙ୍କର ଶରଣରେ ଆସିବା ନିହାତି ଦରକାର। ଗୋଟେ ଏକ୍ଜାମ୍ପଲ ଦଉଛି। ତ ଗୋଟେ ଲୋକର ବହୁତ ବଡ ଘର ଅଛି, ସିଏ ତା ଘର ସାମ୍ନାରେ କଣ ଅଛି ଗୋଟେ କୁକୁରଟିକୁ ଜଗେଇଛି, ଆଉ ସିଏ କୁକୁରଟି କୌଣସି ଲୋକ ସେ ଭିତରକୁ ପ୍ରବେଶ ନ କରିପାରିବ ସେଥିପାଇଁ ସେ କୁକୁରଟି କଣ କରୁଛି ନା ଯେଉଁ ଲୋକଟି ଆସୁଛି ସେ ଭୁକୁଛି ଆଉ ତାକୁ ଭିତରକୁ ପଶେଇ ଦଉନାହାନ୍ତି ଅଜଣା ବ୍ୟକ୍ତି। ତ ଯଦି ଆମେ ସେଠିକୁ ଯିବା ବା ସେଇ ଘରକୁ ଭିତରକୁ ପ୍ରବେଶ କରିବା, ସେତେବେଳେ ଆମେ ଯେତେବେଳେ ପର୍ଯ୍ୟନ୍ତ ସେ ଘରର ମାଲିକ ସହିତ ଆମର ସମ୍ପର୍କ ନଥିବ ସେତେବେଳେ ପର୍ଯ୍ୟନ୍ତ ଆମେ ସେ ଘରକୁ ଯିବାକୁ ଆମକୁ କଷ୍ଟ ଲାଗିବ, ବା ସେଇ ଯୋଉ କୁକୁରଟି କଣ କରିବ ଆମକୁ ଅପୋଜ କରିବ ଯିବା ପାଇଁ। ତ କିନ୍ତୁ ଯେତେବେଳେ ମାଲିକଟି କଣ ଥାଏ ନା ଆମେ ଜାଣିଥାନ୍ତି ମାଲିକଙ୍କୁ, ଆଉ ସେତେବେଳେ କଣ ହୁଏ ଆମେ ସେ ମାଲିକଙ୍କୁ ଫୋନ କରିବା କିମ୍ବା ତାକୁ ଡାକିବା, ମାଲିକଟି ଆସିବ, କୁକୁରଟିକୁ କହିବ କି ତୁ ଚୁପ ହେଇଯା, କି କୁକୁରଟିକୁ ନେଇକି ବାନ୍ଧିଦେବେ। ବାନ୍ଧିଦେଲେ କଣ ହବ, ସିଏ ଶାନ୍ତ ହେଇଯିବ ଆଉ ଆମେ ବି କଣ ହବା ନା ଘର ଭିତରକୁ ପ୍ରବେଶ କରିପାରିବା। ସେଇଭଳି ଭାବରେ ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି, ଏଇ ତିନି ଗୁଣ ଯୋଉ ଦେଖାଯାଉଛି ସେଟା ଗୋଟେ ୱାଚ ଡଗ୍ ଭଳି। ସିଏ କଣ କରୁଛି ନା ସିଏ ଦେଖୁଛି କିଏ ଆଧ୍ୟାତ୍ମିକ ଜଗତକୁ ଯିବାକୁ ଚାହୁଁଛି। ତ ଏଇ ଏକ୍ଜାମ୍ପଲର ଉଦାହରଣ ହେଲା କି ଭଗବାନଙ୍କର ସେଇ ଘରଟି ହଉଛି ଭଗବାନଙ୍କର, ଯୋଉଟା କି ଆଧ୍ୟାତ୍ମିକ ଜଗତ। ଆଉ ସେଇ ଆଧ୍ୟାତ୍ମିକ ଜଗତକୁ ଆମେ ଯେତେବେଳେ ଯାଆନ୍ତି ସେତେବେଳେ ଆମକୁ ବହୁତ ଅପୋଜ ବା କଠିନ ଆମ ଜୀବନରେ ଆସେ, ବା ଯେତେବେଳେ ଆମେ ଭଗବାନଙ୍କ ନିକଟକୁ ଯିବାକୁ ଚେଷ୍ଟା କରନ୍ତି ସେତେବେଳେ କଣ ହୁଏ, ଭୌତିକ ପ୍ରକୃତିର ମାୟା ଆମକୁ ଟାଣିକି ଧରେ କି ତୁ ଯାଇପାରିବୁ ନାହିଁ। ତ ସେଇଟା ଗୋଟେ ଆମକୁ ଗୋଟେ ଏକ୍ଜାମ ସଦୃଶ। ତ ତାଠାରୁ ଆମକୁ ମୁକୁଳିବାକୁ ହେଲେ ଆମକୁ କଣ କରିବା ଦରକାର, ବା ଏଇ ଭୌତିକ ପ୍ରକୃତି ସହିତ ଆମେ ଯୁଦ୍ଧ କରିପାରିବା ନାହିଁ, ବା ତାକୁ ଆମେ କୌଣସି ବି ପ୍ରକାରେ ଆମେ ତାକୁ ହରାଇ ଦେଇପାରିବା ନାହିଁ। ତେଣୁକରି ଆମକୁ କେବଳ ଗୋଟିଏ ମାତ୍ର ଜିନିଷ କରିବାକୁ ପଡିବ, ଯୋଉଟା କି ଭଗବାନଙ୍କ ଶରଣରେ ଆସିବାକୁ ପଡିବ। ତାହା ଦ୍ୱାରା ଆମେ ଭଗବାନଙ୍କର ନିକଟକୁ ବା ଆଧ୍ୟାତ୍ମିକ ଜଗତକୁ ଆମେ ଫେରି ଯାଇପାରିବା। ତ ଏଇ ଭୌତିକ ଜଗତକୁ ଏଇ ମାୟା ଶକ୍ତି ଆମକୁ ଯିବାକୁ ଦିଏ ନାହିଁ। ତ ଦେଖିବାକୁ ଗଲେ ଅର୍ଜୁନ ଆମର ବି ଏଇଭଳି ଭୌତିକ ଜଗତରେ ଆମକୁ ବି ବହୁତ କଷ୍ଟ ଆମକୁ ସହିବାକୁ ପଡେ, ବିଭିନ୍ନ ପ୍ରକାର କଷ୍ଟ ବି ଆସେ। ଆମେ ବହୁତ ପ୍ରକାର ଆମେ ଆମ ଜୀବନରେ ବହୁତ ପ୍ରକାର ଆମକୁ ଏକ୍ଜାମ ଦବାକୁ ହୁଏ। ତ ଅର୍ଜୁନଙ୍କର ସେଇଭଳି ଭାବରେ ତାଙ୍କର ଏଇ ଭୌତିକ ଜଗତରେ ସିଏ ଏଡେ ବଡ ଭକ୍ତ ହେଇକି ବି ତାଙ୍କୁ ବହୁତ ଗୁଡାଏ ସମସ୍ୟା ମାନ ଆସିଥିଲା। ତ ସିଏ ବି ଭାବୁଛନ୍ତି କି ମୁଁ ଯୋଉ ପୂର୍ବରୁ ମୁଁ ଏତେ ଜ୍ଞାନୀ ହେଇକି କହୁଥିଲି କି ମୁଁ ମୋର ଦୟାଜାତ ହେଇଛି, ମୋର ପାପ ହେଇଯିବ, ଆଉ ମୋର ଆଉ କଣ ମୁଁ ଭାବୁଥିଲି କି ପରିବାର ପରମ୍ପରା ନଷ୍ଟ ହେଇଯିବ, ଆଉ ମୁଁ କିଛି ଖୁସି ପାଇପାରିବି ନାହିଁ। ତ ଏସବୁ ଜିନିଷ ଯୋଉ କହୁଥିଲି ମୁଁ କଣ ଠିକ ଭାବରେ କହୁଥିଲି? ତ ଅର୍ଜୁନଙ୍କ ମନରେ କଣ ପ୍ରଶ୍ନ ଉଠୁଛି କି ମୁଁ ଯେତେବେଳେ ପ୍ରଥମେ ଯୁଦ୍ଧ ନ କରିବା ପାଇଁ ମୋର କାରଣ ଗୁଡ଼ିକ କହୁଥିଲି, ମୋତେ ଧନ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ମୋତେ ବିଜୟ ଦରକାର ନାହିଁ, କଣ ମୁଁ ସେଉ ସବୁ ତ୍ୟାଗ କରିବାକୁ ଚାହୁଁଥିଲି? ସେ ସବୁ ତମ ଗୁଣରେ ଥିଲା ନା ରଜ ଗୁଣରେ ଥିଲା ନା ସତ୍ୟ ଗୁଣରେ ଥିଲା? ତ ଦେଖିବାକୁ ଗଲେ ଆମେ ପଢିଲେ କି ଯଜ୍ଞ ବି ତିନି ପ୍ରକାର, ଦାନ ବି ତିନି ପ୍ରକାର, ଆଉ ତପସ୍ୟା ବି ତିନି ପ୍ରକାର। ତ ଯେଉଁ ଗୁଣରେ ଆସିକି ବା ତାଙ୍କର ମୋହ ଯୋଗୁ ସିଏ କହୁଥିଲେ କି ମୁଁ ଏ ପରିବାର ଯୋଉ ତାଙ୍କର ଅପୋଜିଟ ସାଇଡରେ ଯୋଉମାନେ ଥିଲେ ସେମାନେ ତାଙ୍କର ପରିବାରର ସମ୍ବନ୍ଧୀ ଥିଲେ, ତେଣୁକରି ତାଙ୍କୁ ଦେଖିକି ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ। କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା କଣ ନା ଧର୍ମ ସଂସ୍ଥାପନା କରିବା। ତ ତେଣୁ କୃଷ୍ଣଙ୍କ ଠାରୁ ଆମେ ଦେଖିବାକୁ ଗଲେ ସିଏ ବୁଝିବାକୁ ଚାହୁଁଛନ୍ତି ଏଇ ତ୍ୟାଗ ବିଷୟରେ, ଯୋଉ ତିନି ପ୍ରକାର ଯୋଉ ତ୍ୟାଗ, ଯଜ୍ଞ, ଦାନ, ତପସ୍ୟା, ଏଇଟା ସେଇ ତ୍ୟାଗ ଯୋଉ କରାଯାଏ ସେଟା କିପରି ଭାବରେ କରାଯାଏ ଭଗବାନଙ୍କ ଠାରୁ ବୁଝିବାକୁ ଚାହୁଁଛନ୍ତି। କଣ ମୁଁ ଯେଉଁ ସବୁ ତ୍ୟାଗ କରିବାକୁ ଚାହୁଁଥିଲି, ଯେମିତି କି ଯାହା ଆମେ ଡିସ୍କସନ କଲେ କି ଦୟା ହେଇଯିବ କି ପାପ ହେଇଯିବ କି କୌଣସି ଖୁସି ମନେଇ ପାରିବି ନାହିଁ, ଅନ୍ୟମାନେ ସମସ୍ତେ କଣ ପାରିବାରିକ ପରମ୍ପରା ନଷ୍ଟ ହେଇଯିବ ଏଇ ଭୌତିକ ଜଗତରେ, ତ ଏଇଟା ସବୁ କଣ ଠିକ ନା ଭୁଲ? ତ ଭଗବାନ କୃଷ୍ଣ ଅର୍ଜୁନକୁ ଏଇ ଅଧ୍ୟାୟରେ ବୁଝାଉଛନ୍ତି କି ଭଗବାନଙ୍କର ଶରଣରେ ଆସିବାର ଅର୍ଥ କଣ। ତ ଆମେ ଏଇ ଭୌତିକ ଜଗତରେ ଯେପରି ଭାବରେ ଆମେ ଏଇ ତିନି ଭୌତିକ ପ୍ରକୃତିର ଏଇ ଯୋଉ ତିନି ଗୁଣରେ ପ୍ରଭାବିତ ହେଇକି ଆମେ ବି ଭଗବାନଙ୍କ ନିକଟକୁ ଯିବାକୁ ଅବାଧ୍ୟ ହଉଛନ୍ତି, ସେଇଥିପାଇଁ ଆମକୁ କଣ କରିବା ଦରକାର? ଭଗବାନଙ୍କ ଶରଣରେ ଆସିବା ଦରକାର। ତ ତାର ଅର୍ଥ କଣ ଆମେ ଜାଣିବା କି ଏଇ ଅଧ୍ୟାୟରେ କି ଭଗବାନ କିପରି ଭାବରେ ତାଙ୍କର ଭକ୍ତଙ୍କୁ କୋଳେଇ ନିଅନ୍ତି ଆଉ କିପରି ଭାବରେ ତାଙ୍କ ନିକଟକୁ ଆମେ ଫେରିବା ଯାଇପାରିବା। ତ ପ୍ରଥମେ ଅର୍ଜୁନଙ୍କର ଏଇଠି ପ୍ରଶ୍ନ କଣ? ସନ୍ନ୍ୟାସସ୍ୟ ମହାବାହୁ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷିକେଶ ପୃଥକ୍ କେଶିନିଷୂଦନ। ଅର୍ଜୁନ କହୁଛନ୍ତି, ହେ ମହାବାହୁ, ହେ ହୃଷିକେଶ, ହେ କେଶିନିଷୂଦନ, ମୁଁ ତ୍ୟାଗ ଓ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକୁ ପୃଥକ ରୂପେ ଜାଣିବାକୁ ମୋର ମନ ଇଚ୍ଛୁକ ଅଛି। ତ ସିଏ ତ୍ୟାଗ ଆଉ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକୁ ସେ ଜାଣିବାକୁ ଚାହୁଁଛନ୍ତି। ତ ପ୍ରଥମେ ଅର୍ଜୁନ କହୁଛନ୍ତି ହେ ହୃଷିକେଶ। ହୃଷିକେଶର ଅର୍ଥ କଣ ନା ଭଗବାନ ହଉଛନ୍ତି କଣ? ଭଗବାନ କୃଷ୍ଣ ହଉଛନ୍ତି ସମସ୍ତ ଇନ୍ଦ୍ରିୟ ମାନଙ୍କର ପ୍ରଭୁ, ସେଥିପାଇଁ ତାଙ୍କୁ ହୃଷିକେଶ ବୋଲି କୁହାଯାଏ। ଆଉ କହୁଛନ୍ତି ହେ କେଶିନୀ ସୁଦନ। କେଶିନୀ ସୁଦନର ଅର୍ଥ କେଶୀ ନାମକ ଦୈତ୍ୟକୁ ସେ ବଧ କରିଥିଲେ। ଆଉ ଯିଏକି କେଶୀ କଣ କରିଥିଲା ନା ବ୍ରହ୍ମାଙ୍କର ଜ୍ଞାନକୁ ସେ ଚୋରି କରିକି ନେଇଯାଇଥିଲା। ଆଉ ସେଇ ଜ୍ଞାନକୁ ପୁଣି ଥରେ ଭଗବାନ ସେ କେଶୀ ଦୈତ୍ୟକୁ ବଧ କରିକି ସେ ଜ୍ଞାନକୁ ପୁଣି ଥରେ ବ୍ରହ୍ମାଙ୍କୁ ଫେରେଇ ଦେଇଥିଲେ। ତ ଏଠି ତାଙ୍କର ଯୋଉ ସଂଶୟ ଅଛି ବା ଯୋଉ ସଂଶୟକୁ କଣ ଭଗବାନଙ୍କୁ ଏଇଥିପାଇଁ ସମ୍ବୋଧନ କରି କହୁଛନ୍ତି କି ହେ କେଶିନୀ ସୁଦନ, କି ମୋର ସଂଶୟକୁ ଦୂର କରନ୍ତୁ ବା ଏଇ ସଂଶୟକୁ କଣ ତାଙ୍କୁ ପ୍ରହାର କରନ୍ତୁ, ଯାହାଦ୍ୱାରା କି ମୋର ଜ୍ଞାନ ଉଦୟ ହେବ। ତ ସିଏ ଏଇଠି କହୁଛନ୍ତି ମୁଁ ତ୍ୟାଗର ଉଦ୍ଦେଶ୍ୟ କଣ ଜାଣିବାକୁ ଚାହୁଁଛି, ଆଉ ମୁଁ ତ୍ୟାଗରେ ଜୀବନ ସନ୍ନ୍ୟାସର ଉଦ୍ଦେଶ୍ୟ କଣ ଜାଣିବାକୁ ଚାହୁଁଛି। ଭଗବାନ କଣ କହୁଛନ୍ତି? କାମ୍ୟାନାଂ କର୍ମାଣାଂ ନାସ୍ୟଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣଃ। ଭଗବାନ କହୁଛନ୍ତି ସମସ୍ତ କାର୍ଯ୍ୟକଳାପର ଫଳାଫଳ ତ୍ୟାଗ କରିବାକୁ କିଛି ଜ୍ଞାନୀ ମାନେ ତ୍ୟାଗ କହନ୍ତି। ତାଙ୍କର କାମନା ବିଷୟବସ୍ତୁକୁ ଆଉ ସମସ୍ତ ପ୍ରକାର ଭୌତିକ ଜିନିଷକୁ ତ୍ୟାଗ କରିକି ଜଙ୍ଗଲକୁ ପଳେଇବା, ଏଇଟାକୁ କିଛି ଲୋକ କଣ କହନ୍ତି ନା ତ୍ୟାଗ କହନ୍ତି। ଏବଂ ମହାନ ଶିକ୍ଷିତ ବ୍ୟକ୍ତିମାନେ ଜୀବନର ପରିତ୍ୟକ୍ତ କର୍ମ ବୋଲି କହନ୍ତି। ତ ସେମାନେ କଣ କହନ୍ତି, ଏଇଟା ଭୌତିକ ଜଗତରେ ଯାହା ବି କିଛି ଆମେ ସୁଖ ପାଇବା ପାଇଁ ଅଛି ସେସବୁ ଜିନିଷକୁ ସେମାନେ ତ୍ୟାଗ କରିଦିଅନ୍ତି ଏବଂ କଣ କରନ୍ତି ନା ଜଙ୍ଗଲକୁ ପଳାନ୍ତି ସନ୍ନ୍ୟାସ ହେବା ପାଇଁ। ତ ଏହାକୁ ତ୍ୟାଗ ବୋଲି ସେମାନେ କହନ୍ତି କି ଏହା ହଉଛି ତ୍ୟାଗ। ଆଉ କଣ କହୁଛନ୍ତି ଭଗବାନ? ଭଗବାନ କହୁଛନ୍ତି କାମ୍ୟ କର୍ମ ଗୁଡ଼ିକ ତ୍ୟାଗ କରିବାକୁ ମୁନି ଋଷି ମାନେ ସନ୍ନ୍ୟାସ ବୋଲି କହୁଥିବା ବେଳେ ସକଳ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ ବୋଲି କହନ୍ତି। ବା ଯୋଉଟାକି କାମ୍ୟ କର୍ମ, କାମ୍ୟ କର୍ମ କୋଉଟା ନା ଯୋଉଟା କି ଆମେ ଯୋଉଟା କରିବା ଦରକାର ବା ଯୋଉଟା କର୍ତ୍ତବ୍ୟ କର୍ମ ବା ଯୋଉଟା କଣ ନା ଶାସ୍ତ୍ର ନିର୍ଦ୍ଦେଶିତ କର୍ମ, ସେ କର୍ମ ଗୁଡ଼ିକୁ ତ୍ୟାଗ କରିବାକୁ ମୁନି ଋଷି ମାନେ ସନ୍ନ୍ୟାସ ବୋଲି କହୁଥିବା ବେଳେ ସକଳ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ ବୋଲି କହନ୍ତି। କେତେକ ମନୀଷୀ ମାନେ କର୍ମକୁ ସମ୍ପୂର୍ଣ୍ଣ ଭାବରେ ସେ କଣ କରନ୍ତି ନା ଦୋଷପୂର୍ଣ୍ଣ ଭାବି ତ୍ୟାଗ କରିବା ଉଚିତ ବୋଲି କହିଥାନ୍ତି, ଆଉ ଅନ୍ୟ କେତେକ ମନୀଷୀ ଯଜ୍ଞ, ତପସ୍ୟା, ଦାନାଦି କର୍ମ ପରିତ୍ୟାଜ୍ୟ ନୁହେଁ ବୋଲି କହନ୍ତି। ତ ଅନେକ ମୁନିଙ୍କର ଅନେକ ମତ। ତ କିଛି ଲୋକ କଣ କହନ୍ତି କି ଯୋଉଟା ନିତ୍ୟ କର୍ମ ସେଟାକୁ କଣ ପରିତ୍ୟାଗ କରିବା ପାଇଁ, ଆଉ କିଛି ଲୋକ କହନ୍ତି କି ନିଜର ଯୋଉ କଣ ନା ଯିଏ ନିତ୍ୟ କର୍ମ ଏବଂ କାମ୍ୟ କର୍ମକୁ କରିଥାଏ ଏବଂ କର୍ମ ଫଳକୁ ଯୋଉମାନେ ତ୍ୟାଗ କରିଥାନ୍ତି, କିଛି ଲୋକ ସେଇଟାକୁ କର୍ମ ଫଳକୁ ତ୍ୟାଗ କରିବାଟାକୁ ସିଏ ତ୍ୟାଗ କହନ୍ତି। କିନ୍ତୁ ଭଗବାନ ଏଇଠି କଣ କହୁଛନ୍ତି କି ଆଉ କେତେକ ମନୀଷୀ କଣ କହିଛନ୍ତି ନା ଯଜ୍ଞ, ଦାନ ଆଉ ତପସ୍ୟା ଏଇଟା କେବେ ବି ଏଇ କର୍ମ ପରିତ୍ୟାଜ୍ୟ ନୁହେଁ ବୋଲି କିଛି ସନ୍ନ୍ୟାସୀ କହନ୍ତି। ତ ଏଠି ଭଗବାନ କଣ କହୁଛନ୍ତି? ଯଜ୍ଞ ଦାନ ତପ କର୍ମ ନ ତ୍ୟାଜଂ କାର୍ଯ୍ୟମେବ ତତ୍ ଯଜ୍ଞ ଦାନଂ ତପଶ୍ଚୈବ ପାବନାନି ମନୀଷିଣମ୍। ଏଠି ଭଗବାନ କଣ କହୁଛନ୍ତି? ବିଭିନ୍ନ ମୁନି ଋଷିଙ୍କର ବିଭିନ୍ନ ମତ ଅଛି, କିନ୍ତୁ ଭଗବାନ ଏଠି କଣ କହୁଛନ୍ତି? ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ କେବେ ବି ତ୍ୟାଗ କରିବା ଉଚିତ ନୁହେଁ। କୌଣସି ବି ମନୁଷ୍ୟକୁ ଏଇ ତିନୋଟି କର୍ମ ଅତ୍ୟନ୍ତ ଦରକାର। ଯଜ୍ଞ ଦାନ ତପସ୍ୟୈବ ପାବନାନି ମନୀଷିଣମ୍। ଏଇ ଯଜ୍ଞ, ଦାନ, ତପସ୍ୟା କଣ କରେ? ମନୀଷୀ ମାନଙ୍କୁ କଣ କରେ ନା ତାଙ୍କୁ ବି ଶୁଦ୍ଧ କରେ, ପବିତ୍ର କରେ। ତ କାରଣ ଏହି କର୍ମ ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। ତେଣୁକରି ସମସ୍ତେ ଯଜ୍ଞ, ଦାନ, ତପସ୍ୟା କେବେ ବି ତ୍ୟାଜ୍ୟ କରିବା ଉଚିତ ନୁହେଁ ବା ତ୍ୟାଗ କରିବା ଉଚିତ ନୁହେଁ। ତ ଭଗବାନଙ୍କ ଅନୁସାରେ ତ୍ୟାଗ ଦେଖିବାକୁ ଗଲେ ତିନି ପ୍ରକାର କଣ? ଯଜ୍ଞ, ଦାନ, ତପସ୍ୟା। ଆଉ ଏହାକୁ କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତଂ ମତଂ ମମ। ଫଳାଫଳର କୌଣସି ଆଶା ନ କରି ଏହି ସମସ୍ତ କାର୍ଯ୍ୟକଳାପ କରାଯିବା ଉଚିତ। ହେ ପୁତ୍ର, ସେମାନେ କର୍ତ୍ତବ୍ୟ ପରି କାର୍ଯ୍ୟ କରିବା ଉଚିତ, ତାହା ହେଉଛି ମୋର ଶେଷ ମତ। ତ ଏଇଠି ପୂର୍ବରୁ ଆମେ କହିଲେ କି ପବିତ୍ର, ଇଭିନ୍ ଯୋଉମାନେ ମୁନି ଋଷି ସେମାନଙ୍କୁ ବି ପବିତ୍ର କରୁଛନ୍ତି, ଜ୍ଞାନୀ ମାନଙ୍କୁ ବି ଏଇ ଯଜ୍ଞ, ଦାନ, ତପସ୍ୟା କଣ କରୁଛି ନା ପବିତ୍ରମୟ କରୁଛି। ତ ସେମାନେ ତ ମୁନି ଋଷି, ସେମାନେ ସବୁବେଳେ କଣ କରୁଛନ୍ତି? ଭଗବାନଙ୍କୁ ଆରାଧନା କରୁଛନ୍ତି, ସିଏ କାହିଁକି ଯଜ୍ଞ, ଦାନ, ତପସ୍ୟା କରିବେ? ତ ଏଇଭଳି ଭାବରେ ଆମର ବି କୋଶ୍ଚିନ୍ ଆସିପାରେ କି କିପରି ଭାବରେ ସେମାନେ ତ ଶୁଦ୍ଧ ଅଟନ୍ତି, ତ ସିଏ କାହିଁକି, ତାଙ୍କର କଣ ଦରକାର କି ସିଏ ଆହୁରି ଶୁଦ୍ଧ ହେବେ ବା ପବିତ୍ର ହେବେ? ତ ଆମେ ବି ସେଭଳି, ଆମେ ଧରାଯାଉ 16 ରାଉଣ୍ଡ ଗୋଟେ ଦିନ କରିଦଉଛନ୍ତି ବା ପୁରା ଗୋଟେ ଦିନ ପୁରା ଭଗବାନଙ୍କର ସେବାରେ ଆମର ପଳଉଛି, ତାପରେ ନେକ୍ସଟ ଡେ ଆମେ କାହିଁକି କରିବା? ଆମେ ତ ସଫଳତା ହାସଲ କରିସାରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମେ କଣ କରନ୍ତି ନା ଆମେ ଆମ ଘର ଯେତେବେଳେ କଣ ହୋଇଥାଏ, ଅପରିଷ୍କାର ଥାଏ, ଆମେ କଣ କରନ୍ତି, ତାକୁ ଆମେ ସଫା କରିବାକୁ ଚେଷ୍ଟା କରନ୍ତି। ପ୍ରଥମେ ଆମକୁ ଯେତେବେଳେ ଆମେ କୌଣସି ଜାଗାରେ ଘରଟି ଅଛି ଏବଂ ବହୁତ ଦିନ ହେଲା ପଡିକି ଅଛି, ସେତେବେଳେ କଣ ହଉଛି ନା ପୁରା ଅନ୍ଧୁ ଫନ୍ଧୁ ଲାଗିଯାଇଛି, ବହୁତ ଅଳିଆ ଆବର୍ଜନା ପଡିଯାଇଛି। ଆମେ ତାକୁ କଣ କରିବା ନା ଆମକୁ ସଫା କରିବାକୁ ହେଲେ ଆମକୁ ବହୁତ ସମୟ ଲାଗିବ, ଟିକେ ଟାଇମ ଲାଗିବ ଆମକୁ ସଫା କରିବାକୁ। କିନ୍ତୁ ଠିକ ଅଛି, ଆମେ ସଫା କରିଦେଲେ। ତାପରେ ଦ୍ୱିତୀୟ ଥର ଯେତେବେଳେ ଆମେ ସଫା କରିବା ବା ନେକ୍ସଟ ଡେ ଯେତେବେଳେ କରିବା, ତଥାପି ସେଥିରେ ମଳି ଆସିବ ବା ମଇଳା ଆସିବ ବା ଆବର୍ଜନା ଆସିବ। ପୁଣି ଥରେ ଆମେ ସଫା କରିବା, ତୃତୀୟ ଥର ବି ସଫା କରିବା, ଏମିତି ଧୀରେ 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 କମ ହବ, କିନ୍ତୁ ପୁରା ନୀଲ ତ ହବ ନାହିଁ। ଆମକୁ ଡେଲି କଣ କରିବା ଦରକାର ନା ଘରକୁ ଆମେ ଯେପରି ଭାବରେ ଡେଲି ଝାଡୁ କରୁଛନ୍ତି, ଆମକୁ ଡେଲି ଝାଡୁ କଲେ ଯାଇକି ଘରଟି ସଫା ରହିବ। ତ କେବଳ ଝାଡୁ କରିବା ସେତିକ ନୁହେଁ, ଆମର ଦେଖିବା କି ସମସ୍ତ ଝରକା ଗୁଡ଼ିକ ବନ୍ଦ ରହିବା ଦରକାର, ଡୋର ବି ବନ୍ଦ ରହିବା ଦରକାର। ତା ଦ୍ୱାରା କଣ ହବ ନା ଧୂଳି ଘର ଭିତରକୁ ଯେମିତି ନ ଆସିବ, ସେଇଟା ହଉଛି କଣ, ତା ଦ୍ୱାରା କଣ ହବ, ଘରଟି ସଫା ରହିବ। ସେହିପରି ଆମ ହୃଦୟକୁ, ଆମର ଯୋଉ ଶରୀରର ଗୋଟେ ଘର, ଯେଟାକୁ ଏଇ ଶରୀର ଯୋଉ ମନ୍ଦିର ସଦୃଶ ଏହା, ତାକୁ ବି ସଫା କରିବାକୁ ହେଲେ ଆମକୁ କଣ କରିବା ଦରକାର? ଆମକୁ ଭଗବାନଙ୍କ ନାମ ବା ଯଜ୍ଞ, ଦାନ, ତପସ୍ୟା ଏସବୁ ଜିନିଷ କରିବା ଦରକାର ଏବଂ ରୀତିମତ ଭାବରେ କରିବା ଦରକାର, ଯାହାଦ୍ୱାରା ବିଭିନ୍ନ ପ୍ରକାର ଯୋଉ ଦୋଷ ଅଛି ଦୁର୍ଗୁଣ ଅଛି, ଭୌତିକ ଜଗତରେ ବହୁତ ପ୍ରକାର ଦୋଷ ଅଛି। ଆମେ ପାପ ନ କରିବାକୁ ଚାହିଁଲେ ବି ଆମର ପାପ ହେଇଯାଉଛି। ଏସବୁ ଜିନିଷ ଅଟୋମେଟିକ ହଉଛି ବା ଆମେ ଭୌତିକ ଜଗତରେ ଜନ୍ମ ହେଇଛନ୍ତି ସେଥିପାଇଁ ଏସବୁ ଜିନିଷ ହଉଛି। ଆମେ ପାପ ନ କରିବାକୁ ଚାହିଁଲେ ବି ଆମର ପାପ ହେଇଯାଏ। ଆମେ ଚାଲିକି ଯାଉଛନ୍ତି, କିଛି କଣ ହଉଛି ନା ପିମ୍ପୁଡି ଏସବୁ ଜିନିଷ ମରିଯାଉଛନ୍ତି, କାହିଁକି ନା ଆମେ ଦେଖିକି ଆମେ ଯାଉଛନ୍ତି, ତଥାପି ଆମେ ଜାଣିପାରୁନାହାନ୍ତି କି ସେଠି ପିମ୍ପୁଡିଟି ଅଛି ବୋଲି। ତ ସେଇଭଳି ଭାବରେ ତ ପିମ୍ପୁଡି, ଜନ୍ଦା ଏସବୁ ଜିନିଷ ଆମେ ସେସବୁ ଜିନିଷ ମାନେ ଜୀବ ହତ୍ୟା ତ ପାପ ହିଁ, ଆମେ ଜାଣତରେ କରନ୍ତି ବା ଅଜାଣତରେ କରନ୍ତି, ସେଟା ପାପ। ମଶାଟେ କାମୁଡି ଦଉଛନ୍ତି, ଆମ ହାତ ଚାଲି ଯାଉଛି, ତ ଏସବୁ ଜିନିଷ ପାପ। ତ ଯାହାଦ୍ୱାରା କଣ ହଉଛି, ଆମେ ବିଭିନ୍ନ ପ୍ରକାର ଦୋଷ ଆଉ ଦୁର୍ଗୁଣ ଆମର ପାପ ହଉଛି। ତ ତେଣୁକରି ଆମକୁ କଣ କରିବା ଦରକାର, ଡେଲି ସଫା କରିବା ଦରକାର। ଆମ ହୃଦୟକୁ ସଫା କରିବା ପାଇଁ ଭଗବାନଙ୍କର ଯଜ୍ଞ କରିବା ଦରକାର। ଯଜ୍ଞ କଣ? ହରେକୃଷ୍ଣ ମହାମନ୍ତ୍ର ଯଜ୍ଞ ଉଚ୍ଚାରଣ କରିକି ଆମେ ନାମ ଜପ କରିକି ଆମର ଶରୀରକୁ ପବିତ୍ର କରିବା ଦରକାର। ଆଉ ଯଜ୍ଞ, ଦାନ, ତପସ୍ୟା ଏଇ ତିନୋଟି କାର୍ଯ୍ୟ ଭଗବାନ କହୁଛନ୍ତି ତ୍ୟାଗ କରିବା ଉଚିତ ନୁହେଁ। ଏହା କଣ କରେ, ମୁନି ଋଷି ମାନଙ୍କୁ ବି ସେମାନଙ୍କୁ ବି ସିଏ କଣ କରେ ନା ଆହୁରି ପବିତ୍ରମୟ କରେ। ତ ଏଇଠି ଭଗବାନ କହୁଛନ୍ତି କି ଫଳାଫଳର କୌଣସି ଆଶା ନ ରଖି ଯେଉଁ ସବୁ କାର୍ଯ୍ୟ କରାଯାଏ ବା ଆମେ ଯାହା କରୁଛନ୍ତି ତାର କୌଣସି ଫଳାଫଳର ଆଶା ନ ରଖିକି ଆମକୁ କରିବା ଦରକାର। ଆଉ କର୍ତ୍ତବ୍ୟଟାକୁ ପୁରା ଠିକ ଭାବରେ କରିବା ଦରକାର। ଏଠି ଗୋଟେ କଣ ହଉଛି ନା ଗୋଟିଏ ବାଛୁରୀଟି କଣ ହଉଛି ନା ଭାସି ଯାଉଛି, ତାକୁ ବଞ୍ଚେଇବାକୁ ଯାଇକି ସିଏ ବି କଣ ହଉଛି ନା ବହୁତ କଷ୍ଟ ତାକୁ ଫେସ୍ କରିବାକୁ ପଡୁଛି। ତେଣୁକରି ତାର କର୍ତ୍ତବ୍ୟ କଣ, ସିଏ ଗୋଟେ ପଶୁ, ସେ ପଶୁ ସିଏ ମାନେ ନିଜକୁ ସହଯୋଗ କରିବା ପାଇଁ ମାନେ ସିଏ ଯେତେବେଳେ ଅସମର୍ଥ ହଉଛି, ଏ ଲୋକଟି କଣ କରୁଛି, ତାକୁ ଯାଇକି ଉଦ୍ଧାର କରୁଛି। କାହିଁକି ନା ସେ ଦେଖିଲା କି ଏଇ ଜୀବଟି ମୃତ୍ୟୁବରଣ କରୁଛି। ତେଣୁକରି ସେ କର୍ତ୍ତବ୍ୟ ଭାବିକି କୌଣସି ଫଳ କାମନା ଆଶା ନ ରଖିକି ସେ କଣ କଲା, ସେ ବାଛୁରୀଟିକୁ ଯାଇକି ବଞ୍ଚେଇଲା। ତ ଏଇଭଳି କର୍ମ କରାଯିବା ଉଚିତ। ଭଗବାନ କହୁଛନ୍ତି କି ହେ ପୁତ୍ର, ସେମାନଙ୍କ କର୍ତ୍ତବ୍ୟ ପରି ବା ତାଙ୍କର ଯାହା କର୍ତ୍ତବ୍ୟ ସେହିପରି ସେ କାର୍ଯ୍ୟ କରାଯିବା ଉଚିତ, ଆଉ ତାର କୌଣସି ଫଳାଫଳର ଆଶା ନ ରଖି କରାଯିବା ଉଚିତ। ତାହା ହଉଛି ମୋର ଶେଷ ମତ ବୋଲି ଭଗବାନ କହୁଛନ୍ତି। ତ ତିନି ଗୁଣରେ ଆସିକି ବିଭିନ୍ନ ପ୍ରକାର କର୍ମକୁ ତାଙ୍କର ଶ୍ରଦ୍ଧା ଯୋଉ ହେଇଥାଏ, ତାଙ୍କର ବିଭିନ୍ନ ପ୍ରକାର କର୍ମକୁ ତାଙ୍କର ସେଇଭଳି ଭାବରେ ଶ୍ରଦ୍ଧା ହେଇଥାଏ। ଯୋଉମାନେ ଯୋଉ ତିନି ଗୁଣରେ ଆସିକି ବା ସତ୍ୱ ଗୁଣର ବା ସତ୍ୱ ଗୁଣରେ ଆସିକି ସେ କଣ କରନ୍ତି ନା ତାଙ୍କର ସେଇଟା କର୍ତ୍ତବ୍ୟ କର୍ମ କରିକି ଭାବିକି ସେ କଣ କରନ୍ତି, ସେଟାକୁ କାର୍ଯ୍ୟଟାକୁ ସିଏ ସମ୍ପାଦନ କରନ୍ତି ଏବଂ କୌଣସି ଫଳ ଲାଭ ଆଶା ନ ରଖିକି। ରିଜନ କଣ ଥାଏ ନା କର୍ତ୍ତବ୍ୟ କର୍ମ କରିବେ, କୌଣସି ପ୍ରେସକ୍ରାଇବ ଡ୍ୟୁଟି ବା ଯୋଉଟା କି କୌଣସି ଫଳ ଲାଭ ଆଶାରେ ସିଏ ସେଇ କର୍ତ୍ତବ୍ୟଟା କରନ୍ତିନି ଏବଂ ତାଙ୍କର ଯାହା କର୍ତ୍ତବ୍ୟ ସେଇଟାକୁ ଠିକ ଭାବରେ ସିଏ କଣ କରନ୍ତି ନା ଠିକ ଭାବରେ କରନ୍ତି। ରଜଗୁଣ ଲୋକ କଣ କରନ୍ତି ନା ସେଇ କାର୍ଯ୍ୟଟିକୁ ଯୋଉ ଏଇଠି ଦେଖିଲେ ସେ ଭାସି ଯାଉଛି, ଏ କାର୍ଯ୍ୟଟିକୁ ସେ କଠିନ ବୋଲି ଭାବିକି ଭୟ କରିକି ବା ମୋର ମୃତ୍ୟୁ ହେଇଯିବ ବୋଲି ଭାବିକି ସେ କଣ କରୁଛନ୍ତି ନା ସେଇଟାକୁ ସେ ତ୍ୟାଗ କରୁଛନ୍ତି ରଜଗୁଣୀ ଲୋକ। ଆଉ ତମଗୁଣୀ ଲୋକ କଣ, ଭ୍ରମ ବା ସେଠିକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି, ସେଥିରେ ଭାବିବା ପାଇଁ ଚେଷ୍ଟା ମରୁଛି ତ ମରୁ। ଆଉ ବହୁତ ଆଳସ୍ୟପଣ, ଆମେ ଯେମିତି ତ୍ରିଗୁଣମୟୀ ମାୟାରେ ଆମେ ଦେଖିଥିଲେ କି କଣ ନା ସେମାନେ ଆଳସ୍ୟ ପରାୟଣ ଆଉ ଅଜ୍ଞାନୀ, ଆଉ ସେମାନଙ୍କର ବହୁତ ଦେଖିବାକୁ ଗଲେ ତାଙ୍କର କୌଣସି ଜ୍ଞାନ ନଥାଏ କୋଉଟା କରିବା ଦରକାର କୋଉଟା ନ କରିବା ଦରକାର। ତ ସେଥିପାଇଁ ସେମାନଙ୍କ ଠାରେ ଭ୍ରମ ଜାତ ହୁଏ ଆଉ ସିଏ ସେ କାର୍ଯ୍ୟକୁ ପ୍ରେସକ୍ରାଇବ ଡ୍ୟୁଟି ଯୋଉଟା ଶାସ୍ତ୍ର ନିର୍ଦ୍ଦେଶିତ କାର୍ଯ୍ୟକୁ ସେମାନେ କରନ୍ତି ନାହିଁ। କିନ୍ତୁ ଉତ୍ତମତା ଧାରା ବା ସତ୍ୱଗୁଣର ଧାରାରେ ଯୋଉମାନେ ଅବସ୍ଥାନ କରନ୍ତି ସେମାନେ କର୍ତ୍ତବ୍ୟ ଗୁଡ଼ିକୁ ଠିକ ଭାବରେ କରନ୍ତି ଏବଂ ଯୋଉଟା ଶାସ୍ତ୍ର ନିର୍ଦ୍ଦେଶିତ କର୍ମକୁ ଠିକ ଭାବରେ କରନ୍ତି। ଏଠି ଭଗବାନ କହୁଛନ୍ତି ସେ ଯୋଉ କାର୍ଯ୍ୟ କରାଯାଏ ସେଟା କିପରି ଭାବରେ ହୁଏ। ହେ ମହାବାହୁ ଅର୍ଜୁନ, ସକଳ କର୍ମ ଅନ୍ତକାରୀ ସାଂଖ୍ୟ ଶାସ୍ତ୍ରରେ ସମସ୍ତ କର୍ମର ସିଦ୍ଧି ପାଇଁ ଯୋଉ ପାଞ୍ଚଟି କାରଣ ବର୍ଣ୍ଣିତ ହୋଇଛି ତାହା ମୋ ଠାରୁ ଶ୍ରବଣ କର। ତ ଆମେ କୌଣସି ବି କାର୍ଯ୍ୟ କରିବାକୁ ଯାଉ ଆମକୁ ଏଇ ପାଞ୍ଚଟି ତାର କାରଣ ଥାଏ। ତ ତାହା ଏବେ ଭଗବାନ କହୁଛନ୍ତି ଏଥିରେ କର୍ମ ସିଦ୍ଧିରେ ଅଧିଷ୍ଠାନ, କର୍ତ୍ତା, ବିଭିନ୍ନ କର୍ମରତ କରଣୀୟ ଇନ୍ଦ୍ରିୟ ମାନେ ବିଭିନ୍ନ ପୃଥକ ପୃଥକ ଚେଷ୍ଟା ଓ ଦୈବ ସଂସ୍କାର ଇତ୍ୟାଦି ପାଞ୍ଚଟି କାରଣ ଅଛି। ତ ସେମାନେ ଦେଖିବାକୁ ଗଲେ ଏଇ ପାଞ୍ଚଟି କାରଣ ଦ୍ଵାରା କଣ କରନ୍ତି ନା ତାଙ୍କର କାର୍ଯ୍ୟକୁ ସମ୍ପାଦନ କରନ୍ତି। କଣ କଣ ନା ଗୋଟେ ହଉଛି ସ୍ଥାନ, ଯୋଉଟା କି ଅଧିଷ୍ଠାନ ବୋଲି କୁହାଯାଉଛି। ଆଉ ଗୋଟେ ହଉଛି କର୍ତ୍ତା, ଜଣେ କର୍ତ୍ତା ରହିବା ଦରକାର ସେଠି। ଆଉ ବିଭିନ୍ନ କର୍ମରତ କାରଣ ଯୋଉ ଇନ୍ଦ୍ରିୟ ମାନେ ସେଥିରେ ନିଯୁକ୍ତ ହେବା ଦରକାର। ତାଙ୍କର ଆଖି, କାନ, ଜିହ୍ବା ଏସବୁ ଜିନିଷ ସବୁ ପଞ୍ଚ ଇନ୍ଦ୍ରିୟ ଗୁଡିକ ସେଇ କାର୍ଯ୍ୟରେ ସେ ଯେତେବେଳେ ମନୋନିବେଶ କରନ୍ତି, ତାପରେ ସେ କାର୍ଯ୍ୟଟି ମାନେ କଣ ନା ଫଳ ପ୍ରଦାନ କରେ। ବିଭିନ୍ନ ପୃଥକ ପୃଥକ ଚେଷ୍ଟା ବି ରହିବା ଦରକାର ଏବଂ ଦୈବ ଯୋଉଟା କି ପରମାତ୍ମା ଇତ୍ୟାଦି ପାଞ୍ଚଟି କାରଣ। ତ ଗୋଟିଏ କର୍ତ୍ତବ୍ୟ କରିବାର ଗୋଟେ ସ୍ଥାନ ଦରକାର। ଜଣେ କର୍ତ୍ତା ତାର ମାଇଣ୍ଡରେ ଏଇ ରହିବା ଦରକାର କି ମୁଁ ଏଇ କାର୍ଯ୍ୟଟି ସମ୍ପାଦନ କରିବି। ଆଉ ବିଭିନ୍ନ ଇନ୍ଦ୍ରିୟ ଗୁଡିକ ସେମାନେ ବି ସେଇ କାର୍ଯ୍ୟରେ, ଧରାଯାଉ ମୁଁ ଗୋଟେ କାର୍ଯ୍ୟ କରୁଛି, ମୋର ମନ ଆଉ କୋଉଠି ବା ମୋର ଇନ୍ଦ୍ରିୟ ଗୁଡ କଣ କରୁଛନ୍ତି ନା ଆଉ କିଛି କାର୍ଯ୍ୟରେ ବ୍ୟସ୍ତ ବା ଆଉ କିଛି ଭାବିବାରେ ବ୍ୟସ୍ତ, କିନ୍ତୁ ସେଥିପାଇଁ କାର୍ଯ୍ୟଟି ଠିକ ଭାବରେ ସମ୍ପାଦନ ହେଇପାରିବ ନାହିଁ। ଆଉ ଚେଷ୍ଟା ବି ଦରକାର ସେଥିପାଇଁ। ଆଉ ଲାଷ୍ଟରେ କଣ ନା ପରମାତ୍ମା ଯୋଉଟା କି ଦୈବୀ ସଂସ୍କାର, ତାଙ୍କର ଅନୁମତି ବିନା କୌଣସି କାର୍ଯ୍ୟ ସମ୍ପାଦନ ହେଇପାରିବ ନାହିଁ। ତ ଆମେ କହୁଛନ୍ତି କି ଏଇ କାର୍ଯ୍ୟଟି ଆମେ କରିଛୁ ବୋଲି, ଦେଖିଲା ବେଳକୁ ସେ କାର୍ଯ୍ୟରେ ଏଇ ପାଞ୍ଚଟି କାରଣ ଲାଗିଥାଏ ଆଉ ତା ଦ୍ୱାରା କାର୍ଯ୍ୟଟି ଠିକ ଭାବରେ ସମ୍ପାଦିତ ହୋଇଥାଏ। ତ ଯଦି କିଛି କାମ ଆମ ଦ୍ୱାରା ହୋଇଯାଏ, ମାନେ ଯେତେବେଳେ ଆମେ ଆମଠାରେ ଅହଙ୍କାର ଆସିଯାଏ କି ଆମେ ଏଇ କାର୍ଯ୍ୟଟି କଲୁ ବୋଲି, ମୁଁ କଲି, ମୋ ଦ୍ୱାରା ହେଲା ବା ମୁଁ ଥିଲି ବୋଲି ଏଇ କାର୍ଯ୍ୟଟି ହେଇପାରିଲା। ଯଦି କୌଣସି କାର୍ଯ୍ୟଟି ନ ହୁଏ, ଯଦି ହେଇଯାଏ ତ ଆମେ କୁହନ୍ତି କି ଏଇଟା ସବୁ ମୁଁ କରିଛି। ଆଉ ଯେତେବେଳେ କୌଣସି କାର୍ଯ୍ୟଟି ନହେଲା ସେତେବେଳେ କଣ ହୁଏ, ମୋ ଦ୍ୱାରା ଏଇ କାର୍ଯ୍ୟଟି ହେଲାନି ବା ଆମେ ଉଦାସ ହେଇଯାଆନ୍ତି। କିଛି ଲୋକ ଏମିତି ବି ସେମାନେ ଏପରି ଭାବରେ ସେଥିରେ ଆସକ୍ତି ଦ୍ୱାରା ସେ ବାନ୍ଧି ହେଇଯାଆନ୍ତି କି ସେ କାର୍ଯ୍ୟ ପ୍ରତି, କି ସେମାନେ ସେ କାର୍ଯ୍ୟଟି ଯଦି ନ ହୁଏ ସେମାନେ ଆତ୍ମହତ୍ୟା ବି କରିଦିଅନ୍ତି। ତ ଆମେ ଏଇଠି ଜାଣିବା ଦରକାର କୌଣସି କାର୍ଯ୍ୟ ହଉ ସେଥିପାଇଁ ଏଇ ପାଞ୍ଚଟି କାରଣ ଦରକାର ହେଇଥାଏ। ଗୋଟିଏ କାର୍ଯ୍ୟ କରିବାର ସ୍ଥାନ, ଗୋଟିଏ କର୍ତ୍ତା, ଆଉ ବିଭିନ୍ନ ଇନ୍ଦ୍ରିୟ ଗୁଡ଼ିକ, ଆଉ ଗୋଟେ ଚେଷ୍ଟା, ଆଉ ହଉଛି କଣ ପରମାତ୍ମା, ଯୋଉଟା କି ସିଏ ହଉଛନ୍ତି ଅନୁମୋଦନକାରୀ। ତାଙ୍କର ଅନୁମୋଦନ ନହେଲେ ଆମେ କୌଣସି କାର୍ଯ୍ୟକୁ ଆମେ ଠିକ ଭାବରେ ତାକୁ ସଫଳତା ପ୍ରାପ୍ତ କରିପାରିବା ନାହିଁ। ଏହିସବୁ କାରଣ ଥିବା ବେଳେ ଅସଂସ୍କୃତ ଭ୍ରାନ୍ତ ଓ ଦୁର୍ନୀତି ମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି, ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ଯେଉଁମାନେ ରଜଗୁଣରେ ଥାଆନ୍ତି, ଯେଉଁମାନେ ତମ ଗୁଣରେ ଥାଆନ୍ତି, ସେମାନେ କଣ କୁହନ୍ତି କି ମୁଁ ଏଇ କାର୍ଯ୍ୟଟିକୁ କରିଛି, କିନ୍ତୁ ସେ କାର୍ଯ୍ୟଟି ଦେଖିବାକୁ ଗଲେ ପାଞ୍ଚଟି କାରଣ ଦ୍ୱାରା ହେଇଥାଏ, ଯୋଉଟା କି ପରମାତ୍ମା ସେଥିରେ ଅନୁମୋଦନକାରୀ ଥାଆନ୍ତି। ଆଉ ଗୋଟେ ସ୍ଥାନ ଥାଏ, ସେ ସ୍ଥାନ ଆମେ ଯଦି ଯେତେ ଚେଷ୍ଟା କଲେ ବି ଗୋଟିଏ କାର୍ଯ୍ୟ କରିବା ପାଇଁ ଗୋଟେ ପ୍ରଥମେ ସ୍ଥାନ ଦରକାର। ସେ ସ୍ଥାନଟି କୋଉଠୁ ଆସିଛି? ଏଇ ଭୌତିକ ଜଗତରେ ଏଇଟା ଗୋଟେ ସ୍ଥାନ। ତ ସେଇ ସ୍ଥାନରେ ଯାଇକି ଆମେ କାର୍ଯ୍ୟ କରୁଛନ୍ତି। ସେଇଟା ନଥିଲେ, ସ୍ଥାନ ନଥିଲେ ଆମେ କରିବା କିପରି କାର୍ଯ୍ୟ? ତ କର୍ତ୍ତା ବି ରହିବା ଦରକାର। କର୍ତ୍ତା ଆଉ ଇନ୍ଦ୍ରିୟ ମାନେ ସେଇଟା ବି ଭୌତିକ ଆମର ଯୋଉ ଶରୀର ମିଳିଛି ସେଇଟା କର୍ତ୍ତା ହଉଛି କିଏ ନା ଆତ୍ମା। ଆଉ ବିଭିନ୍ନ ଇନ୍ଦ୍ରିୟ ଗୁଡିକ କଣ ହଉଛି ନା ସିଏ କଣ, ସିଏ ବି ଚେଷ୍ଟା କରିବା ଦରକାର, ଆଉ ଇନ୍ଦ୍ରିୟ ଗୁଡିକ ଲାଗିବା ଦରକାର ଆଉ ଚେଷ୍ଟା। ତ ପ୍ରଥମେ ହଉଛି କଣ ସ୍ଥାନ, ଆଉ ଲାଷ୍ଟ ହଉଛି ପରମାତ୍ମା। ଏସବୁ ଭଗବାନଙ୍କ ଦ୍ଵାରା ପ୍ରଦତ୍ତ। ତେଣୁକରି ତାଙ୍କର ଅନୁମତି ବିନା କୌଣସି ଜିନିଷ ହେଇପାରିବ ନାହିଁ। ଯେଉଁମାନେ ଭାବନ୍ତି କି ମୁଁ କରୁଛି ବୋଲି, ସେମାନେ ଭଗବାନ କହୁଛନ୍ତି ସେମାନେ ଭ୍ରାନ୍ତ ଅଜ୍ଞାନ ବୋଲି ଭଗବାନ କହୁଛନ୍ତି। କାରଣ କୌଣସି କାର୍ଯ୍ୟ ହେବା ପଛରେ ଏଇ ପାଞ୍ଚଟି କାରଣ ଥାଏ। ଜ୍ଞାନ, ଜ୍ଞେୟ ଓ ଜ୍ଞାତା ଏଇ ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ କରଣ ଇନ୍ଦ୍ରିୟ କର୍ମ ଓ କର୍ତ୍ତା ଏ ତିନୋଟି କ୍ରିୟାର ତ୍ରିବିଧ ଆଶ୍ରୟ ବା କର୍ମ ସଂଗ୍ରହ। ତ କୌଣସି କାର୍ଯ୍ୟ କରିବା ପାଇଁ କାର୍ଯ୍ୟର ଦେଖିବାକୁ ଗଲେ ଆମର ଜ୍ଞାନ ଦରକାର, ସେ କାର୍ଯ୍ୟଟିର ଜ୍ଞାନ ବି ଆମ ଠାରେ ରହିବା ଦରକାର, ତା ଦ୍ୱାରା ଆମେ କାର୍ଯ୍ୟଟିକୁ ସମ୍ପାଦନ କରିବା। ଯେମିତି ଆଉ କଣ କହୁଛନ୍ତି ଜ୍ଞେୟ, ଜ୍ଞେୟ ମିନ୍ସ କଣ, କେଉଁ ଜିନିଷଟା ଯୋଉଟା ଆମେ ଯାହା କରିବାକୁ ଯାଉଛନ୍ତି ତାର ଇମ୍ପୋର୍ଟାନ୍ସ କଣ ଆମେ ତାହା ବି ଜାଣିବା ଦରକାର, ଯୋଉଟା କି ଜ୍ଞେୟ, ସେଇଟା ଜାଣିଲେ ଯାଇକି ଆମେ କାର୍ଯ୍ୟଟିକୁ କରିପାରିବା। ଜ୍ଞାତା, ଏଇ ଯୋଉ ଜ୍ଞାତା ବା ଯୋଉ ଜ୍ଞାନଟା କାହାଠାରୁ ଆସିବ ସେଇଟା ଆମେ ଜାଣିବା ଦରକାର। ଧରାଯାଉ ଆମେ ଭଗବତ ଗୀତା ପଢିବାକୁ ଯାଉଛନ୍ତି ବା ଭାଗବତ ପଢିବାକୁ ଯାଉଛନ୍ତି, ତ ସେ ଜ୍ଞାନଟାକୁ ଆମକୁ ତ ଜ୍ଞାନ ଦରକାର। ସେ ଜ୍ଞାନଟା ଆମେ କେବଳ ପଢିକି ଜାଣିପାରିବା ନାହିଁ, ଆମେ ଗୁରୁଙ୍କ ପାଖକୁ ସରେଣ୍ଡର ଯିବା, ତାପରେ ଆମେ ବୁଝିବା କି ହଁ ଏଇଥିରେ ଭଗବାନଙ୍କର ଯୋଉ ପ୍ରକୃତ ଅର୍ଥଟାକୁ ସିଏ ହିଁ କରିପାରିବେ, ଯୋଉଟା ଗୁରୁ ପରମ୍ପରାରେ ଆସୁଛି। ଆଉ ସେ ଯୋଉ ଜ୍ଞାନ ଅଛି ସେ ଜ୍ଞାନର କେଉଁ ଜିନିଷଟି ଜାଣିବା ଦରକାର, ସେଇଟା ହଉଛି କଣ ଜ୍ଞେୟ। ତ ଜ୍ଞାତା କାହାଠାରୁ ଜ୍ଞାନ ମିଳିବ ସେଇ ଜିନିଷ ବି ଜାଣିବା ଦରକାର, ତାହେଲେ କାର୍ଯ୍ୟଟି ଠିକ ଭାବରେ ହୋଇପାରିବ। ସମ ବା ମନ ସଂଯମ, ଦମ ବା ଇନ୍ଦ୍ରିୟ ସଂଯମ। ଏଠି ଭଗବାନ ଯୋଉ ବର୍ଣ୍ଣ ବିଭାଗ ଅଛି, ଚାରୋଟି ବର୍ଣ୍ଣ ବିଭାଗ ଅଛି, ତାଙ୍କ ବିଷୟରେ ଭଗବାନ କହୁଛନ୍ତି କଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ତ ଏଠି ବ୍ରାହ୍ମଣ ମାନଙ୍କର କଣ, ତାଙ୍କଠାରେ କଣ ଦେଖାଯାଏ? ସମ ବା ମନ ସଂଯମ, ତାଙ୍କ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିଥାନ୍ତି, ବା ଦମ ବା ଇନ୍ଦ୍ରିୟ ସଂଯମ, ତପସ୍ୟା, ପବିତ୍ରତା, କ୍ଷମାଶୀଳତା, ସରଳତା, ସ୍ପଷ୍ଟବାଦିତା, ଜ୍ଞାନ ବା ଶାସ୍ତ୍ର ରହିତ ଜ୍ଞାନ, ବିଜ୍ଞାନ ବା ଆତ୍ମତତ୍ତ୍ୱ ବିଷୟିକ ଜ୍ଞାନ, ଆସ୍ତିକତ୍ୱ ବା ଈଶ୍ୱର ବିଶ୍ୱାସୀ ଇତ୍ୟାଦି ବ୍ରାହ୍ମଣର ସ୍ୱାଭାବିକ ନବଧା ଲକ୍ଷଣ ଅଟେ। ତ ଏଇଭଳି ବ୍ରାହ୍ମଣଙ୍କର ଲକ୍ଷଣ ଗୁଡ଼ିକ ଥାଏ, ସେମାନେ ଜ୍ଞାନ ଅଧ୍ୟୟନ କରନ୍ତି, ଭଗବାନଙ୍କର ଯୋଉ ଭାଗବତ, ଭଗବାନଙ୍କର ବେଦ ଗ୍ରନ୍ଥ ଏସବୁ ପଢିକି ସେ ଜ୍ଞାନ ଅର୍ଜନ କରନ୍ତି ଏବଂ ଅନ୍ୟମାନଙ୍କୁ ସେ କଣ କରନ୍ତି ନା ଉପଦେଶ ଦିଅନ୍ତି କି କୋଉଟା କରିବା ଦରକାର, କୋଉଟା ନ କରିବା ଦରକାର। ଗୃହସ୍ଥ ମାନଙ୍କ ପାଖକୁ ଯାଆନ୍ତି, ସେମାନଙ୍କୁ କଣ କରନ୍ତି ନା ବିଭିନ୍ନ ଉପଦେଶ ଦିଅନ୍ତି, ଯାହାଦ୍ୱାରା କି ସେମାନେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବେ ଏବଂ ସିଏ ଭଗବାନଙ୍କୁ କଣ ହେବେ ନା ଜାଣିପାରିବେ ଏବଂ ଶେଷରେ ସିଏ ଭଗବାନଙ୍କ ପାଇଁ ସେ କାର୍ଯ୍ୟ କରିବେ ଏବଂ ଭଗବଧାମକୁ ଉନ୍ନତି ହେବେ। ତ ବ୍ରାହ୍ମଣ ମାନଙ୍କର ଏଇଭଳି କର୍ତ୍ତବ୍ୟ, କିନ୍ତୁ ଏଇ ଭୌତିକ ଜଗତରେ ଏଇଭଳି ହଉନାହିଁ। କାହିଁକି ନା କି ଯୋଉମାନେ ବ୍ରାହ୍ମଣ ସେମାନେ ଅନ୍ୟ କାହାକୁ ସେ ଜ୍ଞାନ ଦେବାକୁ ଚାହୁଁନାହାନ୍ତି, କେବଳ ପୂଜା ପାଠ କରିକି ସେ କେମିତି ଧନ ଉପାର୍ଜନ କରିବେ ସେଇ କଥା ସେମାନେ ଦେଖୁଛନ୍ତି। ଶୌର୍ଯ୍ୟ ବା ପରାକ୍ରମ, ତେଜ, ଧୈର୍ଯ୍ୟ, ନିପୁଣତା ବା ଦକ୍ଷତା, ଯୁଦ୍ଧ କ୍ଷେତ୍ରରୁ ଅପଳାୟନ, ଦାନ ଓ ଈଶ୍ୱର ଭାବ, ଅର୍ଥାତ୍ ଈଶ୍ୱର ଯେପରି ସମସ୍ତଙ୍କ ପାଳନ ପୋଷଣ ଓ ସୁରକ୍ଷା ଦିଅନ୍ତି ସେହିପରି ଭାବ ଗ୍ରହଣ କରିବା ବା ପ୍ରଭୁତ୍ୱ ଇତ୍ୟାଦି କ୍ଷତ୍ରିୟର ସ୍ୱଭାବଜ ଗୁଣ କର୍ମ ଅଟେ। ଏଠି ଯୋଉମାନେ କ୍ଷତ୍ରିୟ ସିଏ କଣ କରନ୍ତି ନା ତାଙ୍କର ପରାକ୍ରମ ଦେଖାନ୍ତି, ତାଙ୍କର ଏଇସବୁ ଗୁଣ ଗୁଡ଼ିକ ଥାଏ, ତେଜ ଥାଏ, ଧୈର୍ଯ୍ୟ ଥାଏ, ନିପୁଣତା ଥାଏ, କୌଣସି କାର୍ଯ୍ୟ ଦକ୍ଷତା ଥାଏ, ଆଉ ଯୁଦ୍ଧ କ୍ଷେତ୍ରରୁ ଅପଳାୟନ। ଅର୍ଜୁନ କଣ କହୁଥିଲେ କି ମୁଁ ଯୁଦ୍ଧ କ୍ଷେତ୍ରରୁ ପଳେଇ ଯାଇ ଆମେ କଣ କରିବି ନା ସନ୍ନ୍ୟାସ ନେଇଯିବି, କିନ୍ତୁ ତାଙ୍କର ଧର୍ମ କଣ ନା କ୍ଷତ୍ରିୟ ଯେହେତୁ ସିଏ, ତାଙ୍କ ଧର୍ମ ହଉଛି କଣ ଯୁଦ୍ଧ କରିବା। ଆଉ ଏଇଠି ଭଗବାନ କହୁଛନ୍ତି ଯୁଦ୍ଧ କ୍ଷେତ୍ରରୁ ଅପଳାୟନ, ଦାନ ଓ ଈଶ୍ୱର ଭାବ, ଅର୍ଥାତ୍ ଈଶ୍ୱର ଯେପରି ସମସ୍ତଙ୍କର ପାଳନ ପୋଷଣ ଓ ସୁରକ୍ଷା ଦିଅନ୍ତି ସେହିପରି ଭାବ ଗ୍ରହଣ କରିବା ବା ପ୍ରଭୁତ୍ୱ ଇତ୍ୟାଦି କଣ ହୁଏ ନା କ୍ଷତ୍ରିୟର ସ୍ୱଭାବଜ ଗୁଣ କର୍ମ ଅଟେ। ଯେଉଁମାନେ ରାଜା ସେମାନେ କ୍ଷତ୍ରିୟ ହବା ଦରକାର, ଆଉ ସିଏ ଅନ୍ୟ ବିରୁଦ୍ଧରେ ସିଏ ଲଢେଇ କରିବା ଦରକାର, ଆଉ ଯେଉଁମାନେ ଧାର୍ମିକ ବ୍ୟକ୍ତି ସେମାନଙ୍କୁ କଣ ସୁରକ୍ଷା ଦେବା ଦରକାର, ବା ଯେଉଁମାନେ କଣ ନା ନିଜର ବା ଯୋଉମାନେ ଚୋର ଡକାୟତି ଏଇସବୁ ଲୋକଙ୍କୁ ସେମାନେ କଣ ଦଣ୍ଡ ଦବା ଦରକାର। ତ ଏଇଟା ହଉଛି କଣ ଈଶ୍ୱର ଭାବ। ଭଗବାନ କହୁଛନ୍ତି କି ଏଇଟା ଈଶ୍ୱର ଭାବ ତାଙ୍କ ଠାରେ ରହିବା ଦରକାର, ଅର୍ଥାତ୍ ଈଶ୍ୱର ଯେପରି ସମସ୍ତଙ୍କ ପାଳନ ପୋଷଣ ଆଉ ସୁରକ୍ଷା ଦିଅନ୍ତି ସେହିପରି ଭାବରେ ସେଇ ଭାବ ତାଙ୍କର ରହିବା ଦରକାର। ଏଇଟା ହଉଛି କ୍ଷତ୍ରିୟର ସ୍ୱଭାବଜାତ କର୍ମ। ଆଉ ବୈଶ୍ୟ ମାନଙ୍କର କଣ ଥାଏ ନା କୃଷି, ଗୋପାଳନ ଆଉ ବାଣିଜ୍ୟ, ଯୋଉଟା କି ଫାର୍ମିଂ ଆଉ ହଉଛି କଣ ନା ଗୋପାଳନ ବା କାଉ ପ୍ରୋଟେକ୍ସନ ଆଉ ହଉଛି ବାଣିଜ୍ୟ ବିଜନେସ। ଏଇଟା ହଉଛି କଣ ନା ବୈଶ୍ୟ ମାନଙ୍କର କର୍ତ୍ତବ୍ୟ। ସେମାନେ କୃଷି କରିବା ଦରକାର, ଗୋପାଳନ କରିବା ଦରକାର ଆଉ ବାଣିଜ୍ୟ କରିବା ଦରକାର। ଆଉ ଶୂଦ୍ରର କର୍ତ୍ତବ୍ୟ କଣ? ସତ୍କାର ଓ ପରିଚର୍ଯ୍ୟାତ୍ମକ କାର୍ଯ୍ୟ ଶୂଦ୍ରର ସ୍ୱଭାବଜାତ କର୍ମ ଅଟେ। ଶୂଦ୍ର କଣ କରିବା ଦରକାର? ସମସ୍ତଙ୍କର ସେବା କରିବା ଦରକାର। ଏଇ ଯୋଉ ତିନି ଗୁଣ ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ ମାନଙ୍କର ସିଏ ସେବା କରିବା ଦରକାର, ଆଉ ତାର ସେଇଟା ହଉଛି ଧର୍ମ, ପ୍ରକୃତ କର୍ମ। ତ ଆମେ ଏଇଠି ଦେଖିବା କି ସମସ୍ତ ଏଇ ଚାରୋଟି ବର୍ଣ୍ଣ ବିଭାଗ ଭଗବାନ କାହିଁକି କରିଛନ୍ତି କି ଜଣେ ବ୍ରାହ୍ମଣ ହଉଛି, ଜଣେ କ୍ଷତ୍ରିୟ ହଉଛି, ସିଏ ରାଜ କରୁଛି। ବ୍ରାହ୍ମଣ କଣ ହଉଛି ନା ସିଏ ତା ପାଖରେ ଜ୍ଞାନ ରହୁଛି ଆଉ ସିଏ ବିଭିନ୍ନ ପ୍ରକାର ଜ୍ଞାନକୁ ସିଏ ବାଣ୍ଟୁଛି। ଆଉ ଜଣେ କଣ କରୁଛି ନା କୃଷି, ଗୋପାଳନ ଆଉ ବାଣିଜ୍ୟ କରୁଛି। ଆଉ ଜଣେ କଣ କରୁଛି ନା ବୈଶ୍ୟ, ଶୂଦ୍ର କଣ କରୁଛି ନା ସମସ୍ତଙ୍କ ସେବା କରୁଛି। ଶୂଦ୍ର କହିବ ମୁଁ କାହିଁକି ସେବା କରିବି, ମୁଁ କାହିଁକି କ୍ଷତ୍ରିୟ ହେବି ନାହିଁ? ସେଟା କଣ ସମ୍ଭବ ହେଇପାରିବ? ଯେପରି ଭାବରେ ଆମେ ଗୋଟେ କାର୍ଯ୍ୟାଳୟକୁ ନେବା ବା ଅଫିସକୁ ନେବା, ତ ଯୋଉଠାରେ କି ବଡ ଅଫିସରଠୁ ଆରମ୍ଭ କରିକି ଛୋଟ ଚପରାସି ପର୍ଯ୍ୟନ୍ତ ଅଛନ୍ତି, ମ୍ୟାନେଜରଠୁ ଆରମ୍ଭ କରିକି ସବୁ ମାନେ ନିଚ କାଟେଗୋରୀରେ ଯେମିତି ଚପରାସିଠୁ ଆରମ୍ଭ କରିକି ଘର ଝାଡୁ କରିବା ଏସବୁ ଜିନିଷ ଅଛନ୍ତି। ଯଦି ସେଇ ଅଫିସରେ ବା ସେଇ କାର୍ଯ୍ୟାଳୟରେ ଯଦି କଣ ହୁଏ ନା ସମସ୍ତଙ୍କୁ ଅଫିସର କରେଇ ଦିଆଯାଏ ବା ମ୍ୟାନେଜର କରେଇ ଦିଆଯାଏ, ତାହେଲେ କଣ ସେଇ ଅଫିସଟି ବା କାର୍ଯ୍ୟାଳୟଟି କଣ ଚାଲିପାରିବ? ଚାଲିପାରିବ ନାହିଁ। କାହିଁକି ନା ତ ସେଠି ଗୋଟେ ଝାଡୁ କରିବା ପାଇଁ ସମସ୍ତେ ଯଦି ସମସ୍ତଙ୍କୁ ମ୍ୟାନେଜର କରେଇ ଦିଆଗଲା ବା ସବୁ ଏମ୍ପ୍ଲୟିକୁ ମ୍ୟାନେଜର ଲୋକଙ୍କୁ ସବୁ ନେଇକିନା ସେଠି କଣ ହେଲା, ଅଫିସଟି କାର୍ଯ୍ୟ କରିବାକୁ ହେଲା ବା କାର୍ଯ୍ୟ ଆରମ୍ଭ ହେଲା। ତ ସେଥିରେ ତ ଯେହେତୁ ସେଠି ଝାଡୁ ମାରିବା ପାଇଁ କୌଣସି ଏମ୍ପ୍ଲୟି ନାହାନ୍ତି, ତ ସେଥିପାଇଁ ସେମାନେ କଣ କରିବେ ନା ବହୁତ କିଛି ଦିନରେ କଣ ହବ, ବହୁତ ଅଇଲା ଆବର୍ଜନା ଭରିଯିବ, ତ ସେମାନେ ବି କାର୍ଯ୍ୟ କରିପାରିବେ ନାହିଁ ଠିକରେ। ତେଣୁକରି ସେଠି ବି ଜଣେ କଣ ଦରକାର ନା ଜଣେ ସେବା କରିବା ଦରକାର ବା ଜଣେ ଶୂଦ୍ରକୁ ନିଯୁକ୍ତ କରିବା ଦରକାର, ଯିଏକି କଣ ଛୋଟ ପୋଷ୍ଟରେ ରହିକି ସେ କାର୍ଯ୍ୟ କରିପାରିବ। ତ ସେଇଭଳି ଭାବରେ ଏଇ ଭୌତିକ ଜଗତରେ ଏଇ ଚାରୋଟି ଗୁଣ ନିହାତି ଦରକାର। ଏଇ ଚାରୋଟି ଗୁଣ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। କିନ୍ତୁ ଏବେ ଏସବୁ ଜିନିଷ ଚେଞ୍ଜ ହେଇଗଲାଣି। ତ ବ୍ରାହ୍ମଣ କଣ କରୁଛି, ସିଏ ବି କଣ କରୁଛି ନା କୃଷି କରୁଛି ବା ସିଏ ଗୋପାଳନ କରୁଛି, ବାଣିଜ୍ୟ କରୁଛି। ଆଉ ଗୋଟେ ଶୂଦ୍ର ଯାଇକି ବ୍ରାହ୍ମଣ ହେଲାଣି, ଜଣେ କ୍ଷତ୍ରିୟ ବି ଯାଇକି ବ୍ରାହ୍ମଣ ହଉଛି ବା ସିଏ ଶୂଦ୍ରର କାମ କରୁଛି। ତ ଏଇସବୁ ଯୋଗୁ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଆସୁଛି। ତ ଯୋଉମାନଙ୍କୁ ଯୋଉ ଭଗବାନ କଣ କରିଛନ୍ତି, ବିଭିନ୍ନ ଚାରୋଟି ଗୁଣ ସରି ଚାରୋଟି ବର୍ଣ୍ଣ ଦେଇଛନ୍ତି, ଆଉ ଚାରୋଟି ବର୍ଣ୍ଣ ବିଭାଗ ଅନୁସାରେ ସେମାନଙ୍କୁ ସେଇଭଳି ଭାବରେ ତାଙ୍କୁ କର୍ମ ପ୍ରଦାନ କରିଛନ୍ତି। ସେଇ କର୍ମକୁ, ଗୁଣ କର୍ମକୁ ସିଏ ଫଲୋ କରିକି ସେଇ କାର୍ଯ୍ୟ କରିବା ଦରକାର। ନହେଲେ ନିଶ୍ଚିତ ଭାବରେ ଭୌତିକ ଜଗତରେ କଣ ହଉଛି ନା ବହୁତ ଅନିୟମିତତା ଦେଖାଯାଉଛି। ତ ସେ ତାର କାରଣ ହଉଛି ଏଇଆ। ଯତଃ ପ୍ରଭୃତି ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟାଚ ସିଦ୍ଧିଂ ବିନ୍ଦତି ମାନବଃ। ସମସ୍ତ ଜୀବଗଣ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଯେ ଚରାଚର ଜଗତରେ ପରିବ୍ୟାପ୍ତ ହୋଇଛନ୍ତି ଅଛନ୍ତି, ତାହାଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ତ ନିଜର କର୍ତ୍ତବ୍ୟ କର୍ମ ଠିକ ଭାବରେ ସମ୍ପାଦନ କରିବା ଦରକାର। ଜଣେ ବ୍ରାହ୍ମଣ ତାର କର୍ତ୍ତବ୍ୟ କର୍ମକୁ ଠିକ ଭାବରେ ଇଏ କରିବା ଦରକାର ବା କର୍ତ୍ତବ୍ୟକୁ ଠିକ ଭାବରେ କରିବା ଦରକାର। ଜଣେ ବ୍ରାହ୍ମଣର ପୁତ୍ର ସିଏ କହୁଛି କି ମୁଁ ବ୍ରାହ୍ମଣ, ସେଇଟା କଣ ସମ୍ଭବ? କାରଣ ଯେତିକି ଦେଖିବାକୁ ଗଲେ ଆମେ ଏଇ ଭୌତିକ ଜଗତରେ ଜଣେ ଡକ୍ଟରର ପୁତ୍ର ଡକ୍ଟର ହଉନାହିଁ, କାହିଁକି ନା ତାକୁ ସେଇ ଯୋଗ୍ୟତା ହାସଲ କରିବାକୁ ପଡୁଛି। ସେଭଳି ଭାବରେ ବ୍ରାହ୍ମଣ ତାର ଯୋଗ୍ୟତା ଥିଲେ ସେ ବ୍ରାହ୍ମଣ ହେଇପାରିବ, ବା ଜଣେ କ୍ଷତ୍ରିୟ ତାର ଯୋଗ୍ୟତା ଥିଲେ ସେ କଣ କ୍ଷତ୍ରିୟ କାମ କରିପାରିବ। ତ ସେଇଭଳି ତାର ଯୋଗ୍ୟତା ଉପରେ ଡିପେଣ୍ଡ କରେ କି ସିଏ କୋଉ ବର୍ଣ୍ଣର। ତ ଭଗବାନ ଏଠି କଣ କହୁଛନ୍ତି କି ତାଙ୍କର ସମସ୍ତ ଜୀବଗଣ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଭଗବାନଙ୍କ ଠାରୁ ଆମେ ସମସ୍ତେ ଉତ୍ପନ୍ନ ହେଇଛନ୍ତି। ଯେ ଏଇ ଚରାଚର ଜଗତ ବା ସିଏ ହଉଛନ୍ତି କଣ ନା ସିଏ ସର୍ବଲୋକ ମହେଶ୍ୱର, ସିଏ ସମସ୍ତ ଜଗତର ପ୍ରଭୁ, ସିଏ ସମସ୍ତ ଜଗତରେ ପରିବ୍ୟାପ୍ତ ହେଇକି ଅଛନ୍ତି। ତାହାଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ଵାରା ପୂଜା କରି ମନୁଷ୍ୟ କଣ କରେ ନା ସିଦ୍ଧି ଲାଭ କରିଥାଏ। ତାଙ୍କର ବିଭିନ୍ନ ପ୍ରକାର କର୍ମ ଦ୍ଵାରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତାଙ୍କ କର୍ମ ମାଧ୍ୟମରେ ସେ ପୂଜା କରି ଭଗବାନଙ୍କୁ ପ୍ରାପ୍ତ କରିଥାଏ ବା ସିଦ୍ଧି ଲାଭ କରିଥାଏ। ଶ୍ରେୟାଂସ ଧର୍ମୋ ବିଗୁଣଃ ପରଧର୍ମ ସ୍ୱ ଅନୁଷ୍ଠିତାତ୍ ସ୍ୱଭାବ ନିୟତଂ କର୍ମ କୁର୍ବାନୋ ନୋତି କିଲ୍ବିଷମ୍। ତ ଏଇଠି ଭଗବାନ କହୁଛନ୍ତି କି ନିଜେ ନିଜ ବୃତ୍ତିରେ ନିୟୋଜିତ ହେବା ଭଲ। ଯଦିଓ ଜଣେ ଏହାକୁ ଅସମ୍ପୂର୍ଣ୍ଣ ଭାବରେ କରିପାରେ, ଅନ୍ୟର ବୃତ୍ତି ଗ୍ରହଣ କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ କରିବା ଅପେକ୍ଷା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଜଣଙ୍କର ପ୍ରକୃତି ଅନୁଯାୟୀ ବା ପାପପୂର୍ଣ୍ଣ ପ୍ରତିକ୍ରିୟା ଦ୍ୱାରା କଦାପି ପ୍ରଭାବିତ ହୁଏ ନାହିଁ। ତ ଏଇଠି ଗୋଟେ ଉଦାହରଣ ଦିଆଯାଇଛି କି ଜଣେ ଲୋକ କହୁଛି, ଏଠି କିଏ କିଏ ଅଛନ୍ତି, ଗୋଟେ ମାଙ୍କଡ ଅଛି, ପେଙ୍ଗୁଇନ ଅଛି, ହାତୀ ଅଛି, ଗୋଟେ ମାଛ ଅଛି।
ଆଉ ଗୋଟେ ମାଛ ଅଛି, ସିଲ୍ ମାଛ ଅଛି, ଆଉ ଗୋଟେ କୁକୁର ଅଛି। ତ ସମସ୍ତଙ୍କୁ ଏ ଲୋକଟି କହୁଛି କି ଯିଏ ଫାଷ୍ଟ କଣ ହବ ନା ଏଇ ଗଛଟିକୁ ଚଢି ଯାଇପାରିବ, ଆଗକୁ ଅଗ୍ରଭାଗକୁ ଯିଏ ଚଢି ଯାଇପାରିବ ତାକୁ କଣ ପ୍ରାଇଜ ମିଳିବ। ତ ବ୍ରାହ୍ମଣ ନା ସରି ଏଠି ଯୋଉ ମାଙ୍କଡର କଣ ସ୍ୱଭାବଜାତ କର୍ମ କଣ, ସିଏ ଗୋଟେ ଗଛକୁ ଅତି କ୍ଷିପ୍ର ଗତିରେ ସିଏ ଉପରକୁ ଚଢି ପାରିବ। କିନ୍ତୁ ପେଙ୍ଗୁଇନ ସିଏ ପାଣିରେ ରହେ, ସିଏ ତ କେବଳ ଧୀରେ ଧୀରେ ଚାଲିକି ଯାଇପାରିବ, ସିଏ କଣ ଯାଇପାରିବ? ଆଉ ଏଠି ଗୋଟେ ହାତୀ ଅଛି, ହାତୀ କଣ ଗଛକୁ ଚଢି ପାରିବ? ସେ ଗଛଟି ଭାଙ୍ଗିଯିବ। ଗୋଟେ ପାଣିରେ ସିଏ କଣ ମାଛ ରହିପାରିବ, ସିଏ ସ୍ଥଳଭାଗରେ ରହିପାରିବ ନାହିଁ। ତ ଏଇ ଉଦାହରଣ ଗୁଡିକ ଏଇଥିପାଇଁ ଦିଆଯାଇଛି କି ତାର ସ୍ୱଭାବଜାତ କର୍ମ ଅନୁସାରେ ସିଏ ଯଦି କହିଥାନ୍ତା କି ତୁମେ ମାଙ୍କଡ ଗଛ ଚଢ, ତୁ କଣ ନା ପେଙ୍ଗୁଇନ ତୁ ପାଣିରେ ପହଁର, ହାତୀ ତୁ କଣ କର ନା ତୋର ୱେଟ ଅନୁସାରେ ସେଇଭଳି କାର୍ଯ୍ୟ କର, ତ ସେଇଟା ସମ୍ଭବ ହେଇଥାନ୍ତା। କିନ୍ତୁ ଏଠି ସମସ୍ତଙ୍କର ଏଠି ଦେଖିବାକୁ ଗଲେ ଅଲଗା ଅଲଗା କାର୍ଯ୍ୟ। ତ ସେଇଭଳି ଭାବରେ ଜଣେ ବ୍ରାହ୍ମଣକୁ ଯେତେବେଳେ ଆମେ ଶୂଦ୍ର ବନେଇ ଦିଅନ୍ତି, ସିଏ କଣ ବ୍ରାହ୍ମଣ ଶୂଦ୍ରର କର୍ତ୍ତବ୍ୟ ଠିକ ଭାବରେ ପରିଚାଳନା କରିପାରେ ନାହିଁ। ତ ଜଣେ ବ୍ରାହ୍ମଣ ହେଇକି ବ୍ରାହ୍ମଣର କର୍ମ କରିବା ଦରକାର, ଆଉ ସେଟା କେତେ ବି ଦୋଷପୂର୍ଣ୍ଣ ହେଲେ ବି ସେଇଟାକୁ ସେ ବ୍ରାହ୍ମଣର କର୍ମକୁ ସେ କରିବା ଦରକାର। ତ ଯଦିଓ ଜଣେ ଏହାକୁ ଅସମ୍ପୂର୍ଣ୍ଣ ଭାବରେ କରିପାରେ, ଅନ୍ୟର ବୃତ୍ତି ଗ୍ରହଣ କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ କରିବା ଅପେକ୍ଷା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଜଣଙ୍କର ପ୍ରକୃତି ଅନୁଯାୟୀ ପାପପୂର୍ଣ୍ଣ ପ୍ରତିକ୍ରିୟା ଦ୍ୱାରା କଦାପି ପ୍ରଭାବିତ ହୁଏ ନାହିଁ। ତ ସିଏ ଯେତେବେଳେ ତାର ନିର୍ଦ୍ଦିଷ୍ଟ କର୍ମକୁ ଯେତେବେଳେ ଆଚରଣ କରେ ସେଟାକୁ ପାପ କୁହାଯାଏ ନାହିଁ, କିନ୍ତୁ ସେ ଯଦି ଅନ୍ୟର କର୍ତ୍ତବ୍ୟ କର୍ମ କରିବାକୁ ଚେଷ୍ଟା କରେ ତାହେଲେ ସେଟାକୁ ପାପ କୁହାଯିବ। ବା ମାଛକୁ ସେ ବଞ୍ଚି ପାରିବନି, ସ୍ଥଳଭାଗରେ ତାକୁ ଛାଡ଼ିଦେଲେ କି ତାକୁ ଗଛ ଚଢ କହିବାକୁ ଗଲେ ସିଏ ବଞ୍ଚି ପାରିବ ନାହିଁ, ସିଏ ମୃତ୍ୟୁ ମୁଖରେ ପଡ଼ିବ। ସେଇଭଳି ଭାବରେ ଆମର ଯୋଉଟା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ସେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ଆମର ଠିକ ଭାବରେ ଆମେ କରିବା ଦରକାର, ବା ଯୋଉଟା ଆମର କର୍ତ୍ତବ୍ୟ ସେଇଟା ହିଁ କରିବା ଦରକାର। ଜଣେ ବ୍ରାହ୍ମଣ ବ୍ରାହ୍ମଣର କର୍ତ୍ତବ୍ୟ କରିବା ଦରକାର, କ୍ଷତ୍ରିୟ କ୍ଷତ୍ରିୟର କର୍ତ୍ତବ୍ୟ କରିବା ଦରକାର, ବୈଶ୍ୟ ବୈଶ୍ୟର କରିବା ଦରକାର, କର୍ତ୍ତବ୍ୟ କରିବା ଦରକାର, ଆଉ ଶୂଦ୍ର ତାର ସିଏ ଏଇ ତିନି ଗୁଣର ତିନି ବର୍ଣ୍ଣର ଲୋକଙ୍କର ସିଏ ସେବା କରିବା ଦରକାର। ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛି, ଯିଏ ସ୍ପୃହା ରହିତ, ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ୱାରା କଣ ହୁଏ ନା ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ତ ଯୋଉମାନେ ଆସକ୍ତି ରହିତ, ଯୋଉମାନଙ୍କର କୌଣସି ଇନ୍ଦ୍ରିୟ କାମନା ନଥାଏ, ଆଉ ଯିଏ ଶରୀରକୁ ତାର ଇନ୍ଦ୍ରିୟ ଗୁଡ଼ିକୁ କଣ ବଶରେ ରଖିଥାନ୍ତି, ଶରୀରକୁ ବଶରେ ରଖିବା ମିନ୍ସ କଣ, ଇନ୍ଦ୍ରିୟ ଗୁଡ଼ିକୁ ବଶରେ ରଖିବା। ଆଉ ଯିଏ ସ୍ପୃହା ରହିତ, କୌଣସି ଆଟ୍ରାକ୍ସନ ନଥାଏ ତାର, ଆଉ ସିଏ ଭଗବାନ କହୁଛନ୍ତି ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ୱାରା ସର୍ବଶ୍ରେଷ୍ଠ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ସିଏ କଣ କରେ ନା ଭଗବାନଙ୍କୁ ସିଏ ଜାଣେ କି କଣ ଆମେ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ଆତ୍ମାର ସ୍ୱଭାବଜାତ କର୍ମ ହେଲା କଣ ନା ସିଏ ଭଗବାନଙ୍କର ସେବା କରିବା। ତ ସେଇ କର୍ମକୁ ଯଦି ଛାଡିକି ସିଏ ଏଇ ଇନ୍ଦ୍ରିୟ ତୃପ୍ତିରେ ମାତିଲା ବା ତାର ଶରୀରକୁ ତାର ସୁଖ ଦେବା ପାଇଁ ସେ ସବୁବେଳେ ଚେଷ୍ଟା କଲା ବା ବିଭିନ୍ନ ପ୍ରକାର ଭୌତିକ ଜଗତରେ ଭୌତିକ ଆସକ୍ତି ତାର ରହିଲା, ତାହେଲେ ସିଏ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ଆଉ ଯୋଉମାନେ ଜାଣନ୍ତି କି ପରମାତ୍ମା ସିଏ ହଉଛନ୍ତି ସବୁ କିଛି, ତାଙ୍କର ଆମେ ହଉଛନ୍ତି ଅଂଶ ବିଶେଷ, ଆଉ ଆମର କର୍ତ୍ତବ୍ୟ କଣ ନା ଆମେ ଭଗବାନ କୃଷ୍ଣଙ୍କର ସେବକ ବା ଜୀବ ନିତ୍ୟ କୃଷ୍ଣ ଦାସ। ଯେତେବେଳେ ସିଏ ଜାଣିଗଲା, ସିଏ ଭଗବାନ କୃଷ୍ଣଙ୍କର ସେବା କଲା, ଆଉ ସିଏ କଣ ହୁଏ ହେଲା ସିଦ୍ଧି ପ୍ରାପ୍ତ ହେଲା। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାୟଂସତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରମ୍। ବ୍ରହ୍ମସ୍ୱରୂପ ପ୍ରାପ୍ତ ହୋଇ ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ଶୋଚନା କରନ୍ତି ନାହିଁ କି କୌଣସି ଆକାଂକ୍ଷା ରଖନ୍ତି ନାହିଁ। ସେ ସର୍ବଜୀବରେ ସମଦର୍ଶିତା ଲାଭ କରି ମୋର ପରମ ଭକ୍ତ ହୋଇଯାଆନ୍ତି। ତ ଯୋଉମାନେ ଭଗବାନଙ୍କର ବ୍ରହ୍ମନ ରୂପକୁ, ଯୋଉମାନେ ନିରାକାରବାଦୀ ବା ସେମାନେ ବ୍ରହ୍ମନକୁ କଣ କରନ୍ତି, ଭଗବାନଙ୍କ ଠାରୁ ଯୋଉ ଲାଇଟ ଆସେ ସେଇ ଲାଇଟକୁ ସେମାନେ ଧ୍ୟାନ କରନ୍ତି, ଆଉ ଶେଷରେ କଣ କରନ୍ତି ନା ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରନ୍ତି। ତାଙ୍କର ହୃଦୟରେ ଥିବା ଯୋଉ ପରମାତ୍ମାଙ୍କୁ ସେ କଣ କରନ୍ତି ନା ଦେଖିପାରନ୍ତି। ଆଉ ସେଇ ବ୍ରହ୍ମସ୍ୱରୂପ ପ୍ରାପ୍ତ ହେଲା ପରେ ବା ଭଗବାନଙ୍କର ଯୋଉ ପରମାତ୍ମା ଅନୁଭୂତି ପ୍ରାପ୍ତ ହେଲା ପରେ ସିଏ ପ୍ରସନ୍ନ ହେଇଯାଆନ୍ତି। ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ଆଉ ଚିନ୍ତା କରନ୍ତି ନାହିଁ କି କୌଣସି ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି ନାହିଁ। ଆଉ ସେ ସର୍ବ ଜୀବରେ ସେ ସମଦର୍ଶତା ଲାଭ କରି ମୋର ପରମ ଭକ୍ତ ହୋଇଯାଆନ୍ତି। ସେମାନେ ଭଗବାନଙ୍କ ସେବାରତ ହୁଅନ୍ତି। ସେମାନେ ଆଉ କଣ ଦେଖନ୍ତି କି ସମସ୍ତ ଜୀବମାନଙ୍କ ମଧ୍ୟରେ ପରମାତ୍ମା ଅବସ୍ଥାନ କରିଛନ୍ତି।
ଆଉ ସିଏ କୌଣସି ଚିନ୍ତା ନ କରି ସିଏ ଭଗବାନଙ୍କର ଭକ୍ତ ହେଇଯାଆନ୍ତି। ଭକ୍ତ୍ୟା ମାମ ଅଭିଜାନାତି ୟାବାନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଜଣେ ଭଗବାନଙ୍କୁ ଜାଣିପାରିବେ କେବଳ ଭକ୍ତି ସେବା ଦ୍ୱାରା ଏବଂ ସର୍ବୋପରି ପ୍ରଭୁଙ୍କ ପୂର୍ଣ୍ଣ ଚେତନାରେ ସେ ତାଙ୍କର ରାଜ୍ୟରେ ପ୍ରବେଶ କରିପାରନ୍ତି। ଯେଉଁମାନେ ଜାଣନ୍ତି କି ଏ ଭୌତିକ ଜଗତରେ ମନୁଷ୍ୟ କେବଳ ଭକ୍ତି ମାଧ୍ୟମରେ ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ, ଆଉ କୌଣସି ତାର ଏଇ ଭୌତିକ ଜଗତରେ ସେ କିଛି ବି କାର୍ଯ୍ୟ କଲେ ସିଏ କଣ କରିପାରିବ ବା ଭଗବାନଙ୍କୁ ସିଏ ପ୍ରାପ୍ତ କରିପାରିବ ନାହିଁ। କେବଳ ଭକ୍ତିର ମାଧ୍ୟମ, ଯୋଉଟା କି ଭକ୍ତି ଦ୍ୱାରା ହିଁ ଭଗବାନ ପ୍ରାପ୍ତ ହେଇପାରିବେ। କୌଣସି ପଶୁ ହଉ, କୌଣସି କୀଟ ହଉ ବା ପତଙ୍ଗ ହଉ ବା ବିଭିନ୍ନ ପ୍ରକାର ଯୋଉ ଜୀବ ମାନେ ଅଛନ୍ତି, ସେମାନେ ଭଗବାନଙ୍କ ଶରଣରେ ଆସନ୍ତି ନାହିଁ ବା ଭଗବାନଙ୍କର ଭକ୍ତି କରିବା ପାଇଁ ଯୋଗ୍ୟ ହେଇପାରନ୍ତି ନାହିଁ। କିନ୍ତୁ ଏମିତି ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ କଣ ଘୁରିବା ପରେ ସେ କଣ ହୁଏ, କିଛି ପୁଣ୍ୟ କରିଥିବା ହେତୁ, କିଛି ପୁଣ୍ୟ ଯେତେବେଳେ କରେ ସେ କଣ ହୁଏ ନା ଗୋଟେ ମନୁଷ୍ୟ ଶରୀର ଲାଭ କରିବାର ସୁଯୋଗ ପାଏ। ଆଉ ସେଇ ମନୁଷ୍ୟ ଶରୀରରେ ସେ କଣ କରେ, ଭଗବାନଙ୍କର ଆରାଧନା କରେ। ତ ଆମେ ଯେତେବେଳେ କୌଣସି ମନ୍ଦିରକୁ ଯାଆନ୍ତି ବା ଆମେ ଦେଖିବା କି ତିରୁପତି ମନ୍ଦିର କଣ ବହୁତ ଭିଡ ଲାଗିଥାଏ, ତ ସେଠି କଣ ହେଇଥାଏ, ସବୁ ଲୋକ ପୁରା ଲାଇନରେ ଛିଡା ହେଇକିନା ଯିବାକୁ ପଡେ ଆଉ ତାଙ୍କୁ ବହୁତ ସମୟ ଲାଗେ। ତାପରେ ସାଇଡରେ କଣ ଗୋଟେ ଲାଗେ ନା ଗୋଟେ ଭିଆଇପି ଲାଇନ ଲାଗେ। ତ ଭିଆଇପି ଲାଇନ ଯେତେବେଳେ ଆସେ ସେତେବେଳେ କଣ ସବୁ ଲୋକ କଣ କରନ୍ତି ନା ପଛରେ ରହିବାକୁ ପଡେ ତାଙ୍କୁ, ବା ସେମାନଙ୍କୁ ତାଙ୍କୁ ଆହୁରି ୱେଟ୍ କରିବାକୁ ପଡେ କି ଭିଆଇପି ଦର୍ଶନ ବା ମନ୍ତ୍ରୀ ମାନେ ଆସିଲେ କି ସେମାନଙ୍କୁ ଆଗେ ଦର୍ଶନ କରାଇ ଦିଆଯାଏ, କି କିଏ ଫେମସ କିଏ କଳାକାର ଆସିଲେ ବା କିଏ କଣ ସେମାନଙ୍କୁ କଣ କରାଯାଏ ବା ଯୋଉମାନେ ସେଲିବ୍ରିଟି ସେମାନଙ୍କୁ ଅଧିକ ତାଙ୍କୁ ଭିଆଇପି ଆସନରେ ରଖି ସେମାନଙ୍କୁ ଆଗେ ଦର୍ଶନ କରାଇ ଦିଆଯାଏ ଭଗବାନଙ୍କୁ। ତ ସେଭଳି ଭାବରେ ଆମେ ଭୌତିକ ଜଗତରେ 84 ଲକ୍ଷ ଜୀବଜନ୍ତରେ ଆମେ ଘୂର୍ଣ୍ୟମାନ ହଉଛନ୍ତି। ତ ଭଗବାନ ଆମ ପ୍ରତି କୃପା ପରବଶ ହେଇକି ଆମକୁ ଭିଆଇପି ଲାଇନରେ ଛିଡା କରିଦେଇଛନ୍ତି, ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି। ଆଉ ସେଇ ମନୁଷ୍ୟ ଶରୀରରେ ଆମେ କିପରି ଭାବେ ଭଗବାନଙ୍କୁ ପ୍ରାପ୍ତ କରିବା ସେଇଟା ହିଁ ଆମେ ଜାଣିବା ଦରକାର। ଯଦି ଜଣେ ଭିଆଇପି ହେଇକି ସିଏ ପ୍ରଥମେ ଭଗବାନଙ୍କୁ ଦର୍ଶନ କରୁଛି, କିନ୍ତୁ ସିଏ କଣ କରୁଛି ନା ସିଏ ଭିଆଇପି, ତାକୁ କଷ୍ଟ କରିବାକୁ ପଡିଲାନି, ତାକୁ କଣ ହେଲା ନା ସିଏ ଭଗବାନଙ୍କର ଦର୍ଶନ ସାଙ୍ଗେ ସାଙ୍ଗେ ମିଳିଗଲା। ସେ ସେଟାକୁ ଯାଇକିନା ସେ ଦେଖୁଛି ଗୋଟେ ପଥରର ମୂର୍ତ୍ତି, ସେ ଆଉ ଦେଖିକି ସେ ପଳେଇ ଆସୁଛି, କୌଣସି ଭକ୍ତି ନାହିଁ କିଛି ନାହିଁ। ତ ସେଇଭଳି ଭାବରେ ଆମେ କଣ କରୁଛନ୍ତି, ଆମକୁ ଭିଆଇପି ଲାଇନ ମିଳିଛି ବା ଗୋଟେ ଭିଆଇପି ଭାବରେ ଆମକୁ ଏ ଭୌତିକ ଜଗତରେ ମନୁଷ୍ୟ ଜୀବନ ମିଳିଛି, ତ ସେଇଟାକୁ ଆମେ ଏମିତି ହିଁ ନଷ୍ଟ କରିଦଉଛନ୍ତି। ଆମର ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ ଆମେ ଏଇ ଭୌତିକ ଜଗତରେ ଆମେ ଆମର ଜୀବନଟାକୁ ବା ମନୁଷ୍ୟ ଯୋନିଟାକୁ ଆମେ ଏମିତି ନଷ୍ଟ କରିଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ଜାଣିବା କି ଆମର କର୍ତ୍ତବ୍ୟ କଣ, ଆମର ସ୍ୱଭାବଜାତ କର୍ମ ହଉଛି କଣ, ଜୀବେର ଜୀବ ନିତ୍ୟ କୃଷ୍ଣ ଦାସ। ଆମର ସ୍ୱଭାବଜାତ କର୍ମ ହଉଛି କଣ ନା ଭଗବାନ କୃଷ୍ଣଙ୍କର ଦାସ ହେବା ବା ଭଗବାନଙ୍କର ସେବା କରିବା। ଆଉ ଭଗବାନଙ୍କୁ ଯେତେବେଳେ ଜାଣିପାରେ କି କେବଳ ଭକ୍ତି ସେବା ଦ୍ୱାରା ହିଁ ସେ କଣ କରେ ନା ଭଗବାନଙ୍କୁ ଜାଣିପାରେ ଏ ମନୁଷ୍ୟ ଜନ୍ମରେ। ଆଉ ଭଗବାନ କହୁଛନ୍ତି କି ସର୍ବୋପରି ପ୍ରଭୁଙ୍କ ପୂର୍ଣ୍ଣ ଚେତନାରେ ସେ ତାଙ୍କର ରାଜ୍ୟରେ ପ୍ରବେଶ କରିପାରନ୍ତି। ଯେଉଁମାନେ ଭକ୍ତି ଯୋଗରେ ଭଗବାନଙ୍କ ଠାରେ ସେବାରତ ହୁଅନ୍ତି ସେ କଣ କରନ୍ତି ନା ତାଙ୍କର ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଜଗତରେ ସେ କଣ ସେବା ବା ସେବା କରିକି ବା ଭକ୍ତି ଯୋଗରେ ଆସିକି ସେ କଣ କରନ୍ତି, ସେଥିରେ ପ୍ରବେଶ ଅଧିକାର ପ୍ରାପ୍ତ କରିପାରନ୍ତି। ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ୟପାଶ୍ରୟଃ ମତ୍ପ୍ରସାଦାତ୍ ବାପ୍ନୋତି ଶାଶ୍ୱତଂ ପଦಂ ବ୍ୟୟମ୍। ସର୍ବଦା ସକଳ କର୍ମ କରି ଏବଂ ମୋର ଶରଣାଗତ ହୋଇ ମୋ କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦ ପ୍ରାପ୍ତ ହୁଅନ୍ତି। ତ ଯେଉଁମାନେ ଭଗବାନଙ୍କ ସେବା କରନ୍ତି ବା ଭଗବାନଙ୍କର ଭକ୍ତି ସେବା କରନ୍ତି ସେମାନେ ସମସ୍ତ ସକଳ କର୍ମ କରି, ସକଳ କର୍ମ କରି ଆମେ ଶାସ୍ତ୍ର ଅନୁମୋଦିତ କର୍ମକୁ କରିକି ଆଉ ଭଗବାନଙ୍କର ଶରଣାଗତ ହୋଇକି ଭଗବାନଙ୍କ କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦକୁ ପ୍ରାପ୍ତ ହୁଅନ୍ତି। ଭଗବାନଙ୍କ ନିକଟକୁ ଯିବାର ଆମେ ସାନ୍ନିଧ୍ୟ ପ୍ରାପ୍ତ କରିପାରନ୍ତି। ତ ଯେତେବେଳେ ପ୍ରଭୁପାଦ ଆମେରିକାରେ ସେ କଣ କରିଥିଲେ, କୃଷ୍ଣ ଚୈତନ୍ୟ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ, ସେତେବେଳେ ତାଙ୍କ ପାଖରେ କେହି ନଥିଲେ। ପ୍ରଥମେ କେବଳ ପ୍ରଭୁପାଦ କଣ ଜଣେ ଶୁଦ୍ଧ ଭକ୍ତ, ତାଙ୍କର କେବଳ ଭଗବାନଙ୍କର ନାମ ଦ୍ଵାରା ଲୋକମାନଙ୍କୁ ଆକୃଷ୍ଟ କରିପାରିଥିଲେ ଆଉ ଭଗବାନଙ୍କର ପ୍ରସାଦ ଦ୍ଵାରା ସେମାନଙ୍କୁ ଆକୃଷ୍ଟ କରିପାରିଥିଲେ। ଏବଂ ଶେଷରେ ସିଏ ତାଙ୍କର ପାର୍ଶ୍ୱଦ ମାନଙ୍କୁ ଧରିକି ସେ ପ୍ରଭୁପାଦ ଭଗବାନଙ୍କର ଧାମକୁ ଯାଇଛନ୍ତି।
ତ ସେଇଭଳି ଭାବରେ ଆମେ ଯେତେ ପର୍ଯ୍ୟନ୍ତ ଶରଣାଗତି ନ ନେବା ଭଗବାନଙ୍କୁ, ବା ଭଗବାନ ଯୋଉ ଗୁରୁ ଆସନ୍ତି ସେମାନେ ହଉଛନ୍ତି କଣ ଭଗବାନଙ୍କ ସ୍ୱରୂପ। ଆଉ ସେଇ ଭଗବାନ ହିଁ ପଠନ୍ତି ଆମକୁ ଗୁରୁ। ଆଉ ଯୋଉ ଗୁରୁକୁ ଆମେ କଣ କରିବା କି ଆମକୁ ଖୋଜିବାକୁ ଦରକାର ପଡେ ନାହିଁ। ଯେମିତି ଧ୍ରୁବ ମହାରାଜ, ତାଙ୍କୁ ସ୍ୱୟଂ ଭଗବାନ କଣ କଲେ, ନାରଦ ମୁନିକୁ ତାଙ୍କୁ ପଠେଇଲେ କି କିପରି ସେ ତପସ୍ୟା କରିବେ ବା କିପରି ଭଗବାନଙ୍କୁ ଧ୍ୟାନ କରିବେ। ତ ତାପରେ ସିଏ କଣ ସିଦ୍ଧି ପ୍ରାପ୍ତ କରିଛନ୍ତି। ଭଗବାନଙ୍କୁ ପ୍ରାପ୍ତ କରିବାର ସିଏ ଯୋଉ ତାର ନିୟମ ବା ତାର ନାମ ସିଏ ଜାଣିପାରିବା ପାଇଁ କଣ କରିଥିଲେ ନା ନାରଦ ମୁନି ତାଙ୍କୁ ଯେତେବେଳେ ପ୍ରବର୍ତ୍ତାଇଥିଲେ କି ଏଇ ନାମ ଜପ କର ଏବଂ ଏଇଭଳି ତପେ କଣ କର, ତାଙ୍କୁ ଜ୍ଞାନ ଦେଲେ କି କିପରି ଭାବରେ ତମେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ତ ତାପରେ ସିଏ ଆସିକି ଧ୍ୟାନ ତପସ୍ୟା କଲେ ଏବଂ ଭଗବାନଙ୍କୁ ପ୍ରାପ୍ତ ହେଲେ। ତ ସେଇଟା ଶୁଦ୍ଧ ଭକ୍ତି। ସେଇ ଯୋଉ ଶୁଦ୍ଧ ଭକ୍ତି କୋଉଠୁ ଆସେ ନା ଭଗବାନଙ୍କ ଠାରୁ ଆସେ। ସେଟା କିଭଳି ଭାବରେ ଆସେ? ଗୁରୁ ପରମ୍ପରା ଦେଇକି ଆସେ ବା ବିଭିନ୍ନ ଗୁରୁଙ୍କ ମାଧ୍ୟମ ଦ୍ଵାରା ଆମ ପାଖକୁ ଆସେ। ଆଉ ସେଇ ଆମେ ଯେତେବେଳେ ଗୁରୁଙ୍କର ଶରଣାଗତ ହୁଅନ୍ତି ଆଉ ସେତେବେଳେ ଭଗବାନଙ୍କର ବି ଆମେ ଶରଣାଗତ ହେଇପାରନ୍ତି। ଆଉ ଯେତେବେଳେ ଗୁରୁ ହିଁ ଆଶ୍ରୟ ଦେଇ ଦିଅନ୍ତି ଆମକୁ, ଭଗବାନ ବି ସିଏ ସ୍ୱୟଂ ଆଶ୍ରୟ ଦେଇ ଦିଅନ୍ତି। ତ ଗୁରୁ ଏଇ ଭୌତିକ ଜଗତରେ ଭଗବାନଙ୍କ ସଦୃଶ, ଆଉ ତାଙ୍କର ଶରଣାଗତି ହେଲେ ଆମେ ଭଗବାନଙ୍କୁ ବି ପ୍ରାପ୍ତ କରିପାରିବା। ଆଉ ସେଇ ଗୁରୁଙ୍କ କୃପାରୁ ଆମେ ବି ଶାଶ୍ୱତ ପଦକୁ ପ୍ରାପ୍ତ ହେଇପାରିବା। ପ୍ରଭୁପାଦ କହିଲେ କି ତୁମେ କିଛି ବି କର ବା ତୁମେ ଏଇ ଚାରି ନିୟମ ପାଳନ କର ଆଉ 16 ରାଉଣ୍ଡ ଜପ କର। ପ୍ରଭୁପାଦ କହିଥାନ୍ତି କି ତମେ 64 ରାଉଣ୍ଡ କର ବା 100 ରାଉଣ୍ଡ କର। ସିଏ କାହିଁକି ଗୋଟେ ନିୟମ କଲେ କି 16 ରାଉଣ୍ଡ କଲେ ତୁମକୁ ଯଦି ଭଗବାନ ଯଦି ସାମ୍ନା ଗେଟରେ ତମକୁ ନ ନେଇ ପାରିଲେ ମୁଁ ତମକୁ କଣ କରିବି ନା ପଛପଟରୁ, ପ୍ରଭୁପାଦ କହୁଛନ୍ତି ମୁଁ ପଛପଟରୁ ଆସିକି ତମକୁ ଟାଣି ନେଇକି ଯିବି। ତେଣୁକରି ଆମକୁ ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଶରଣାଗତି ପ୍ରାପ୍ତ ହେବା ଦରକାର। ଆଉ ସେଇ ଶରଣାଗତି ଗୁରୁ ପ୍ରାପ୍ତ ହେବା ପାଇଁ ଆମକୁ ଭକ୍ତି କରିବା ଦରକାର। ଆମକୁ ଯୋଗ୍ୟ ନହେଲେ ଆମେ କଣ ହେବା ନା ଆମେ ଗୋଟେ ଗୁରୁ ବି ପ୍ରାପ୍ତ କରିପାରିବା ନାହିଁ। ସେ ଗୁରୁ ବି ଆସନ୍ତି ଭଗବାନଙ୍କ ଥ୍ରୁରୁ। ମଚ୍ଚିତଃ ସର୍ବଦୁର୍ଗାଣି ମତ୍ପ୍ରସାଦ ରିଷ୍ୟସି ଅଥ ଚେତ୍ତ୍ୱମହଙ୍କାରନ୍ନ ଶ୍ରୋଷ୍ୟସି ବିନୟଂସସି। ମୋ ଠାରେ ଚିତ୍ତ ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାରି ହୋଇଯିବ। ଏଥର ଯଦି ଅହଙ୍କାର ଅବଶତଃ ମୋ ଉପଦେଶ ନ ଶୁଣ, ତୁମେ ନିଶ୍ଚୟ ବିନାଶ ହୋଇଯିବ। ତ ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର କଷ୍ଟରେ ଆମେ କାଳାତିପାତ କରୁଛନ୍ତି। ଆମେ ଯୋଉଟାକୁ ସୁଖ ବୋଲି ଭାବୁଛନ୍ତି ସେଟା ପ୍ରକୃତ ସୁଖ ନୁହେଁ। ଯେମିତି ମୁଁ କହିଥିଲି କି କଣ ହେଇଥିଲା ନା ଇନ୍ଦ୍ର ତାଙ୍କର ଗୁରୁଙ୍କର ଯେତେବେଳେ ଅଭିଶାପ ପ୍ରାପ୍ତ କଲେ କି ତୁମେ ଗୋଟେ ଘୁଷୁରୀ ହେଇଯାଅ ଏବଂ ଏଇ ଭୌତିକ ଜଗତରେ ତୁମେ ଜନ୍ମ ହବ। ତ ଏଇ ଭୌତିକ ଜଗତକୁ ଆସିକି ସିଏ ସେ ଘୁଷୁରୀ ରୂପରେ ଜୀବନ ଅତିବାହିତ କଲେ ଏବଂ ସେଇ ଘୁଷୁରୀ ରୂପକୁ ସିଏ ଭାବି ନେଲେ। ତ ସେଇଠି ସିଏ କଣ ଭାବିଲେ ନା ମୁଁ ଏଇଠି ଆନନ୍ଦରେ ଅଛି, ମୁଁ କିଛି ବି ଭକ୍ଷଣ କରୁଛି, ମୋର ସେସବୁ ମତେ ବହୁତ ଆନନ୍ଦ ଲାଗୁଛି। ତ ଜଣେ ଇନ୍ଦ୍ର ସିଏ ରାଜପ୍ରସାଦରେ ସିଏ କିଭଳି ଭାବରେ ତାଙ୍କର ଚଳଣି ଥିଲା, ସିଏ ଗୋଟେ ଆସିକି ଘୁଷୁରୀ ହେଇକି ସିଏ ବିଷ୍ଠା ଭକ୍ଷଣ କରୁଛନ୍ତି ଆଉ ସେଇଥିରେ ସିଏ କହୁଛନ୍ତି କି ମୁଁ ଖୁସିରେ ଅଛି। ଯେତେବେଳେ ବ୍ରହ୍ମା ଆସୁଛନ୍ତି ତାଙ୍କୁ ନବା ପାଇଁ, ତାଙ୍କ ସମୟ ଯେତେବେଳେ ହେଲା, ବ୍ରହ୍ମା ଯେତେବେଳେ ଆସୁଛନ୍ତି ସିଏ ମନା କରିଦଉଛନ୍ତି କି ମୁଁ ଯିବାକୁ ଚାହୁଁନାହିଁ, ମୁଁ ଏଇଠି ହିଁ ଖୁସି ଅଛି। ତ ଏଇ ଭୌତିକ ଜଗତର ମାୟା ବହୁତ କଣ ନା ଏଇ ଭୌତିକ ଜଗତରେ ଯୋଉ ମାୟା ଅଛି, ଯୋଉ ସତ୍ୱ ରଜ ତମ ଗୁଣୀ ତମ ଗୁଣରେ ସେ କଣ ହଉଛି ସମସ୍ତଙ୍କୁ ବାନ୍ଧିକି ରଖୁଛି। ଆଉ ସିଏ ସେଇ ଯୋଉ ସ୍ଥିତିରେ ବି ରହୁଛି ସେଇ ସ୍ଥିତିରେ ସିଏ କହୁଛି ମୁଁ ସୁଖୀ ଅଛି। କିନ୍ତୁ ଆମେ ବି ସେଇଭଳି ଭାବରେ ଆମେ ବି ଦେଖିବାକୁ ଗଲେ ଆମେ ଦୁଃଖରେ ଅଛନ୍ତି। କୌଣସି ଛୋଟ ଖୁସି ପାଇଁ ଆମେ ସବୁବେଳେ କଣ ନା ଆମେ ଧାବମାନ ହଉଛନ୍ତି ବା କିଛି ଅଳ୍ପ କ୍ଷଣ ଖୁସି ପାଇଁ ଆମେ ସବୁବେଳେ ଧାଉଁଛନ୍ତି। କିନ୍ତୁ ସେ ଖୁସିଟା କେତେବେଳେ ଆସୁଛି ପଳଉଛି ଆମେ ଜାଣିପାରୁନାହାନ୍ତି ଏବଂ ପୁଣି ଦୁଃଖ ଆସୁଛି। ତ ଭଗବାନ କହୁଛନ୍ତି ତୁମେ କଣ କର, ତୁମର ଚିତ୍ତକୁ ତୁମର ମନକୁ କଣ କର, ମୋ ଠାରେ ନିବେଶ କର, ଆଉ ମୋ କରୁଣାରୁ କଣ ହବ, ତୁମେ ସକଳ ଦୁଃଖ କଷ୍ଟ ପାର ହେଇଯିବ। ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ତୁମେ ସକଳ ଦୁଃଖ କଷ୍ଟ ପାର ହେଇଯିବ। ଆଉ ଯେହେତୁ ତୁମେ ତୁମର ମନକୁ ମୋ ଠାରେ କେନ୍ଦ୍ରିତ କରିଛ, ତେଣୁକରି ତୁମେ ଏଇ ସମସ୍ତ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ତୁମେ ସମସ୍ତ ଦୁଃଖ କଷ୍ଟରୁ ପାର ହେଇଯିବ। ଏଥର ଯଦି ଅହଙ୍କାର ବଶତଃ ଯଦି ମୋର ଉପଦେଶକୁ ନ ଶୁଣୁଛ, ତେବେ ତୁମେ କଣ ହବ, ତୁମେ ଏଇ ଭୌତିକ ଜଗତରେ ବିନାଶ ହୋଇବ। ବା ଏଇ ଭୌତିକ ଜଗତରେ ଯେତେବେଳେ ଇନ୍ଦ୍ରିୟ କାମନାରେ କଣ ହୁଏ ନା ଜୀବ ତାର ଇନ୍ଦ୍ରିୟ ଗୁଡ଼ିକୁ ସବୁବେଳେ ସେବା ଦେବାରେ ବା ସନ୍ତୁଷ୍ଟ କରିବାରେ ଲାଗିଯାଏ, ସେ କଣ ହୁଏ, ଆହୁରି ନୀଚ ଗତି ହୁଏ, ତାର ନୀଚତମ ଯୋନିକୁ ସିଏ ପ୍ରାପ୍ତ କରେ। ତ ଆଉ ଥରେ ମନୁଷ୍ୟ ଜୀବନ ମିଳିବ କେବେ ମିଳିବ ତାର କୌଣସି ସମୟ ଆମେ କହିପାରିବା ନାହିଁ। ଆମକୁ 84 ଲକ୍ଷ ଯୋନି ପରେ ମିଳିପାରେ, କି 1 କୋଟି ଜନ୍ମ ପରେ ଆମକୁ ମିଳିପାରେ, କି 5 କୋଟି ଜନ୍ମ ପରେ ପୁଣି ମନୁଷ୍ୟ ଜୀବନ ମିଳିପାରେ, ସେଟାକୁ କେହି କହିପାରିବେ ନାହିଁ। ତେଣୁକରି ଆମକୁ ଭଗବାନ ଏଇଠି ତାର ଉପାୟ ଦଉଛନ୍ତି କି କେବଳ ଆମର ମନକୁ କଣ କରିବା, 24 ଘଣ୍ଟା ମନକୁ କଣ କରିବା ନା ଭଗବାନଙ୍କର ସେବାରେ ଲଗେଇଦେବା, ମନକୁ ଭଗବାନଙ୍କ ଠାରେ ରଖିବା। ଏଠି ଭଗବାନ ଆଉ କଣ କହୁଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦଦେଶେ ଅର୍ଜୁନ ତିଷ୍ଠତି ଭ୍ରମୟନ୍ ସଭୂତାନି ସର୍ବଭୂତାନି ଯନ୍ତ୍ରାରୂଢାନି ମାୟୟା। ଏଇ ଭୌତିକ ଜଗତରେ ଭଗବାନ କଣ କହୁଛନ୍ତି, ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି ଏବଂ ନିଜର ମାୟା ଶକ୍ତି ବଳରେ ସମସ୍ତଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ କରି ଘୁରାଉଥାନ୍ତି। ଭଗବାନ ଗୋଟେ ଯନ୍ତ୍ର ଦେଇଛନ୍ତି, ଶରୀର ରୂପକ ଯନ୍ତ୍ର। ଯେମିତି ଆମେ ଗାଡିରେ ଆମେ କଣ କରୁଛନ୍ତି, ଗୋଟେ ଯନ୍ତ୍ର ଅଛି, ତା ଭିତରେ ଯେମିତି ଇଞ୍ଜିନ ଅଛି, ତ ସେଇଟା ସେଇଭଳି ଭାବରେ ଆମର ଗୋଟେ ଆତ୍ମା ଅଛି। ସେ ଆତ୍ମା ଦ୍ଵାରା କଣ ହଉଛି, ଆମର ଏଇ ଯୋଉ ଯନ୍ତ୍ରଟି ବା ଶରୀରଟି ସେ କଣ ହଉଛି, କ୍ରିୟା କରି ଚାଲିଛି ବା କାର୍ଯ୍ୟ କରି ଚାଲିଛି। ତ ଭଗବାନ କହୁଛନ୍ତି ମୁଁ କଣ କରୁଛି, ଏଇ ଶରୀର ରୂପକ ଯନ୍ତ୍ରକୁ କଣ କରୁଛି, ତାର ନିଜର ମାୟା, ସେ ଭଗବାନଙ୍କର ସେଇ ମାୟା ଶକ୍ତି ଭଗବାନଙ୍କ ଠାରୁ ହିଁ ଆସୁଛି। ଯୋଉ ଦୁର୍ଗା ଦେବୀ ଭଗବାନଙ୍କର ଅଧ୍ୟକ୍ଷତାରେ ସେ କାର୍ଯ୍ୟ କରୁଛି, ଆଉ ସେଇ ଦୁର୍ଗା ଦେବୀ ଯୋଉ ମାୟା ଶକ୍ତିର ଅଧିକାରୀ, ତାଙ୍କଠୁ ଉପରକୁ ଯିବା ବହୁତ କଷ୍ଟ ବା ଯିବା ଆମେ ଯଦି ଯେତେ ବି ଚେଷ୍ଟା କଲେ ବି ଆମେ ମାୟାକୁ ଆମେ ପରାସ୍ତ କରିପାରିବା ନାହିଁ। ଆମେ ଯୁଦ୍ଧ କଲେ ବି ମାୟା ସହିତ ସେ ଆମେ ତାକୁ ପରାସ୍ତ କରିପାରିବା ନାହିଁ। କେବଳ ଗୋଟିଏ ଉପାୟ କି କଣ ନା ଆମେ ଭଗବାନଙ୍କର ଶରଣ ଯିବା। ତ ଭଗବାନ ଏଇଠି କଣ କହୁଛନ୍ତି କି ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ବାସ କରନ୍ତି। ପରମାତ୍ମା ହିସାବରେ ସମସ୍ତଙ୍କ ହୃଦୟରେ ସିଏ ଅନୁମୋଦନକାରୀ ରୂପେ ବା ସିଏ ଦ୍ରଷ୍ଟା ରୂପରେ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରନ୍ତି ଏବଂ ନିଜର ମାୟାଶକ୍ତି ବଳରେ ସେ ସମସ୍ତଙ୍କୁ ଶରୀର ରୂପକ ବା ସମସ୍ତ ଆତ୍ମାକୁ କଣ କରିଛନ୍ତି, ଗୋଟେ ଶରୀର ଦେଇଛନ୍ତି। ସେ ଶରୀର ରୂପକ ଯନ୍ତ୍ର ଦ୍ଵାରା ସେ କଣ ହୁଏ, ସେ ବଦ୍ଧ ହୁଏ। ଆଉ ସେଇ ବଦ୍ଧ ହେଇକି ସେ କଣ ହୁଏ, ଯନ୍ତ୍ରାରୂଢ କରି ସେ ଘୂର୍ଣ୍ୟମାନ ହୁଏ ଭୌତିକ ଜଗତରେ ବା ଏଇ ଭୌତିକ ସୃଷ୍ଟିରେ କଣ ହୁଏ, ସେ ଘୁରି ବୁଲୁଛି। ଗୋଟିଏ ଦେଖି ଯେମିତି କି କିଛି ଭଲ କାର୍ଯ୍ୟ କଲା, କିଛି ପୁଣ୍ୟ କାର୍ଯ୍ୟ କରୁଛି, ସକାମ କାର୍ଯ୍ୟ କରୁଛି, ତ ସେ ନୀଚ ଗତି ତାର ହଉଛି, ବା କିଛି ଭଲ କାର୍ଯ୍ୟ କରୁଛି ତ ଗୋଟେ ଉଚ୍ଚତମ ଗ୍ରହକୁ ଯାଉଛି। ପୁଣି ତାର ଭଲ କାର୍ଯ୍ୟର ଫଳ ବା ପୁଣ୍ୟ କର୍ମର ଫଳ ଯେତେବେଳେ ଶେଷ ହେଇଯାଉଛି, ପୁଣି ଥରେ ଏ ପୃଥିବୀ ଲୋକକୁ ପଳେଇ ଆସୁଛି। ସେ ବିଭିନ୍ନ ପ୍ରକାର ଯୋନି ଧରିକି ସେ କଣ କରୁଛି ନା ଘୂର୍ଣ୍ୟମାନ ହଉଛି। ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦ ପରାଂ ଶାନ୍ତିଂ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଭାରତ ଅର୍ଜୁନ, ସର୍ବଭାବରେ ତାଙ୍କର ଶରଣ ନିଅ, ତାଙ୍କର ପ୍ରସାଦରୁ ପରମ ଶାନ୍ତି ଆଉ ଶାଶ୍ୱତ ପଦକୁ ପ୍ରାପ୍ତ କର। ତ ଭଗବାନଙ୍କ ଶରଣ ଆସିବ। ଭଗବାନ ସ୍ୱୟଂ କହୁଛନ୍ତି କି ମୋର ଶରଣରେ ଆସ, ମୁଁ ତୁମକୁ ପରମ ଶାନ୍ତି ପ୍ରଦାନ କରିବି। ଭୌତିକ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଅଛ ସେଠି ତୁମେ ଶାନ୍ତିରେ କାଳାତିପାତ କରିବ ଆଉ ଶାଶ୍ୱତ ପଦକୁ ପ୍ରାପ୍ତ କରିବ। ବା ଯୋଉ ପରମ ଶାନ୍ତି କୋଉଠି ମିଳେ ନା ଆଧ୍ୟାତ୍ମିକ ଜଗତରେ। ଏ ଭୌତିକ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଥାନ୍ତି, ଯେତେବେଳେ ଆମେ ଆଧ୍ୟାତ୍ମିକ କାର୍ଯ୍ୟରେ ଲିପ୍ତ ହେଇଯାଆନ୍ତି ବା ଭଗବାନଙ୍କ ଶରଣରେ ଆସିଯାଆନ୍ତି, ସେତେବେଳେ ଏଇ ଭୌତିକ ଜଗତରେ ଥିଲେ ସୁଦ୍ଧା ଆମକୁ ଆଧ୍ୟାତ୍ମିକ ଜଗତର ସୁଖ ପ୍ରାପ୍ତି ହୁଏ, ଯୋଉଟା କି ଶାଶ୍ୱତ। ଶାଶ୍ୱତ ମିନ୍ସ କଣ? ଯୋଉଟା କି ଚିରନ୍ତନ ବା ଯୋଉଟା କି ପରମାନେଣ୍ଟ ସୁଖ, ସେଇ ସୁଖ ପ୍ରାପ୍ତ ହୁଏ। ଏଇଠି ଆମେ ଭୌତିକ ଜଗତରେ ଟେମ୍ପୋରାରୀ ଖୁସି ପାଇଁ ଆମେ ଧାବମାନ ହଉଛନ୍ତି। ଇତି ତେ ଜ୍ଞାନମ୍ ଆଖ୍ୟାତଂ ଗୁହ୍ୟତରଂ ମୟା ବିମୁଶ୍ରେତ ଦଶେଷେଣ ଯଥେଚ୍ଛସି ତଥା କୁରୁ। ଏତେ ସବୁ କହିଲା ପରେ ମୋର ଶରଣରେ ଆସ, ଆଉ ମୁଁ ତମର କଣ କରିବି ନା କହୁଛନ୍ତି କି ମୋର ଶରଣରେ ଆସିଲେ ତମେ ଶାଶ୍ୱତ ପଦକୁ ଆଉ ପରମ ଶାନ୍ତିକୁ ପ୍ରାପ୍ତ କରିବ। ତ ଏଇଠି ଭଗବାନ କହୁଛନ୍ତି କି ଗୁହ୍ୟ ଠାରୁ ଗୁହ୍ୟତର ଗୋପନୀୟ ଜ୍ଞାନ ତୁମକୁ କୁହାଗଲା। ଏଥର ତୁମେ ଏହି ଜ୍ଞାନକୁ ଭଲ ରୂପେ ବିଚାରେ ଆଲୋଚନା କରି ସମ୍ପୂର୍ଣ୍ଣ ରୂପେ ମନନ ଚିନ୍ତନ କରି ଯେପରି ତୁମର ଇଚ୍ଛା ସେପରି କର। ମୁଁ ଯାହା କହୁଛି ସେଇଟା କରିବା ଉଚିତ ନା କରିବା ଅନୁଚିତ, ତମେ ଡିସାଇଡ କର କି କଣ କରିବା ଦରକାର। ମୋର ନିର୍ଦ୍ଦେଶରେ ତୁମେ ଯୁଦ୍ଧ କରିବା ଉଚିତ ନା ନ କରିବା ଉଚିତ, ସେଇଟା ତୁମେ ଚିନ୍ତା କର।
ଭଗବାନ 18ଟି ଅଧ୍ୟାୟ କହିସାରିଲା ପରେ ଅର୍ଜୁନଙ୍କ ଉପରେ ସବୁ ଛାଡି ଦେଇଛନ୍ତି। ଯଦି ଆମେ କୌଣସି ଲୋକକୁ କିଛି ଅଧଘଣ୍ଟାଏ ଯଦି କିଛି କହୁଛନ୍ତି, ଆମେ ତାକୁ ବାରମ୍ବାର କହୁଛନ୍ତି ତୁ ଏଇଟା କରିବୁ, ତାପରେ ଫୋନ କରୁଛନ୍ତି କି ହଁ ତୁ ଏଇଟା କର। କିନ୍ତୁ ଭଗବାନ ସ୍ୱୟଂ ଭଗବାନ ସିଏ କଣ କହୁଛନ୍ତି କି ତୁମର ଯାହା ଇଚ୍ଛା ତୁମେ ସେଇଟା କର। ଏମିତି କହୁନାହାନ୍ତି କି ତୁମେ ଯୁଦ୍ଧ କର। ତ ସବୁ କହିସାରିଲା ପରେ ତ ଭଗବାନ କହୁଛନ୍ତି କି ତୁମର ଯାହା ଇଚ୍ଛା ତୁମେ ସେଇଟା କର। ସବୁ ଜ୍ଞାନ ପ୍ରଦାନ କଲେ ଭଗବାନ, ସବୁ ଗୋପନୀୟ ଜ୍ଞାନ, ଗୁହ୍ୟତର ଜ୍ଞାନ, ଗୁହ୍ୟ ଜ୍ଞାନ ସବୁ ପ୍ରଦାନ କଲେ। ଆଉ ତ ଭଗବାନ କହୁଛନ୍ତି ତୁମେ ସେଇଟାକୁ ବିଚାର କରିକି ତୁମେ କୁହ କି କଣ ତମର ଇଚ୍ଛା, ତୁମର ଯେପରି ଇଚ୍ଛା ତୁମେ ସେଇଟା ହିଁ କର। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରୀତ ପ୍ରତିଜାନୋ ପ୍ରିୟୋ ଅସି ମେ। ସର୍ବଦା ମୋ ବିଷୟରେ ଭାବ ଏବଂ ମୋର ଭକ୍ତ ହୁଅ, ମୋତେ ପୂଜା କର ଏବଂ ସବୁ କଣ କର, ମୋ ଠାରେ ଅର୍ପଣ କର। ଯାହା ବି କରୁଛ ତୁମେ ମୋ ଠାରେ ଅର୍ପିତ ହେଇକି କର। ଏହିପରି ତୁମେ ମୋ ପାଖକୁ ଆସିବ, ମୁଁ ତୁମକୁ ଏହା ପ୍ରତିଜ୍ଞା କରୁଛି, କାରଣ ତୁମେ ମୋର ଅତି ପ୍ରିୟ ବନ୍ଧୁ। ଭଗବାନ ଏଠି ପ୍ରତିଜ୍ଞା କରୁଛନ୍ତି। ସେ ସ୍ୱୟଂ ଭଗବତ ଗୀତାରେ ତାଙ୍କର ବାଣୀ ଅଟେ। ଆଉ ଭଗବାନଙ୍କର ବାଣୀ ଆଉ ପ୍ରତିଜ୍ଞା କୌଣସି ଡିଫରେନ୍ସ ନାହିଁ। ବା ଭଗବାନ ପ୍ରତିଜ୍ଞା ସବୁ ଦେଖିବାକୁ ଗଲେ ସବୁ ଶ୍ଲୋକ କଣ ନା ଭଗବାନଙ୍କ ମୁଖରୁ ଆସିଛି, ଆଉ ଭଗବାନଙ୍କର ଯୋଉଟା ପରମ ବାଣୀ ସେଇଟା ହିଁ ସତ୍ୟ ଅଟେ। ଆଉ ଏଇଠି ଭଗବାନ ସ୍ୱୟଂ କଣ କରୁଛନ୍ତି ନା ପ୍ରତିଜ୍ଞା କରିକି କହୁଛନ୍ତି କି ମୋ ବିଷୟରେ ସବୁବେଳେ ଚିନ୍ତା କର, ଆଉ ମୋର ଭକ୍ତ ହୁଅ, ଆଉ ମୋର ପୂଜା କର, ଆଉ ମୋତେ ସବୁ କିଛି ଅର୍ପଣ କର। ତୁମେ ଯାହା ବି ପ୍ରସାଦ ବା ଯାହା ବି ତୁମେ ସେବନ କରୁଛ ସବୁ କଣ କର, ମୋ ଠାରେ ଲଗେଇକି ତୁମେ କଣ କର ନା ତୁମେ ସେଇଟାକୁ ପ୍ରସାଦ ରୂପରେ ଗ୍ରହଣ କର। ଆଉ ଏହିପରି ତୁମେ ମୋ ପାଖକୁ ଆସିବ, ଆଉ ମୁଁ ତୁମକୁ ଏହା ପ୍ରତିଜ୍ଞା କରି କହୁଛି। ଭଗବାନ କୌଣସି ଏମିତି ମାଗୁନାହାନ୍ତି କି ମତେ ଏଇଟା ହିଁ ଦରକାର, ମତେ ଏଇଟା ଦିଅ। କିନ୍ତୁ ଭଗବାନ କଣ କହୁଛନ୍ତି, ଭଗବାନଙ୍କର ଦେଖିବାକୁ ଗଲେ ସବୁ କିଛି ଅଛି, କିନ୍ତୁ ସିଏ ଯେହେତୁ ଆମର ପିତାମାତା ସଦୃଶ, ସିଏ ପିତା ଯେହେତୁ ସିଏ କଣ ଚାହାନ୍ତି କି ଆମକୁ ପୁଣି ଥରେ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ବା ସିଏ ଚାହାନ୍ତି କି ଆମେ ଆମ ନିଜର ଯୋଉ ଆଧ୍ୟାତ୍ମିକ ଜଗତକୁ ଆମେ ଫେରିଯିବା ପାଇଁ, ବା ଆମର ଯୋଉ ନିଜ ଘରକୁ ଆମେ ଫେରିଯିବା ପାଇଁ। ଜୀବର ଘର ହଉଛି କଣ ବା ଆତ୍ମାର ଘର ହଉଛି କଣ ଆଧ୍ୟାତ୍ମିକ ଜଗତରେ। ସିଏ କୌଣସି ଭୁଲବଶତଃ ସିଏ କଣ ନା ସିଏ ନିଜେ ଭୋଗ କରିବା ପାଇଁ ସବୁ ଜିନିଷ ଭୋଗ କରିବାକୁ ଚାହିଁଲା ବା ସମସ୍ତଙ୍କର ପ୍ରଭୁ ହେବାକୁ ଚାହିଁଲା, ସିଏ କଣ ହେଲା ନା ଏଇ ଭୌତିକ ଜଗତରେ ପତିତ ହେଲା। ଭଗବାନ ଚାହାନ୍ତି କଣ କି ତାଙ୍କର ପୁତ୍ର ଠିକ ଭାବରେ ଜଲ୍ଦି ସିଏ ତାଙ୍କ ନିକଟକୁ ଫେରିଯାଉ। ତ ସେଥିପାଇଁ ଭଗବାନ ଏସବୁ ଜିନିଷ କହୁଛନ୍ତି, ଭଗବତ ଗୀତା ରୂପୀ ଜ୍ଞାନ ଦେଇଛନ୍ତି। ତ ଆଉ କଣ କହୁଛନ୍ତି ଭଗବାନ କି ମୋ ବିଷୟରେ ଭାବ ଆଉ ମୋର ଭକ୍ତ ହୁଅ ଆଉ ମୋତେ ପୂଜା କର। ଭଗବାନଙ୍କ ଠାରେ ଯେତେବେଳେ ସରେଣ୍ଡର ହେଇଯିବା, ଆମେ ପ୍ରକୃତ ସରେଣ୍ଡର ହେଇଯିବା, ସେତେବେଳେ ଆମେ ଭଗବାନଙ୍କ ନିକଟକୁ ପୁଣି ଥରେ ଫେରିଯିବା। ଆମେ ଭଗବାନଙ୍କ ଠାରେ ଦ୍ୱେଷ ଆଚରଣ କରିକି ଆମେ ଭଗବାନଙ୍କୁ ଆମେ ଚାହାନ୍ତିନି କି ଭଗବାନ ଆମର ମାନେ ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ଥିଲେ ଆମେ ଭଗବାନଙ୍କ ସେବା କରୁଥିଲେ, କିନ୍ତୁ ଆମର କିଛି ଏମିତି ଭୁଲ ଧାରଣା ହେଇଥିଲା କି ଆମେ ଭଗବାନଙ୍କୁ ଆମେ ସରେଣ୍ଡର କଲୁ ନାହିଁ ବା ଭଗବାନଙ୍କ ଶରଣରେ ରହିବାକୁ ଚାହିଁଲୁନି। ତ ଭଗବାନ ଆମର ଇଚ୍ଛା ଅନୁସାରେ ଏଇ ଭୌତିକ ଜଗତ ତିଆରି କଲେ ଏବଂ ଭୌତିକ ଜଗତକୁ ପଠେଇଦେଲେ କି ତୁମେ ଏଇଠିକି ଯାଅ, ତୁମେ ଏଇଠିକି ତମେ କହିବ କି ମୁଁ ସବୁ କିଛି। ତ ଏଇଠି ସମସ୍ତେ ଏ ଭୌତିକ ଜଗତରେ ସମସ୍ତେ ସେଇଥିପାଇଁ କଣ ଚାହାନ୍ତି ନା ମୁଁ ହଉଛି ବଡ ହବାକୁ ଚାହାନ୍ତି, ମୁଁ ବଡ, ମୁଁ ଏମିତି ଜ୍ଞାନୀ ହେବି, ମୁଁ ଏମିତି ଧନର ଅଧିକାରୀ ହେବି। ତ ବିଭିନ୍ନ ପ୍ରକାର ଭୌତିକ ଇଚ୍ଛା ଦ୍ଵାରା ସେମାନେ ବଡ ହେବାକୁ ଚାହୁଁଛନ୍ତି। ତ ଏଠୁ ପୁଣି ଥରେ ଆଧ୍ୟାତ୍ମିକ ଜଗତରେ ଯିବାକୁ ହେଲେ ବା ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଯୋଉ ଦୁଃଖ କଷ୍ଟ ପାଉଛନ୍ତି ସେଥିରୁ ଉଦ୍ଧାର ପାଇବାକୁ ହେଲେ ମୁଁ ପୁଣି ଥରେ ଭଗବାନଙ୍କ ଶରଣରେ ଯିବାକୁ ପଡିବ। ତ ଭଗବାନ ସେଇଥିପାଇଁ କହୁଛନ୍ତି ମୋର ବିଷୟରେ ଭାବ ଆଉ ମୋର ଭକ୍ତ ହୁଅ, ମୋତେ ପୂଜା କର, ଆଉ ତୁମେ ଯାହା ବି କରୁଛ ସେଟା ମୋତେ ହିଁ ଅର୍ପଣ କର। ଏହିପରି ତୁମେ ମୋ ପାଖକୁ ଆସିବ, ମୁଁ ତୁମକୁ ଏହା ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ବନ୍ଧୁ। ତ ଏଠି ଭଗବାନ କଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଇଟା ହଉଛି କଣ ଭଗବତ ଗୀତାର ସାର ଅଟେ। ଏଇ ଶ୍ଲୋକଟି ଭଗବତ ଗୀତାର ସାର ଅଟେ କି ଭଗବାନ କଣ କହୁଛନ୍ତି, ସକଳ ଧର୍ମକୁ ପରିତ୍ୟାଗ କରି, ଯେତେ ବି ଧର୍ମ ଅଛି ସବୁକୁ ପରିତ୍ୟାଗ କରିକି ତୁମେ କେବଳ ମୋର ଏକମାତ୍ର ମୋରି ଶରଣ ନିଅ, ଏବଂ ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି। ତେଣୁ ତୁମେ କୌଣସି ପ୍ରକାର ଚିନ୍ତା କର ନାହିଁ, ଶୋଚନା କର ନାହିଁ। କେବଳ ଭଗବାନଙ୍କ ଶରଣରେ ଆସିବା ଦ୍ୱାରା ଆମେ କଣ ହବ ନା ସମସ୍ତ ପାପରୁ ଆମେ ମୁକ୍ତ ହୋଇପାରିବା। ଯେତେ ବି ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ 84 ଲକ୍ଷ ଜୀବଜନ୍ମରେ ଆସିକି ଆମେ ବିଭିନ୍ନ ପ୍ରକାର ପାପ କର୍ମ କରିଛନ୍ତି, ତାର ଫଳସ୍ୱରୂପ ଆମେ ଭୌତିକ ଜଗତରେ ଦୁଃଖ ସୁଖ ଆମେ ଭୋଗ କରୁଛନ୍ତି। ଆଉ ସେ ଦୁଃଖ ଭୋଗ ଯୋଉ କରୁଛନ୍ତି ସେଟାକୁ ନଷ୍ଟ କରିବାକୁ ହେଲେ ଆମକୁ କଣ କରିବା ଦରକାର? ସମ୍ପୂର୍ଣ୍ଣ ଶରଣାଗତି ହାସଲ କରିବା ଦରକାର, ଯୋଉଟା କି ଭଗବାନଙ୍କ ଠାରେ ଭଗବାନ କହୁଛନ୍ତି ପୂର୍ଣ୍ଣ ଶରଣାଗତି ପ୍ରାପ୍ତ ହେଲେ ମୁଁ କଣ କରିବି, ତୁମର ସର୍ବ ପାପକୁ ନଷ୍ଟ କରିଦେବି ଆଉ ସମସ୍ତ ପାପରୁ ମୁକ୍ତ କରିଦେବି। ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚାସ ଶ୍ରୁଷୁ ହରେକୃଷ୍ଣ ନ ଚାଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ୟୋ ଅଭ୍ୟସୂୟତି। ଏହି ସର୍ବଗୁହ୍ୟତମ ବଚନ ଅତପସ୍ୱୀକୁ କହିବେ ନାହିଁ, ଅଭକ୍ତକୁ କଦାପି କହିବେ ନାହିଁ, ଯାହାର ଶ୍ରବଣେ ଅଶ୍ରଦ୍ଧା ତାକୁ କହିବେ ନାହିଁ, ଆଉ ଯିଏ ମୋ ଠାରେ ଦୋଷ ଦେଖି ମୋତେ ଅସୂୟା କରେ ତାକୁ ମଧ୍ୟ କହିବେ ନାହିଁ। ତ ଯୋଉମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ, ଭଗବାନଙ୍କୁ ମାନନ୍ତି ନାହିଁ ବା ଭଗବାନଙ୍କ ପ୍ରତି ଦ୍ୱେଷ ଆଚରଣ କରନ୍ତି, ତାଙ୍କୁ ଏଇ ଭଗବତ ଗୀତା ବାଣୀ କହିବା ଉଚିତ ନୁହେଁ। ୟ ଇମଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବସ୍ୟତ୍ୟ ସଂଶୟଃ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ଫେରିବେ। ନ ଚ ତସ୍ମାନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତମଃ ଭବିତା ନ ଚ ମେ ତସ୍ମାଦନ୍ୟଃ ପ୍ରିୟତରୋ ଭୁବି। ଏହି ଦୁନିଆରେ ମୋ ଅପେକ୍ଷା ସେଠାରୁ ଅଧିକ ପ୍ରିୟ କୌଣସି ସେବକ ନାହାନ୍ତି କିମ୍ବା ଆଉ ଜଣେ ପ୍ରିୟ ମଧ୍ୟ ରହିବେ ନାହିଁ। ଆମେ ଯେତେବେଳେ ଅନ୍ୟ ଜଣଙ୍କୁ ଯେତେବେଳେ ଭଗବତ ଗୀତା ବିଷୟରେ ବା ଭଗବାନଙ୍କ ବିଷୟରେ ଯେତେବେଳେ କହନ୍ତି, ତ ସେତେବେଳେ ଭଗବାନ କହୁଛନ୍ତି ତାଙ୍କଠାରୁ ଆଉ ପ୍ରିୟ ମୋର କେହି ନୁହନ୍ତି। ସିଏ ହଉଛି କଣ, ସିଏ ମୋର ପ୍ରିୟ ଆଉ ମୁଁ ତାଙ୍କର ପ୍ରିୟ ବା। ତେଣୁକରି ଆମେ ଭଗବତ ଗୀତା ଜ୍ଞାନ ଆମେ ସମସ୍ତଙ୍କୁ ଦବା ଦରକାର। ଅଧ୍ୟକ୍ଷେତ ଚ ୟ ଇମଂ ଧର୍ମ୍ୟଂ ସମ୍ବାଦମାବୟୋଃ ଜ୍ଞାନ ଜ୍ଞେନ ତେନାହମିଷ୍ଟଃ ସ୍ୟାମିତି ମେ ମତିଃ। ତ ଏଇଠି ଭଗବାନ କହୁଛନ୍ତି ମୁଁ ଏବଂ ମୁଁ ଘୋଷଣା କରେ ଯେ ଯିଏ ଏଇ ପବିତ୍ର ବାର୍ତ୍ତାଳାପ ଅଧ୍ୟୟନ କରେ ସେ ତାଙ୍କ ବୁଦ୍ଧି ଦ୍ଵାରା ମୋତେ ହିଁ ପୂଜା କରେ, ସେ ବୁଦ୍ଧି ପ୍ରାପ୍ତ କରେ। ଭଗବାନ କହୁଛନ୍ତି ନା କି ସମସ୍ତ ବୁଦ୍ଧି, ସମସ୍ତ ଜ୍ଞାନ ଆଉ ସମସ୍ତ ସ୍ମୃତି ବିସ୍ମୃତି ଭଗବାନଙ୍କ ଠାରୁ ଆସୁଛି। ତେଣୁକରି ଭଗବାନ ଆମକୁ ବୁଦ୍ଧି ଦିଅନ୍ତି ସମସ୍ତ ଶାସ୍ତ୍ର ବୁଝିବା ପାଇଁ, ତ ସେ ଜ୍ଞାନ ବି ଭଗବାନଙ୍କ ଠାରୁ ଆସୁଛି। ଭଗବାନ କହୁଛନ୍ତି ଯିଏ ଏଇ ପବିତ୍ର ସମ୍ବାଦକୁ, ଏଇ ଭଗବତ ଗୀତାକୁ ଯିଏ ପଠନ କରେ, ମୁଁ ତାକୁ କଣ କରେ ବା ଅଧ୍ୟୟନ କରେ, ମୁଁ ତାଙ୍କୁ ବୁଦ୍ଧି ଦିଏ ଏବଂ ମତେ ଜାଣିବା ପାଇଁ ବା ମତେ ପୂଜା କରିବା ପାଇଁ, ଯାହାଦ୍ୱାରା କି ସିଏ ଭଗବାନଙ୍କ ନିକଟକୁ ଫେରି ଯାଇପାରିବ, ତାଙ୍କର ପ୍ରକୃତ ଘରକୁ ସେ ଫେରି ଯାଇପାରିବ। ଶ୍ରଦ୍ଧାବାନ ସୁୟଶ୍ଚ ଶୃଣୁୟାଦପି ୟୋ ନରଃ ସୋଅପି ମୁକ୍ତ ଶୁଭଂ ଲୋକାନ୍ ପ୍ରାପ୍ନୁୟା ପୁଣ୍ୟକର୍ମଣାମ୍। ଯେଉଁମାନେ ଶ୍ରଦ୍ଧାବାନ ଓ ଅସୂୟା ଶୂନ୍ୟ ହୋଇ ଏହି ଗୀତା ଜ୍ଞାନ ଶ୍ରବଣ କରନ୍ତି, ସେମାନେ ପୁଣ୍ୟକର୍ମା ଲୋକଙ୍କର ପ୍ରାପ୍ୟ ଆନନ୍ଦମୟ ଲୋକକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ କେବଳ ଶ୍ରବଣ କରନ୍ତି, ଭଗବାନଙ୍କର ଗୀତା ବାଣୀକୁ ଶ୍ରବଣ କରନ୍ତି, ସେମାନେ କଣ କରନ୍ତି, ପୁଣ୍ୟକର୍ମା ଲୋକଙ୍କୁ, ଉଚ୍ଚତମ ଲୋକକୁ ସେମାନେ ପ୍ରାପ୍ତ ହୁଅନ୍ତି ଆଉ ଆନନ୍ଦମୟ ସେଠି ଯାଇକି ବହୁତ ପ୍ରକାର ସୁବିଧା ସେମାନେ ପ୍ରାପ୍ତ କରନ୍ତି। ଯେମିତି ସ୍ୱର୍ଗ ଲୋକ, ଇନ୍ଦ୍ର କଣ ସେଠି ଦେଖିବା ବହୁତ ଅୟସ ଅଛି, ଆରାମ ଅଛି, ଆଉ ସେଠି ଯାଇକି ସେମାନେ ଜୀବନକୁ ଅତିବାହିତ କରନ୍ତି। କିନ୍ତୁ ଆମର ଗୋଲ ହବା ଦରକାର କି ଭଗବାନଙ୍କ ଶରଣରେ ଆସିବା, କି କେବଳ ପଠନ କରିଦେଇକି ଆମେ ସେ ଜ୍ଞାନଟାକୁ ଏମିତି ଛାଡ଼ିଦେବା ଉଚିତ ନୁହେଁ, ତାକୁ ୟୁଜ କରିବା ନିହାତି ଦରକାର। ବା ଭଗବାନଙ୍କର କିପରି ଭାବରେ ସବୁବେଳେ ଆମେ ଭଗବାନଙ୍କର ସେବା କରିପାରିବା, ଆମର ମନକୁ ଭଗବାନଙ୍କ ଠାରେ ସବୁବେଳେ ଲଗେଇ ଦେଇପାରିବା, ତ ଏଇସବୁ ଜିନିଷ ଆମେ ଜାଣିବା ଦରକାର ବା କରିବା ଦରକାର। ନଷ୍ଟୋ ମୋହ ସ୍ମୃତି ଲବ୍ଧ ତତ୍ପ୍ରସାଦନ୍ମୟାଚ୍ୟୁତ ସ୍ଥିତୋ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଅଜ୍ଞାନଜାତ ମୋହ ନଷ୍ଟ ହୋଇଯାଇଛି, ସନ୍ଦେହ ମୋଚନ ହେଇଯାଇଛି ଏବଂ ମୁଁ ଆପଣଙ୍କର ସମସ୍ତ ବଚନ ପାଳନ କରିବି। ତ ଏଠି ସରେଣ୍ଡର କରୁଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି କି ମୁଁ ଆପଣଙ୍କର ବଚନକୁ ପୂର୍ଣ୍ଣ ପ୍ରାଣରେ ମୁଁ କଣ କରିବି ନା ପାଳନ କରିବି। ହେ ମହାରାଜ, ଏଠି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହେଇଯାଉଛି। ତ ସେ ବାରମ୍ବାର ସେଇ ଭଗବାନଙ୍କର କଥାକୁ ଶ୍ରବଣ କରିକି, ଭଗବାନଙ୍କୁ ମନେ ପକେଇକି ସେ କଣ କରୁଛନ୍ତି, ବାରମ୍ବାର ପୁଲକିତ ହେଇଯାଉଛନ୍ତି ଏବଂ ସିଏ ସେଇ କଥା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଧୃତରାଷ୍ଟ୍ର ତାଙ୍କର ପୁତ୍ର ମୋହ ଯୋଗୁ, ତାଙ୍କର ତମଗୁଣୀ ପ୍ରବୃତ୍ତି ଯୋଗୁ ସେ କଣ କରୁଛନ୍ତି ନା ଭଗବାନଙ୍କୁ ବୁଝିପାରୁନାହାନ୍ତି। ଭଗବତ ଗୀତା ପୁରା ଶ୍ରବଣ କରିଗଲେ, କିନ୍ତୁ ସିଏ ଭଗବାନଙ୍କୁ ବୁଝିପାରିଲେ ନାହିଁ। ତାଙ୍କର କାହିଁକି ନା ଭଗବାନଙ୍କ ପ୍ରତି ଦ୍ୱେଷ ଆଚରଣ କରୁଥିଲେ ବା ଭଗବାନଙ୍କୁ ସିଏ ଠିକ ଭାବରେ ବୁଝିପାରୁନଥିଲେ, ସେଥିପାଇଁ ସିଏ ଭଗବତ ଗୀତାକୁ ବି ସ୍ୱୟଂ ବୁଝିପାରିଲେ ନାହିଁ। ଆଉ ଭଗବାନଙ୍କ ପ୍ରତି ସେ ଶତ୍ରୁତା ଆଚରଣ ବା ତାଙ୍କର ମାଇଣ୍ଡରେ ଭଗବାନଙ୍କୁ ସିଏ ଠିକ ଭାବରେ ବୁଝିପାରୁନଥିଲେ, ତ ସେଥିପାଇଁ ସିଏ ଭଗବତ ଗୀତାକୁ ବୁଝିପାରିଲେ ନାହିଁ। ତ ଯୋଉମାନେ ଭଗବାନ କହୁଛନ୍ତି କି ଯୋଉମାନେ ମୋ ପ୍ରତି ଅସୂୟା କରନ୍ତି ବା ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ, ସେମାନଙ୍କୁ ଏଇ ଭଗବତ ଗୀତା ଜ୍ଞାନ କହିବା ଉଚିତ ନୁହେଁ, କାହିଁକି ନା ସିଏ ସେ ଜ୍ଞାନଟାକୁ ଠିକ ଭାବରେ ନିଅନ୍ତି ନାହିଁ। ତ ସିଏ ଯଦି ବୁଝିପାରିଥାନ୍ତେ, ଏଇ ଯୁଦ୍ଧକୁ ସେ ଟଳେଇ ଦେଇ ପାରିଥାନ୍ତେ ଏବଂ ତାଙ୍କର ସମସ୍ତ ପୁତ୍ରକୁ ମୃତ୍ୟୁ ମୁଖରେ ବଞ୍ଚେଇ ଦେଇ ପାରିଥାନ୍ତେ, କିନ୍ତୁ ସିଏ ସେଇଟା ଚାହିଁଲେ ନାହିଁ ବା ସେଇଟା ଭଗବାନଙ୍କ ନିକଟରେ ସେ ସରେଣ୍ଡର କଲେ ନାହିଁ, ସେଥିପାଇଁ ସେ ଦଣ୍ଡିତ ହେଲେ। ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ତ ଏଇଠି ଅର୍ଜୁନ ସରି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଆଉ ଧନୁର୍ଧର ପାର୍ଥ ଉପସ୍ଥିତ ଅଛନ୍ତି, ସେଠାରେ ଶ୍ରୀ ବିଜୟ ବିଭୂତି ଅଚଳ ନୀତି ଅଛି ବା ଅଚଳ ବା ସେଠି ବିଜୟ ହିଁ ଅଛି, ଆଉ ଏହା ବିଜୟ ଅଛି ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ତ ଏଠି ଦେଖିବାକୁ ଗଲେ ସିଏ ସଞ୍ଜୟ ତାଙ୍କ ପରମ ବାଣୀ ଶୁଣେଇ ଦଉଛନ୍ତି କି ଧୃତରାଷ୍ଟ୍ରଙ୍କୁ କି ଯୁଦ୍ଧର ବିଜୟ ଏବେ ପାଣ୍ଡବ ମାନଙ୍କ ହାତରେ। ତ ଏଇଟା ହଉଛି ସମରି। ଆଜି ଆମେ ଗୀତା ମାହାତ୍ମ୍ୟ ଏବେ କରିବା। ତ ହରେ କୃଷ୍ଣ, ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ। ତ ସମରି କଣ? ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ, ଅବଶ୍ୟ କରଣୀୟ, କାରଣ ଏହି କର୍ମ ମନୀଷୀ ବା ଜ୍ଞାନୀମାନଙ୍କୁ ପବିତ୍ରମୟ କରିଥାଏ। ତ ଗୀତାର ଶେଷରେ ଆମେ କଣ କରିବା ଦରକାର ନା ଗୀତା ମାହାତ୍ମ୍ୟ କରିବା ଦରକାର, କାରଣ 18ଟି ଅଧ୍ୟାୟ ପରେ ଆମେ ଏବେ ଗୀତା ମାହାତ୍ମ୍ୟ କରିବା, ତାପରେ କ୍ଲାସଟିକୁ ଏଣ୍ଡ କରିବା। ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋରି ଶରଣ ନିଅ, ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି, ତେଣୁ ତୁମେ କୌଣସି ଶୋଚନା କର ନାହିଁ। ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚି। ତ ମୋର ଶରଣ ନିଅ ଆଉ ତୁମେ ତୁମର ସମସ୍ତ ପାପକୁ କଣ ନଷ୍ଟ କରିଦେବି। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୁଏ ଏବଂ ଶେଷରେ ମୋ ପାଖରେ ଫେରିଯାଏ। ତେଣୁକରି ସମସ୍ତେ ଜପ କରନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆଉ ସୁଖ ପ୍ରାପ୍ତି କରନ୍ତୁ ବା ଆନନ୍ଦ ପ୍ରାପ୍ତି କରନ୍ତୁ। ମୁଁ ଏବେ ଗୀତା ମାହାତ୍ମ୍ୟ ସ୍ଲାଇଡ ସେୟାର କରୁଛି ଜଷ୍ଟ। ହରେ କୃଷ୍ଣ, ମୋର ସ୍ଲାଇଡ ଦେଖାଯାଉଛି?
ଆଜ୍ଞା ପ୍ରଭୁଜୀ।
ଦେଖାଉଛି ଆଜ୍ଞା।
ଦେଖାଯାଉଛି ପ୍ରଭୁଜୀ।
ହଁ, ଠିକ ଅଛି। ତ ଏଇ ଯୋଉ ଗୀତା, ଭଗବତ ଗୀତା ଆଉ ଏଇ ଯୋଉ ଗୁରୁ ପରମ୍ପରା ଦ୍ଵାରା ଯୋଉ ଜ୍ଞାନ ଆସିଛି, ଏଠି ଦେଖିବାକୁ ଗଲେ ଜଗନ୍ନାଥ ଦାସ ବାବାଜୀ ମହାରାଜ, ତାଙ୍କର ଶିଷ୍ୟ ହଉଛନ୍ତି କଣ ଶ୍ରୀଲ ଭକ୍ତିବିନୋଦ ଠାକୁର, ତାଙ୍କର ଶିଷ୍ୟ ହଉଛନ୍ତି ଶ୍ରୀଲ ଗୌରକିଶୋର ଦାସ ବାବାଜୀ ମହାରାଜ, ତାଙ୍କର ଶିଷ୍ୟ ହଉଛନ୍ତି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାଙ୍କର ଭକ୍ତ ହଉଛନ୍ତି କିଏ, ସରି ତାଙ୍କର ଶିଷ୍ୟ ହଉଛନ୍ତି ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ତ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ତ ସେଇ ପ୍ରଭୁପାଦଙ୍କ ଥ୍ରୁରୁ ଏଇ ଜ୍ଞାନ ଆସିଛି ବା ଏଇ ଯୋଉ ଆମେ ପ୍ରଭୁପାଦ ହଉଛନ୍ତି 32ତମ ଗୁରୁ। ଭଗବାନ କୃଷ୍ଣଙ୍କ ଠାରୁ ଜ୍ଞାନ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ଠାରୁ ଜ୍ଞାନ ନାରଦ ମୁନି, ନାରଦ ମୁନିଙ୍କ ଠାରୁ ବ୍ୟାସଦେବ, ବ୍ୟାସଦେବଙ୍କ ଠାରୁ ମାଧବାଚାର୍ଯ୍ୟ, ଏହିପରି ଗୁରୁ ପରମ୍ପରା କ୍ରମରେ 22ତମ ଗୁରୁ ହଉଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ। ତାପରେ ତାଙ୍କର ଗୁରୁ ହଉଛନ୍ତି ମାଧବେନ୍ଦ୍ର ପୁରୀ। ତ ଏମିତି ଏଇ ଯୋଉ ଜ୍ଞାନ କଣ ଆସିଛି, ଏଇ ଭୌତିକ ଜଗତକୁ ଆସିଛି, ଆଉ ଏହା ହଉଛି ସର୍ବୋତ୍କୃଷ୍ଟ ଜ୍ଞାନ। ତ ଆମେ ଜାଣିବା କି ଶଙ୍କରାଚାର୍ଯ୍ୟ ଗୀତା ମାହାତ୍ମ୍ୟ ଯୋଉ କହିଛନ୍ତି, ତାଙ୍କ ଦ୍ଵାରା ଏହା କୁହାଯାଇଛି କଣ ଗୀତା ମାହାତ୍ମ୍ୟ। ଏଇଟା ହଉଛି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ 574ଟି ଶ୍ଲୋକ କହିଛନ୍ତି ଏବଂ ଅର୍ଜୁନ 84ଟି, ଆଉ ସଞ୍ଜୟ 41ଟି, ଆଉ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ କହିଛନ୍ତି। ଆଉ କୌଣସି ପ୍ରକାର ସେ ଦେଖିବାକୁ ଗଲେ ଭଗବାନଙ୍କର କଥା ବାର୍ତ୍ତାଳାପକୁ ସେ ବୁଝିପାରିନାହାନ୍ତି। ଯଦି ବି ବୁଝିପାରିଥାନ୍ତେ, ସିଏ ଆହୁରି କୋଶ୍ଚିନ୍ କରିଥାନ୍ତେ ଏବଂ ସିଏ ନିଶ୍ଚିତ ଭାବରେ ତାର ଆନ୍ସର ବି ପାଇଥାନ୍ତେ ସଞ୍ଜୟଙ୍କ ଠାରୁ। ଆଉ କଣ ହେଇଛି ନା, ସେ ଭଗବତ ଗୀତା ଯଦି ବୁଝିପାରିଥାନ୍ତେ, ସିଏ ସମସ୍ତ ପ୍ରକାର ଯୋଉ ମାୟା ମୋହ ଏସବୁ ଯୋଉ ତାଙ୍କ ମନରେ ଥିଲା, ସେସବୁରୁ ଦୂରକୁ ଯାଇକି ସେ ଯୁଦ୍ଧକୁ ବନ୍ଦ କରିପାରିଥାନ୍ତେ। କିନ୍ତୁ ସେଇଟା ହେଲାନି, କାହିଁକି ନା ସେ ବୁଝିପାରିଲେ ନାହିଁ। ଏଇଟା ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା କୁହାଯାଇଛି ଏଇ ଶ୍ରୀମଦ୍ ଭଗବତ ଗୀତା। ସିଏ ପ୍ରଥମେ କଣ ମାୟାବାଦୀ ଥିଲେ ବା ସିଏ ଭଗବାନଙ୍କର ଯୋଉ ନିରାକାର ରୂପକୁ ସିଏ ଧାରଣ କରୁଥିଲେ, କିନ୍ତୁ ସିଏ ଯେତେବେଳେ ଭଗବତ ଗୀତା ବାଣୀ ଶୁଣିଲେ, ଶ୍ରବଣ କଲେ, ସିଏ ତାପରେ ସିଏ ଜାଣିପାରିଲେ କି ଭଗବାନ ହଉଛନ୍ତି କଣ। ସିଏ ତାଙ୍କର ସ୍ୱରୂପକୁ ସିଏ ପୂଜା କଲେ ବା ଭଗବାନଙ୍କର ଆକାରକୁ ସିଏ ଜାଣିଲେ ଏବଂ ସିଏ ଭଗବାନଙ୍କର ସେବାରତ ହେଲେ। ଆଉ ସିଏ ଏଇ ଗୀତା ବାଣୀ ପଢିକି ବା ଶୁଣିକି ସିଏ କଣ କହୁଛନ୍ତି? ହରେ କୃଷ୍ଣ। କିଏ ଅନୁବାଦ ପଢିବେ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ଆପଣ ଅନୁବାଦ ପଢିବେ?
ଆଜ୍ଞା, ମୁଁ ଶ୍ଲୋକ କିଏ ପଢିବେ ପ୍ରଭୁ?
ମୁଁ ପଢିଦେବି ମାତାଜୀ।
ଆଜ୍ଞା, ହଁ, ଅନୁବାଦ ପଢିଦେବି ପ୍ରଭୁ।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ। ଏଇଟା ହଉଛି ଗୀତା ମାହାତ୍ମ୍ୟ, ଯୋଉଟା କି ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ବର୍ଣ୍ଣିତ ହେଇଛି। ଗୀତା ଶାସ୍ତ୍ରଂ ଇଦଂ ପୁଣ୍ୟଂ ୟଃ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣୁ ପାଦମାପ୍ନୋତି ଭୟ ଶୋକାଦିବର୍ଜିତଃ।
ହରେ କୃଷ୍ଣ। ଯିଏ ନିୟନ୍ତ୍ରିତ ମନ ସହିତ ଏହି ଭଗବତ ଗୀତା ଶାସ୍ତ୍ରକୁ ଭକ୍ତି ସହିତ ଶୁଣନ୍ତି, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ, ସେ ଭଗବାନ ବିଷ୍ଣୁଙ୍କ ବାସଭବନ ପରି ଏକ ପବିତ୍ର ବାସସ୍ଥାନରେ ପହଞ୍ଚିବେ, ଯାହା ଭୟ ଓ ବିଳାପ ବସ୍ତୁ ଗୁଣରୁ ସର୍ବଦା ମୁକ୍ତ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ।
ହରେ କୃଷ୍ଣ।
ହରେ କୃଷ୍ଣ।
ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଶୁଣନ୍ତି, ତେବେ ପ୍ରଭୁଙ୍କ କୃପାରୁ ତାଙ୍କ ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ମଳିନେ ମୋଚନଂ ପୁଂସାଂ ଜଳ ସ୍ନାନଂ ଦିନେ ଦିନେ ସୁକୃଦ୍ ଗୀତାମୃତଂ ସ୍ନାନଂ ସଂସାର ମଳନାଶନମ୍।
ହରେ କୃଷ୍ଣ। ଜଣେ ହୁଏତ ପ୍ରତିଦିନ ପାଣିରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତାର ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ବସ୍ତୁ ଜୀବନର ମଇଳା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ। ହରେ କୃଷ୍ଣ। ପ୍ରଭୁ, ଭଏସ ଆସୁନି। ହରେ କୃଷ୍ଣ। ଭଏସ ଆସୁନି।
ହରେ କୃଷ୍ଣ।
ହରେ କୃଷ୍ଣ।
ଗୀତା ସୁଗୀତା କର୍ତ୍ତବ୍ୟ କିମନୌ ଶାସ୍ତ୍ର ବିସ୍ତରୈ ୟଃ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ବିନିଃସୃତା।
ହରେ କୃଷ୍ଣ। ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ୱାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଜଣେ କେବଳ ଧ୍ୟାନ ଏବଂ ନିୟମିତ ଭାବରେ ଭଗବତ ଗୀତା ଶୁଣିବା ଏବଂ ଗାଇବା ଆବଶ୍ୟକ। ବର୍ତ୍ତମାନ ଯୁଗରେ ଲୋକମାନେ ସାମ୍ପ୍ରତିକ କାର୍ଯ୍ୟକଳାପରେ ଏତେ ଜଡ଼ିତ ଯେ ସେମାନଙ୍କ ପକ୍ଷେ ଏହା ସମ୍ଭବ ନୁହେଁ, କିନ୍ତୁ ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏହି ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତର ମୂଳ ଅଟେ ଏବଂ ବିଶେଷତଃ ଏହା ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କ ଦ୍ୱାରା କଥିତ। ହରେ କୃଷ୍ଣ।
ହରେ କୃଷ୍ଣ। ଭାରତ ଭାରତାମୃତ ସର୍ବସ୍ୱଂ ବିଷ୍ଣୁ ବକ୍ତ୍ରାଦିନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହରେ କୃଷ୍ଣ। ପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗା ଜଳ ପିଇବା ଦ୍ୱାରା ବସ୍ତୁ ଜଗତରେ ପୁନର୍ବାର ଜନ୍ମ ନେବାକୁ ପଡେ ନାହିଁ। ଅନ୍ୟ ଅର୍ଥରେ ଗୀତାକୁ ଭକ୍ତି ଭାବରେ ଶୁଣିବା ଦ୍ୱାରା ଜନ୍ମ ଏବଂ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ସର୍ବ ଉପନିଷଦ୍ ଗାବୋ ଦୁଗ୍ଧ ଗୋପାଳ ନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତಂ ମହତ୍।
ହରେ କୃଷ୍ଣ। ସମସ୍ତ ଉପନିଷଦ ଏକ ଗାଈ ପରି ଏବଂ ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହେଉଛନ୍ତି ନନ୍ଦଙ୍କ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ହେଉଛନ୍ତି ବାଛୁରୀ। ଗୀତାର ସୁନ୍ଦର ଅମୃତ ହେଉଛି କ୍ଷୀର ଏବଂ ସୂକ୍ଷ୍ମ ତାତ୍ତ୍ୱିକ ବୁଦ୍ଧିର ଭାଗ୍ୟବାନ ଭକ୍ତମାନେ ସେଇ କ୍ଷୀରର ପାନକାରୀ। ହରେ କୃଷ୍ଣ।
ହରେ କୃଷ୍ଣ। ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତಂ ଏକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ୟ ନାମାନି ୟାନି କର୍ମାୟେକଂ ତସ୍ୟ ଦେବସ୍ୟ ସେବା।
ହରେ କୃଷ୍ଣ। କେବଳ ଗୋଟିଏ ପବିତ୍ର ଶାସ୍ତ୍ରର ଆବଶ୍ୟକତା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ଵାରା ଗାଇଥିବା ଗୀତା। କେବଳ ଜଣେ ପ୍ରଭୁ ଶ୍ରୀକୃଷ୍ଣ, କେବଳ ଗୋଟିଏ ମନ୍ତ୍ର ତାଙ୍କର ପବିତ୍ର ନାମ ଏବଂ ସର୍ବୋଚ୍ଚ ଉପାସକ ପାଇଁ କେବଳ ଗୋଟିଏ କର୍ତ୍ତବ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତି ସେବା। ହରେ କୃଷ୍ଣ।
ହରେ କୃଷ୍ଣ। ତ ଯୋଉମାନେ ସେକେଣ୍ଡ ଲେବୁଲ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୁଣି ଥରେ ଆପଣ ପ୍ରଦୀପ ପ୍ରଭୁଜୀ ଆପଣଙ୍କୁ ଲିଙ୍କ ପଠେଇଦେବେ, ସେଇ ଲିଙ୍କରେ ଯାଇକି ଆପଣମାନେ ସେକେଣ୍ଡ ଲେବୁଲ ରେଜିଷ୍ଟ୍ରେସନ କରିପାରିବେ। ଏଥିରେ ଯୋଉମାନେ ଦୁଇଟି ସ୍ତର ଅଛି, ଏଥିରେ ସେକେଣ୍ଡ ଲେବୁଲ ଜଏନ୍ କରିବାକୁ ଯୋଉମାନେ second level, third level, fourth level ଏମିତି ଯିବାକୁ ଯୋଉମାନେ ଚାହୁଁଛନ୍ତି, ସେମାନେ ଭକ୍ତି ଗୋଟେ ଅଛି ଭକ୍ତି ଶାସ୍ତ୍ରୀ, ଯୋଉଟା କି ଆମେ ତୃତୀୟ, ଚତୁର୍ଥ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯୋଉଟା ଫ୍ରି ଅଫ୍ କଷ୍ଟ ଆମେ ଯାଇପାରିବା। ତ ଏଇଟା ଫାର୍ଷ୍ଟ ଲେବୁଲ ଆପଣମାନେ ଜ୍ଞାନ ଆହରଣ କଲେ। ତାପରେ ଲେବୁଲ 2ରେ ପ୍ରତ୍ୟେକ ଶ୍ଲୋକ ୱାଇଜ ଆମର କଣ ହୁଏ ନା ଆମର ଡିସ୍କସନ ହୁଏ। ତାପରେ ତୃତୀୟରେ ଆମେ ଭକ୍ତି ଶାସ୍ତ୍ରୀ, ବିଭିନ୍ନ ବୁକ୍ସ, ଭକ୍ତି ଶାସ୍ତ୍ରୀ, ଭକ୍ତି ନା ଈଶୋପନିଷଦ ଏସବୁ ଜିନିଷ ପଢାଯାଏ। ଆଉ ତାପରେ ଲେବୁଲ 4ରେ ତ ଏଇ ଦ୍ୱିତୀୟ ଲେବୁଲ ଯିବା ପାଇଁ ଏମିତି ବିଭିନ୍ନ ପ୍ରକାର ଆମକୁ ଅଧିକ କୃଷ୍ଣ ବହି ଠାରୁ ଆରମ୍ଭ କରିକି ଆଉ ଭକ୍ତି ଶାସ୍ତ୍ରୀ ଆଶ୍ରୟ ନେବା ପର୍ଯ୍ୟନ୍ତ ଆମକୁ କଣ କରିବାକୁ ପଡେ ନା ଏମିତି ଲେବୁଲ ୱାଇଜ ଆମର ପ୍ରୋସେସ ଅଛି ବା କ୍ଲାସ ଅଛି। ତେଣୁକରି ଆପଣମାନେ ପ୍ରଥମ ଲେବୁଲ ସମ୍ପୂର୍ଣ୍ଣ କରିସାରିକି ବା ଆପଣ ସାର୍ଟିଫିକେଟ ଇଏ କରନ୍ତୁ, କୁଇଜ କରିକି ଆପଣ ସାର୍ଟିଫିକେଟ ଅର୍ଜନ କରିକି ଆପଣ କମ ସେ କମ ଗୋଟିଏ ରାଉଣ୍ଡ କରନ୍ତୁ ଜପ କରିବା ଦ୍ୱାରା। ତାପରେ ଦ୍ୱିତୀୟ ଲେବୁଲରେ ଆପଣ ଜଏନ୍ କରିପାରିବେ ଏବଂ ତାପରେ ଏମିତି ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଆପଣ ଯାଇପାରିବେ। ଆଉ ଯୋଉମାନେ କେବଳ ଭକ୍ତି ସାଧକ ପାଠ୍ୟକ୍ରମରେ ଜଏନ୍ କରିବାକୁ ଚାହୁଁଛନ୍ତି, କେବଳ ସେ ଶ୍ରବଣ କରିବାକୁ ଚାହୁଁଛନ୍ତି, କୌଣସି ଲେବୁଲକୁ ଉନ୍ନତି ହବାକୁ ଚାହୁଁନାହାନ୍ତି ବା ତାଙ୍କର କୌଣସି ପ୍ରକାର ଯୋଉମାନେ କେବଳ ଖାଲି ସେକେଣ୍ଡ ଲେବୁଲରେ ଶୁଣିବେ କିମ୍ବା କୌଣସି ଭକ୍ତ ଚାହୁଁଛନ୍ତି କି ଫାର୍ଷ୍ଟ ଲେବୁଲ ବି ଶୁଣିବାକୁ ଚାହୁଁଛନ୍ତି, ତ ସିଏ ବାରମ୍ବାର ଏଇ ଲେବୁଲ 1ରେ ବି ଜଏନ୍ ହୋଇପାରିବେ, ଲେବୁଲ 2ରେ ବି ଜଏନ୍ ହୋଇପାରିବେ। ତ ତୃତୀୟ, ଚତୁର୍ଥ, ପଞ୍ଚମ ଯୋଉମାନେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି ସେମାନେ ବଢିପାରିବେ। ଆଉ ପଞ୍ଚମ ଷ୍ଟେଜରେ ଯେତେବେଳେ ଆଶ୍ରୟ ନେଉଛନ୍ତି, ତାପରେ ସିଏ ବି ପଢେଇ ବି ପାରିବେ ଲୋକମାନଙ୍କୁ। ଆଉ ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି, ଭଗବାନ କହୁଛନ୍ତି କି ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି କଣ ଜପ ଯଜ୍ଞ। ସେଇ ଜପ ଯଜ୍ଞ କରିବା ଦ୍ୱାରା ଆମର ସମସ୍ତ ହୃଦୟର ସମସ୍ତ ଆମେ ପବିତ୍ର ହୁଅନ୍ତି, ଆମେ ଯୋଗ୍ୟତା ଅର୍ଜନ କରନ୍ତି, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ବୁଝିପାରିବା। ଆଉ ସେଇ ଜପ ଯଜ୍ଞ ଦ୍ୱାରା ଆମର ଶରୀରକୁ, ଆମର ମନକୁ ସବୁ ଶୁଦ୍ଧ କରିକି ଆମେ ଭଗବାନଙ୍କ ଠାରୁ ଶରଣାଗତି ପ୍ରାପ୍ତ ହେଇପାରିବା। ଆଉ ଶରଣାଗତି ପ୍ରାପ୍ତ ହେଲେ ଭଗବାନ ଆମକୁ କୋଳେଇ ନେବେ ଏବଂ ଆମେ ଆଧ୍ୟାତ୍ମିକ ଜଗତରେ ପରମ ସୁଖ ବା ଶାଶ୍ୱତ ସୁଖକୁ ଅନୁଭବ କରିପାରିବା। ତ ଆଉ ଗୋଟେ ଅଛି, ଗୋଟେ ମିନିଟ। ଏଇ ଯୋଉ କ୍ଲାସଟି ପୁଣି ଥରେ ଆମର ଏପ୍ରିଲ 3ରୁ ଆରମ୍ଭ ହେବାକୁ ଯାଉଛି ଲେବୁଲ 1ର। ଯୋଉମାନେ କ୍ଲାସ କରିଛନ୍ତି ବା ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଚାହୁଁଛନ୍ତି କି ଆଉ ଥରେ କ୍ଲାସ ଜଏନ୍ କରିବା ପାଇଁ, ସେମାନେ ଆପଣ ଆଉ ଥରେ ଜଏନ୍ କରନ୍ତୁ ସେମ୍ ଲିଙ୍କରେ t/ly।
sorry t.ly/Gita, ଏଇଥିରେ ଯାଇକି ଆପଣ ରେଜିଷ୍ଟ୍ରେସନ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି କି ଅନ୍ୟମାନେ ବି ଏହା ଜାଣନ୍ତୁ, ସେମାନଙ୍କୁ ବି ଏଇ ଲିଙ୍କ ପ୍ରଦାନ କରନ୍ତୁ, ସୋ that ଏହା ହେଉଛି ଫ୍ରି ଅଫ୍ କଷ୍ଟ, କୌଣସି ପଇସା ଲାଗୁନାହିଁ। ତେଣୁକରି ସେମାନେ ଏଇ ଜ୍ଞାନ ଆହରଣ କରିକି ସେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ବା ସୁଖ ଅନୁଭବ କରନ୍ତୁ। ସେଥିପାଇଁ ସମସ୍ତଙ୍କୁ ଏ ଲିଙ୍କକୁ ଫରୱାର୍ଡ କରନ୍ତୁ, ତା ଦ୍ୱାରା ସେମାନେ ବି ଉପକୃତ ହେବେ। ତେଣୁକରି ସମସ୍ତେ ଯଜ୍ଞ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିକି ସେ ଯଜ୍ଞ କରିବା ଦରକାର। ଆଉ କୀର୍ତ୍ତନ କଲେ ଆମେ ଶୁଦ୍ଧତାକୁ ଆମେ ପ୍ରାପ୍ତ ହେବା ଏବଂ ଏ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ କଷ୍ଟରୁ ଆମେ ଉଦ୍ଧାର ପାଇକି ଆମେ ଆଧ୍ୟାତ୍ମିକ ଜଗତକୁ ଯିବା ବା ଭଗବାନଙ୍କର ସେବା ଯେତେବେଳେ କରିବା, ଆମେ ଏଇଠି ବି ଆମେ ଭୌତିକ ଜଗତରେ ଆଧ୍ୟାତ୍ମିକ ସୁଖକୁ ପ୍ରାପ୍ତ କରିପାରିବା ଏବଂ ପୁଣି ଆମେ ମୃତ୍ୟୁ ପରେ ଆମେ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇକି ଆମେ ସେଠି ବି ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇକି ଆମେ ସୁଖ ଅନୁଭବ କରିପାରିବା, ଯୋଉଟାକି ଶାଶ୍ୱତ ସୁଖ। ତ ଭଗବାନଙ୍କ ପାଖକୁ ଚାରି ପ୍ରକାର ଲୋକ ଆସନ୍ତି, ଯୋଉମାନେ କଣ ନା ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ। ତ ଏମାନେ ସମସ୍ତେ କଣ ହୁଅନ୍ତି ନା ଧୀରେ ଧୀରେ ଜଣେ ଅର୍ଥ ପାଇଁ ଆସିଥାଇପାରେ ବା କିଛି ଦୁଃଖ କଷ୍ଟ ପାଇକି ସେ ଭଗବାନଙ୍କ ନିକଟକୁ ଆସିଥାଇପାରେ, କିନ୍ତୁ ଭଗବାନ ତାକୁ କୋଳେଇ ନିଅନ୍ତି, ଶେଷରେ ତାକୁ ଆଧ୍ୟାତ୍ମିକ ଜଗତକୁ ଉନ୍ନତି କରାନ୍ତି। ତ ତେଣୁକରି ଭଗବାନ ଆମର ସମସ୍ତ ଆବଶ୍ୟକତାକୁ ବି ପୂରଣ କରନ୍ତି, ଯୋଉଟା ଦରକାର। ଯେପରି ଭାବରେ ପିତା ମାତା ଯେପରି ଆମର ସମସ୍ତଙ୍କର କଣ କରନ୍ତି ନା ତାଙ୍କ ପୁତ୍ରଙ୍କର କଣ କରନ୍ତି ନା ସମସ୍ତ ଆବଶ୍ୟକତାକୁ ସେ ପୂରଣ କରନ୍ତି ଏବଂ ସିଏ ଚାହାନ୍ତି କିପରି ଭାବରେ ତାଙ୍କ ପୁତ୍ର ଖୁସି ରହିପାରିବ, ତ ସେଥିପାଇଁ ସମସ୍ତ ଆୟୋଜନ କରନ୍ତି। ସେଇଭଳି ଭାବରେ ଆମର କଣ ଦରକାର କଣ ନାହିଁ, ଆମର ଭଗବାନ ଆମକୁ ସବୁ କିଛି ପ୍ରଦାନ କରନ୍ତି। ଆମେ ଯେତେବେଳେ ଭଗବାନଙ୍କ ସରେଣ୍ଡର କରୁ, ସେ ଆମର ସବୁ ଦେଖଣା, ସେ ସବୁ ଜିନିଷ ଆମର ଦେଖନ୍ତି ଏବଂ ଆମକୁ ଠିକ ଭାବରେ କିପରି ଭାବରେ ଭଗବତ ଧାମକୁ ଉନ୍ନତି କରାଇବା ପାଇଁ ସିଏ କଣ ଚାହାନ୍ତି କି ମୋର ପୁତ୍ର ଅତି ଜଲ୍ଦି ମୋ ପାଖକୁ ଫେରି ଆସୁ। ତ ସେଥିପାଇଁ ଆମକୁ ବି ଯୋଗ୍ୟତା ହାସଲ କରିବା ଦରକାର, ଯାହାଦ୍ୱାରା କି ଭଗବାନ ଆମକୁ କୋଳେଇ ନେବେ। ଆଉ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ। ତ ଭଗବାନ କହୁଛନ୍ତି କି ପତ୍ରଟିଏ ହଉ, ପୁଷ୍ପଟିଏ ହଉ, ଫଳଟିଏ ହଉ, ମୁଁ ଭକ୍ତିର ସହିତ କଣ ଅର୍ପଣ କରିବା ଦରକାର, ଯୋଉଟା କି ଭକ୍ତି ସେବା। ଆଉ ଯୋଉ ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏଇ ଯୋଉ ନବଧା ଭକ୍ତିର ଏଇ ପ୍ରଥମ ତିନୋଟି ଅଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ ଶ୍ରବଣ ମାଧ୍ୟମରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଶ୍ରବଣ କେବଳ ଯେମିତି ଦେବହୂତି ମାତା ତାଙ୍କର ପୁତ୍ରଙ୍କର ବା ଯୋଉ କପିଳ ଦେବଙ୍କର କେବଳ କଥାକୁ ଶ୍ରବଣ କରିକି, ସାଂଖ୍ୟ ଯୋଗ ଶ୍ରବଣ କରିକି ସେ ଉଦ୍ଧାର ପ୍ରାପ୍ତ ହେଇଥିଲେ, ଉଦ୍ଧାର ପାଇଥିଲେ ଏବଂ ସିଏ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇଥିଲେ। ତ ତେଣୁକରି ଆମେ କେବଳ ଶ୍ରବଣ କରିକି, ଆମେ ଭଗବାନଙ୍କର ନାମ ଶ୍ରବଣ କରିକି ବି ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଆମର ହୃଦୟକୁ ଶୁଦ୍ଧ କରିପାରିବା। ଆମେ ଭଗବାନଙ୍କର ନାମକୁ ସ୍ମରଣ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଏହା ହଉଛି କଣ, ଏହାଦ୍ୱାରା ଆମେ ପବିତ୍ର ହୁଅନ୍ତି ଏବଂ ଭଗବାନଙ୍କ ନିକଟକୁ ଯିବାର ରାସ୍ତା ଅତି ସୁଗମ ହୋଇପଡ଼େ। ହରେ କୃଷ୍ଣ ସମସ୍ତଙ୍କୁ। କାହାର କିଛି କୋଶ୍ଚିନ୍ ଅଛି? ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି ଯଦି କୁହନ୍ତୁ, ନହେଲେ ଆମେ କ୍ଲାସକୁ ଏଣ୍ଡ କରିବା। କାହାର କିଛି କହିବାର ଅଛି? ଆମର ନେକ୍ସଟ କ୍ଲାସ ଏପ୍ରିଲ 3ରୁ ଷ୍ଟାର୍ଟ ହେବାକୁ ଯାଉଛି, ଆପଣମାନେ ଜଏନ୍ କରନ୍ତୁ, ପୁଣି ଥରେ ସେଇ କ୍ଲାସରେ ରେଜିଷ୍ଟ୍ରେସନ କରନ୍ତୁ। ଆମର ଗୋଟେ କ୍ଲାସ ଚାଲିଛି ସକାଳ 5:30ରେ, ତାପରେ ପୁଣି କଣ ନା ସନ୍ଧ୍ୟା 7ଟାରେ। ଆଉ ଗୋଟେ କିଡ୍ସ ମାନଙ୍କ ପାଇଁ ଗୋଟେ କ୍ଲାସ ଚାଲିଛି ସନ୍ଧ୍ୟା 5ଟା ବେଳେ। ତ ଆପଣ ଛୋଟ ଛୁଆ ଯୋଉମାନେ ଅଛନ୍ତି 8ରୁ 9 ବର୍ଷ, 9 ବର୍ଷରୁ 15 ବର୍ଷ ଭିତରେ, 8ରୁ 15 ବର୍ଷ ଭିତରେ, ସେମାନଙ୍କୁ ଏଇ କିଡ୍ସ ବ୍ୟାଚରେ ଆପଣମାନେ ତାଙ୍କୁ ଯୋଗଦାନ ଦେଇପାରିବେ। ତା ଦ୍ୱାରା କି ତାଙ୍କର ପ୍ରଥମରୁ ଇନିସିଆଲ ଷ୍ଟେଜରୁ ତାଙ୍କର ଭକ୍ତି ଷ୍ଟାର୍ଟ ହେବ ଏବଂ ସିଏ ତାଙ୍କର ଲାଇଫକୁ ସିଏ ଉପଭୋଗ କରିପାରିବେ ବା ଭକ୍ତିରେ ସିଏ ପରମ ଶାନ୍ତି ପ୍ରାପ୍ତ କରିପାରିବେ। ତାଙ୍କର ଲାଇଫକୁ ସୁଗମ ବନେଇବା ପାଇଁ ଏଇଟା ହଉଛି କଣ ପ୍ରଥମ ଷ୍ଟେପ। ଆଉ ସେଇ ଷ୍ଟେପଟା ଯଦି ଆମେ କାହାକୁ ଦଉଛନ୍ତି ତାହେଲେ ଆମର ବି ପୁଣ୍ୟ ହଉଛି, ଆଉ ସେ ଯାହାକୁ ଦଉଛନ୍ତି ସିଏ ବି ପୁଣ୍ୟ କମଉଛି ବା ସିଏ ବି କଣ ହଉଛି ନା ସୁଖ ପ୍ରାପ୍ତ କରିପାରୁଛି। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ନାହିଁ ଯଦି ଆମେ କ୍ଲାସକୁ ଏଣ୍ଡ କରିବା। ଅଛି କାହାର କୋଶ୍ଚିନ୍? ଆପଣ ଅନମ୍ୟୁଟ କରିକି କହିଦେଇ ପଚାରି ପାରନ୍ତି। ହରେ କୃଷ୍ଣ। ନିଗମାନନ୍ଦ ପ୍ରଭୁ, ହରେ କୃଷ୍ଣ ପ୍ରଭୁଜୀ।
ହରେ ହରେ କୃଷ୍ଣ ସାର୍।
ହଁ ପ୍ରଭୁଜୀ କୁହନ୍ତୁ। ପ୍ରଦୀପ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ, ଯୋଉ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ ହିଁ କେବଳ ପଚାରିଥିଲେ। ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ, ଆଜ୍ଞା ଆଜ୍ଞା।
ତାହେଲେ ସେ ମାନେ ସେ କଣ ଟୋଟାଲି ବୁଝି ପାରିନଥିଲେ କି ଶ୍ଲୋକ, ମାନେ ତାଙ୍କ ଆଗରେ ଯୋଉ ସଞ୍ଜୟ କହୁଥିଲେ? ତ
ପ୍ରଭୁଜୀ, ସିଏ ଏଇଟା ଟୋଟାଲ 45 ମିନିଟ୍ସରେ ଭଗବାନ 40ରୁ 45 ମିନିଟ୍ ଭିତରେ ତାଙ୍କୁ କହିଲେ ବା ଅର୍ଜୁନଙ୍କୁ ଭଗବତ ଗୀତା ଜ୍ଞାନ 40ରୁ 45 ମିନିଟ୍ସ ଭିତରେ ଦେଲେ। ତ ସେ ଗୀତା ଜ୍ଞାନର ପ୍ରଥମ କୋଶ୍ଚିନ୍ ସେ ଯେତେବେଳେ ପଚାରିଥିଲେ ସଞ୍ଜୟ ନା ଧୃତରାଷ୍ଟ୍ର ଉବାଚ କି ମୋର ପୁତ୍ର ମାନେ ବା ପାଣ୍ଡବ ପୁତ୍ର ମାନେ ଏ ଯୁଦ୍ଧ କ୍ଷେତ୍ରରେ କଣ କଲେ ବା କୁରୁକ୍ଷେତ୍ର ଯୋଉ ଧର୍ମକ୍ଷେତ୍ର ରୂପକ ଯୋଉ ଯୁଦ୍ଧ କ୍ଷେତ୍ରରେ ସେଠି ଯାଇକି କଣ କରୁଛନ୍ତି, ସେଇ କୋଶ୍ଚିନରେ ସିଏ ତାପରେ ଏପଟେ ଭଗବାନଙ୍କର ଭଗବତ ଗୀତା ବି ଷ୍ଟାର୍ଟ ହେଇଯାଇଛି। ତ ସଞ୍ଜୟ ଯାହା ଯାହା ଦେଖିଲେ 45 ମିନିଟ୍ସ ଭିତରେ ସବୁ କିଛି କହିଛନ୍ତି, କିନ୍ତୁ ସେଇଟାକୁ ସିଏ ବୁଝିବାକୁ ଅକ୍ଷମ ହେଇଯାଇଛନ୍ତି। କାହିଁକି ନା ତାଙ୍କର ଯୋଉ ଭଗବାନଙ୍କୁ ଠାରେ ସରେଣ୍ଡର ଶରଣାଗତି ତାଙ୍କର ନଥିଲା, ତ ସେଥିପାଇଁ ସିଏ ଭଗବାନଙ୍କୁ ବୁଝିପାରିନଥିଲେ। ସେ ଯଦି ପୂର୍ବରୁ ଜାଣିଥାନ୍ତେ କି ଇଏ ହଉଛନ୍ତି ଭଗବାନ, ଭଗବାନ କୃଷ୍ଣ, ଭଗବାନ କହୁଛନ୍ତି କି ମୁଁ ସମସ୍ତଙ୍କ ଠାରେ ପ୍ରକାଶିତ ହୁଅନ୍ତି ନାହିଁ। ଯୋଉମାନେ ଅଭକ୍ତ, ଯୋଉମାନେ ନରାଧାମ, ଯୋଉ ଦୁଷ୍କୃତିନି, ଯୋଉ ଚାରି ପ୍ରକାର ଲୋକ କହିଛନ୍ତି, ଯୋଉମାନେ ନରାଧାମ ଅଧମ ଶ୍ରେଣୀର ଲୋକ, ଯୋଉମାନେ ଗଣ୍ଡମୂର୍ଖ, ଯୋଉମାନଙ୍କର ଜ୍ଞାନକୁ ମାୟା ଅପହୃତ କରି ନେଇଯାଇଛି, ଆଉ ଯୋଉମାନେ କଣ ମୋର ଶରଣରେ ଆସନ୍ତି ନାହିଁ, ଯୋଉମାନେ ଆସୁରୀ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେମାନଙ୍କ ଠାରେ ମୁଁ କେବେ ହେଲେ ପ୍ରକାଶିତ ହୁଏ ନାହିଁ। ତେଣୁକରି ସିଏ ଭଗବତ ଗୀତା ବାଣୀକୁ ଶ୍ରବଣ କଲେ ବି ସିଏ ଭଗବାନଙ୍କୁ ବୁଝିବାକୁ ଅକ୍ଷମ ହେଲେ, କାହିଁକି ନା ସିଏ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ଆଉ ସିଏ ସେଇଭଳି ଗଣ୍ଡ ମୂର୍ଖ ଶ୍ରେଣୀର ବା ସେ ଯୋଉ ଚାରି ପ୍ରକାର ନରାଧମ ଶ୍ରେଣୀର ସିଏ ଥିଲେ ବା ଦୁଷ୍କୃତିନ ଶ୍ରେଣୀର ଥିଲେ। ଆଉ ସିଏ ଯଦି ବୁଝିପାରିଥାନ୍ତେ ତାହେଲେ ଯୁଦ୍ଧକୁ ମାନେ ଟଳେଇ ଦେଇ ପାରିଥାନ୍ତେ। ହରେ କୃଷ୍ଣ।
କିନ୍ତୁ ପ୍ରଭୁ ପଛରେ ସେ ତ ଯାଇକି ତପସ୍ୟା କରିକି ସନ୍ନ୍ୟାସ ନେଇକି
ନିଶ୍ଚିତ ଯୋଉଟା ଭାଗବତରେ ଆପଣ ଶୁଣିଛନ୍ତି, ଯୋଉଟା କି କଣ ତ ତାଙ୍କର
ଆଜ୍ଞା, ଇହ ଧାମ।
ବିଦୁରଙ୍କ ଦ୍ଵାରା ସିଏ ଶିକ୍ଷା ଗ୍ରହଣ କରିକି ସିଏ କଣ କରିଥିଲେ ନା ସିଏ ତପସ୍ୟା କରିବା ପାଇଁ ଯାଇଥିଲେ। ପରେ ତାପରେ ତାଙ୍କର ଇଏ ହେଇଛି, ମାନେ ସେ ଜାଣିପାରିଛନ୍ତି କି କଣ କିଏ ଭଗବାନ ଏସବୁ ଜିନିଷ। ପରେ ତାଙ୍କର ଜ୍ଞାନ ଆସିଛି। ତପସ୍ୟା କଲା ପରେ ନିଜକୁ ଶୁଦ୍ଧ କରି ସାରିଲା ପରେ ସିଏ ସବୁ କିଛି ଜାଣିପାରିଛନ୍ତି। ହରେ କୃଷ୍ଣ। ଠିକ ଅଛି, ଆମେ କ୍ଲାସକୁ ଏଣ୍ଡ କରିବା ପ୍ରଭୁଜୀ। ପଞ୍ଚା କଳ୍ପତରୁଭ୍ୟଶ୍ଚ।
ନିଗମାନନ୍ଦ ପ୍ରଭୁଜୀ ପଚାରୁଥିଲେ। ହରେ କୃଷ୍ଣ।
ଆଜ୍ଞା ଆଜ୍ଞା ପ୍ରଭୁଜୀ କୁହନ୍ତୁ।
ନିଗମାନନ୍ଦ ପ୍ରଭୁଜୀ ପଚାରୁଥିଲେ କଣ? ହରେ କୃଷ୍ଣ। ନିଗମାନନ୍ଦ ପ୍ରଭୁ ଅନମ୍ୟୁଟ କୁହନ୍ତୁ, ପଚାରୁଥିଲେ।
ଠିକ ଅଛି ପ୍ରଭୁଜୀ, ଆମେ କ୍ଲାସକୁ ଏଣ୍ଡ କରିବା। ପଞ୍ଚା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଆମେ କ୍ଲାସକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ
ହରେ କୃଷ୍ଣ
ହରେ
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 କୃଷ୍ଣ ହରେ କୃଷ୍ଣ
ହରେ।
କୃଷ୍ଣ କୃଷ୍ଣ
କୃଷ୍ଣ
ହରେ
କୃଷ୍ଣ
କୃଷ୍ଣ ହରେ
କୃଷ୍ଣ ହରେ
ହରେ ହରେ,
ହରେ, ହରେ
କୃଷ୍ଣ କୃଷ୍ଣ କୃଷ୍ଣ
ହରେ ରାମ ହରେ ରାମ
ରାମ ହରେ ରାମ
ହରେ
ରାମ
ରାମ Ram Hare Hare.
Hare Rama Hare Rama
Hare Krishna
Hare Krishna Hare Krishna Krishna
Rama Hare Hare.
Krishna
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Krishna Hare Hare, Hare Ram Hare Ram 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 Hare Hare. Hare Krishna ସମସ୍ତ
Hare Krishna ପ୍ରଭୁ।
ହରେ କୃଷ୍ଣ ପ୍ରଭୁ,
ପ୍ରଭୁ
ହରେ କୃଷ୍ଣ।
ପ୍ରଣାମ ଆପଣଙ୍କୁ।
ବିପ୍ଳବ ମଲ୍ଲ ପ୍ରଭୁଜୀ ହ୍ୟାଣ୍ଡ କରିଛନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଯଦି ଗୋଟେ ପ୍ରଶ୍ନ ଥିଲା କଣ, ଯଦି ଆମର ଛୁତିକିଆ ଯଦି ମାନେ ଛୁଆ ଜନ୍ମ ହେଲେ ଛୁତିକିଆ ଯୋଉ ହେଲେ ସେ ସମୟରେ ଆମେ ପୂଜା ତ କରିବାନି, କିନ୍ତୁ ପ୍ରାର୍ଥନା କରିପାରିବା ନା?
ଆଜ୍ଞା। ଭଗବାନଙ୍କୁ କେତେବେଳେ ବି ଭଗବାନଙ୍କ ନାମ ହଉଛି କଣ ସ୍ୱୟଂ ପବିତ୍ର। ଭଗବାନଙ୍କର ନାମ ଆଉ ଭଗବାନଙ୍କ ବିଷୟରେ ଭିତରେ କୌଣସି ତଫାତ ନାହିଁ। ଆଉ ଭଗବାନଙ୍କ ନାମ ନେଲେ କୌଣସି ପ୍ରକାର କିଛି ପ୍ରୋବ୍ଲେମ ନାହିଁ। ଆମେ ପୂଜା କରିପାରିବା ନାହିଁ, ଆମେ ବିଗ୍ରହ ଯୋଉ ଅଛନ୍ତି ଆମେ ତାଙ୍କୁ ତ ସ୍ପର୍ଶ କରିବା ନାହିଁ, ବା ଯୋଉ ଭଗବାନଙ୍କର ଯୋଉ ଆସ୍ଥାନ ଅଛି ସେଠି ବି ଆମେ ତାଙ୍କୁ ସ୍ପର୍ଶ କରିବା ଅନୁଚିତ, କାରଣ ଆମେ ଅଶୁଦ୍ଧ ଅଛନ୍ତି। ତ ସେଥିପାଇଁ କିନ୍ତୁ ଆମେ ପ୍ରାର୍ଥନା କରିପାରିବା, ଭଗବାନଙ୍କର ନାମ ନେଇପାରିବା, ଭଗବାନଙ୍କର ଜପ କରିପାରିବା, ଏଥିରେ କୌଣସି ବାଧା ନାହିଁ।
ଆଜ୍ଞା। ଜପ କଲାବେଳେ ଯଦି ମାଳା ତ ଛୁଇଁବାକୁ ପଡିବ?
ମାଳା ଛୁଇଁଲେ କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କର ଯଦି ତୁଳସୀ ମାଳା ଅଛି ତାହେଲେ କୌଣସି ପ୍ରୋବ୍ଲେମ ନାହିଁ, ଆପଣ ତୁଳସୀ ମାଳାରେ କରିପାରିବେ। ତୁଳସୀ ମାଳା କିନ୍ତୁ ଯୋଉମାନେ ଦୀକ୍ଷା ନେଇଛନ୍ତି ସେମାନେ ହିଁ କରି ତାଙ୍କର ଗୁରୁ ସେଇ ତୁଳସୀ ମାଳା ତାଙ୍କୁ ଅର୍ପଣ କରନ୍ତି, ତା ଦ୍ୱାରା ସିଏ ସେଇ ତୁଳସୀ ମାଳାରେ ହିଁ କରନ୍ତି ସବୁବେଳେ। କିନ୍ତୁ ଯୋଉମାନେ ଗୁରୁ ପ୍ରାପ୍ତ ହେଇନାହାନ୍ତି, ଯୋଉମାନେ ତୁଳସୀ ମାଳାରେ ଜପ ନ କରୁଛନ୍ତି, ସେମାନେ ତାଙ୍କର ଜପମାଳାରେ ସିଏ ଯୋଉ ବେଲମାଳାରେ ହଉ ବା ନିମ୍ବ ମାଳାରେ ହଉ ସିଏ ଜପ କରିପାରିବେ। ଏବଂ ଯେତେବେଳେ ଆପଣ ଶୁଦ୍ଧ ହେଇଯାଉଛନ୍ତି ବା ଯୋଉ କୌଣସି ଧରାଯାଉ 21 ଦିନ ହେଇଯାଉଛି, ତାପରେ ସେଟାକୁ ଗଙ୍ଗା ଜଳରେ ତାକୁ ଧୋଇକି ତାପରେ ପୁଣି ଥରେ ୟୁଜ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ।
ଆଉ ଏମିତି ଗୀତା ବି ପାଠ କରିପାରିବେ ନା?
ଗୀତ ପାଠ, ଗୀତା ବହି ତ ଏମିତି ଇଏ କରିବା ନାହିଁ, ମୋବାଇଲରେ ଆପଣ ପଢିପାରିବେ। ଗୀତା ବହି ନ ଟଚ୍ ନ କଲେ ଚଳିବ, ଟଚ୍ କରନ୍ତୁନି। ତ ଏହା ବି ଗୋଟେ ଭଗବାନଙ୍କ ସଦୃଶ।
ଆଜ୍ଞା।
ବହୁତ ଗୀତା କୌଣସି ସାଧାରଣ ବୁକ୍ ନୁହେଁ। ଆମେ ମୋବାଇଲରେ କିମ୍ବା PDF ଆକାରରେ ଆମେ ପଢିପାରିବା।
ନା ଗୁରୁଜୀ, ବର୍ତ୍ତମାନ ଯୋଉ କ୍ଲାସ ବର୍ତ୍ତମାନ ହଉଛି କେତେ ଟାଇମ ହଉଛି?
ତ ଗୋଟେ କ୍ଲାସ ହଉଛି 5:30ରେ, ସକାଳ 5:30ରେ।
ଆଜ୍ଞା।
ତାପରେ 5:30ରେ ହଉଛି ଗୋଟେ କ୍ଲାସ, ସକାଳ 5:30ରେ।
ହୁଁ।
ତାପରେ ସନ୍ଧ୍ୟା 5ଟାରେ ହଉଛି କିଡ୍ସ ମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ଯୋଉମାନେ 8ରୁ 15 ବର୍ଷ ଭିତରେ ଯୋଉମାନେ ଅଛନ୍ତି।
ଆଜ୍ଞା। ମାନେ ଏଇ ଜୁମ୍ ମାନେ ବର୍ତ୍ତମାନ ଯୋଉ ଲିଙ୍କରେ ବର୍ତ୍ତମାନ ଆମେ ବର୍ତ୍ତମାନ ଆଡ ଅଛୁ ସେଇ ଲିଙ୍କରେ ତ?
ହଁ, ମୁଁ କହୁଛି ପ୍ରଭୁଜୀ ଏବେ ନା, ଆଉ ଗୋଟେ ଲିଙ୍କ ଅଛି ଯୋଉଟା କି 5:30 ବେଳେ ଯୋଉ ଲିଙ୍କଟା ରହୁଛି। ତ ଆପଣ ରେଜିଷ୍ଟ୍ରେସନ କରନ୍ତୁ, କିଡ୍ସ ମାନଙ୍କ ପାଇଁ ବି ଅଛି ଅଲଗା କ୍ଲାସ, ସେଥିରେ ଆପଣ ରେଜିଷ୍ଟ୍ରେସନ ହେଲେ ଆପଣ ସେଇ କ୍ଲାସକୁ ଆପଣ ଟାଇମିଂରେ ପ୍ରତ୍ୟେକ ଟାଇମରେ ଆପଣ ରିମାଇଣ୍ଡର ବି ପାଇପାରିବେ କି ଏଇ ଟାଇମରେ ଜଏନ୍ କରିବି। ତ ଏସବୁ ଜିନିଷ ଆପଣଙ୍କୁ ମିଳିଯିବ ସବୁ ଡିଟେଲ୍ସ।
ଏବେ ବର୍ତ୍ତମାନ ଯୋଉ କ୍ଲାସ ହଉଛି କେତେ ଟାଇମରୁ?
ଏଇଟା 7:30, ସରି 7ଟାରୁ 8ଟା। କିନ୍ତୁ ଆଜି ଗୀତା ମାହାତ୍ମ୍ୟ ଥିଲା, ଆଉ ସେଥିପାଇଁ ବହୁତ ଅଧିକ ଲେଟ୍ ହେଇଯାଇଛି।
ଆଜ୍ଞା, 7ଟାରୁ 8ଟା।
ହଁ, ତାପରେ ଆମର 8:30ରୁ 9ଟା, ଗୋଟେ 9:30 ବା 10ଟା ପର୍ଯ୍ୟନ୍ତ ହଉଛି ଗୋଟେ କ୍ଲାସ। ସେଟା ହଉଛି ସେଟା ବି ସେଇ ଆଡଲ୍ଟ ମାନଙ୍କ ପାଇଁ ହଉଛି।
ଆଚ୍ଛା, ସେଟା 3ରୁ ଷ୍ଟାର୍ଟ ହବ ନା?
ଆଉ ହଁ, ଆଉ ଆପଣ ବି ଭାଗବତମ ବି ଆପଣ ଯଦି ପଢିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ 8ଟା ବେଳେ ହଉଛି। ଭାବୁଛି ଏଇ ଗ୍ରୁପରେ ଆପଣମାନଙ୍କୁ ଲିଙ୍କ ପଠେଇଦେବେ, ସେଥିରେ ଯାଇକି ଆପଣ ଜଏନ ହେଇପାରିବେ। ହରେ କୃଷ୍ଣ ପ୍ରଦୀପ।
ପ୍ରଭୁ, 8:30 ପ୍ରଭୁ, 8:30 ପ୍ରଭୁ, 8ଟା।
ହଁ, ସରି, 8:30ରୁ 9ଟା, ଅଧଘଣ୍ଟା। ଆଉ ଯୋଉମାନେ ସେକେଣ୍ଡ ଲେବୁଲ କରିବାକୁ ଚାହୁଁଛନ୍ତି, ଆମର ଫ୍ରାଇଡେ ଆଉ ସଟରଡେ, ସରି ଥର୍ସଡେ ଆଉ ଫ୍ରାଇଡେ ହଉଛି, ଯୋଉଟା କି 6:30ରୁ 7:30। ତ ଆପଣଙ୍କୁ
ନାଇଁ ପ୍ରଭୁଜୀ, ମୁଁ କହିବାକୁ ଚାହୁଁଥିଲି, ପ୍ରଭୁଜୀ, ମୁଁ କହିବାକୁ ଚାହୁଁଥିଲି, ଆମେ ଯୋଉ ବର୍ତ୍ତମାନ ଏ ଗ୍ରୁପରେ ବର୍ତ୍ତମାନ ଯୋଉ ଲିଙ୍କ ଅଛି, ବର୍ତ୍ତମାନ ଲିଙ୍କ ଥ୍ରୋରେ ଆମେ ଯୋଉ ଏଠି ଆମେ ପାର୍ଟିସିପେଟ କରିପାରୁଛୁ, ସେୟାରିଂ କରିପାରୁଛୁ, ସେଇ ଲିଙ୍କରେ ଥରେ ହବ ନା ଅଲଗା କିଛି ଲିଙ୍କ ଥାଏ?
ହଉଛି ଅନ୍ୟ ଗୋଟେ ଦିଟା ଲିଙ୍କ ଅଛି, ତ ଯୋଉଟାରେ କି ଅନ୍ୟ କ୍ଲାସ ଗୁଡିକ ହଉଛି ଆଉ ତାର ଟାଇମିଂ ଅଲଗା ଅଛି। ତେଣୁକରି ଆପଣ ଯେତେବେଳେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିକି ଜଏନ୍ ନ ହେବେ, ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି କୋଉ ଲିଙ୍କରେ କୋଉ କ୍ଲାସଟା ହଉଛି ବୋଲି ଆଉ କୋଉ ଟାଇମରେ ହଉଛି। ତେଣୁକରି ଆପଣ ସେକେଣ୍ଡ ଲେବୁଲ ଜଏନ୍ କରିଦିଅନ୍ତୁ। ଆପଣ ଯଦି ଫାର୍ଷ୍ଟ ଲେବୁଲ କମ୍ପ୍ଲିଟ କରିସାରିଛନ୍ତି ବା ଆପଣ ଗୋଟିଏ ରାଉଣ୍ଡରୁ ଅଧିକ କରୁଛନ୍ତି ବା ଆପଣ ସାର୍ଟିଫିକେଟ ବି ନେଇ ସାରିଛନ୍ତି ପ୍ରଭୁଜୀ, କୁଇଜ କରିସାରିଛନ୍ତି?
ନାଇଁ ପ୍ରଭୁଜୀ, ସେମିତି କିଛି ନାଇଁ ପ୍ରଭୁଜୀ, ସାର୍ଟିଫିକେଟ କିଛି ନେଇନି ମୁଁ। ଇସ୍କନର ଇଏ ନୁହେଁ କିନ୍ତୁ।
ନାଇଁ, କିଛି ନାହିଁ ପ୍ରଭୁଜୀ, ଆପଣ ସାର୍ଟିଫିକେଟ ବି ନେବା ପାଇଁ ନା କୌଣସି ଏମିତି ହାର୍ଡ ଆଣ୍ଡ ଫାଷ୍ଟ କିଛି କୋଶ୍ଚିନ୍ ନାହିଁ। ଆପଣ ଅନଲାଇନରେ ଗୋଟେ ରେଜିଷ୍ଟ୍ରେସନ କରିକି ଆପଣ certificate, free of cost certificate ବି ପାଇପାରିବେ। ସେଥିପାଇଁ 18ଟି ଅଧ୍ୟାୟର କିଛି 10ଟି 10ଟି କୋଶ୍ଚିନ୍ ଅଛି। ସେ 10ଟି କୋଶ୍ଚିନ୍କୁ ନେଇକି ଆପଣ ତା ଆନ୍ସର ଦେଇକି ଆପଣ ସାର୍ଟିଫିକେଟ ପାଇପାରିବେ ଭଗବତ ଗୀତାର ଫାର୍ଷ୍ଟ ଲେବୁଲ ପାଇଁ।
ରୁମକୁ ଦେଖ।
ଆଉ ସେଇ ସାର୍ଟିଫିକେଟ ପ୍ରାପ୍ତ କଲେ ଆପଣ ସେକେଣ୍ଡ ଲେବୁଲକୁ ଉନ୍ନତି ହୁଅନ୍ତି।
ଆଜ୍ଞା।
ତାପରେ ଥାର୍ଡ ଲେବୁଲ ବି ଅଛି, ଫୋର୍ଥ ଅଛି। ଏମିତି ଆପଣଙ୍କର ଅଧିକ, ଆପଣ ଯେତେବେଳେ ଭଗବାନଙ୍କୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିବେ, ଆପଣ ଭକ୍ତିରେ ଆହୁରି ଆଗକୁ ବଢିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣ ଅଧିକ ଅଧିକ ଉପର ସ୍ତରକୁ ଯିବେ।
ଆଜ୍ଞା ପ୍ରଭୁଜୀ, ଧନ୍ୟବାଦ।
ଧନ୍ୟବାଦ ପ୍ରଭୁଜୀ। ଆଉ ଛୋଟ ଛୁଆ ମାନେ ଅଛନ୍ତି ଯଦି ତାଙ୍କୁ ବି ଚାନ୍ସ ଦିଅନ୍ତୁ, କାହିଁକି ନା ସେମାନେ ତାଙ୍କର ମୂଳଦୁଆ ପ୍ରଥମେ ଷ୍ଟାର୍ଟ କରିବାକୁ ହେଲେ ତାଙ୍କୁ ବି ଭକ୍ତିରେ ଆସିବା ଦରକାର। ଆମେ ଭୌତିକ ଜ୍ଞାନ ଆମେ ତାଙ୍କୁ ପ୍ରଥମରୁ ମାନେ 3 ବର୍ଷରୁ ଆମେ ଭୌତିକ ଜ୍ଞାନ ଦେବା ଷ୍ଟାର୍ଟ କରିଦଉଛନ୍ତି। ତା ଦ୍ୱାରା କଣ ହଉଛି ସିଏ
ଆଜ୍ଞା ପ୍ରଭୁଜୀ, 3 ବର୍ଷ ତ ପିଲା ବର୍ତ୍ତମାନ ମାନେ ସ୍ଥିର ମନ ନଥିବ ନା, ସେ ଧରିବା କଷ୍ଟ ହବ ଏପର୍ଯ୍ୟନ୍ତ।
ନାଇଁ, ମୁଁ 3 ବର୍ଷ କଥା କହୁନି, 8ରୁ 15 ବର୍ଷ ପର୍ଯ୍ୟନ୍ତ ଯୋଉଟା ଆମର ଚାଲିଛି କିଡ୍ସ ଲେବୁଲ।
8 15।
ହଁ, 8ରୁ 15 ବର୍ଷ।
ଆଜ୍ଞା।
ତ ଯୋଉମାନେ ଘରେ ଗୃହସ୍ଥ ଧର୍ମ ଯୋଉମାନେ ପାଳନ କରୁଛନ୍ତି, ସେମାନଙ୍କର ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କୁ ପ୍ରଥମରୁ ଭକ୍ତିରେ ଆଣିବା ଦରକାର।
ଆଜ୍ଞା।
କାହିଁକି ନା ଯେତେବେଳେ ମୂଳଦୁଆ ଷ୍ଟ୍ରଙ୍ଗ ହବ, ତାପରେ ଘରଟି ଭଲ କିନା ରହିପାରିବ ବା ତିଷ୍ଠି ପାରିବ। ସେଭଳି ଭାବରେ ତାଙ୍କେ ବି ଆମେ ତୃତୀୟ ବର୍ଷରୁ ଆମେ କଣ କରୁଛନ୍ତି, ତାଙ୍କୁ ନର୍ସରୀ ଷ୍ଟାର୍ଟ କରିଦଉଛନ୍ତି।
ୱାଓ,
ବିଭିନ୍ନ ପ୍ରକାର ଜଡ ଜ୍ଞାନ ବା ଭୌତିକ ଜ୍ଞାନ ଆମେ ଦବାକୁ ପ୍ରଯତ୍ନ କରୁଛନ୍ତି ଏବଂ ସେଇ ଜ୍ଞାନ ଆମେ ଆଧ୍ୟାତ୍ମିକ ଜ୍ଞାନ ଦବାକୁ ଚାହୁଁନାହାନ୍ତି। ସେଥିପାଇଁ କଣ ହଉଛି ନା ପରେ ଯାଇକି ସେମାନେ ହଇରାଣ ହଉଛନ୍ତି। ସେମାନେ କୌଣସି ଗୋଟେ ଜବ୍ କରୁଛନ୍ତି ସତ, ପଇସା ତ କମେଇ ନଉଛନ୍ତି, କିନ୍ତୁ ତାପରେ ସିଏ ଆକ୍ଚୁଆଲ ଖୁସି ପ୍ରାପ୍ତ କରିପାରୁନାହାନ୍ତି।
ଆଜ୍ଞା ପ୍ରଭୁ।
ସେମାନଙ୍କର ଗୋଲ ହେଇଯାଉଛି କି କେବଳ ପଇସା କମେଇବା। ତ ସେମାନେ
ଆଜ୍ଞା ପ୍ରଭୁ, ସେଇଟା ତ ଠିକ କଥା ପ୍ରଭୁଜୀ। ସତ୍ୟ ପଥଟାକୁ ସେମାନେ ଜାଣି ପାରୁନାହାନ୍ତି କଣ।
ପ୍ରକୃତ ହଁ, ତେଣୁକରି ଆପଣ ସମସ୍ତ ଯାହା ଯିଏ ବି ଛୋଟ ଛୁଆ ଅଛନ୍ତି ତାଙ୍କୁ ବି ଜଏନ୍ କରାନ୍ତୁ। ରେଜିଷ୍ଟ୍ରେସନ କରିବା ଲିଙ୍କ ଆପଣ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ତା ପ୍ରୋସେସ। ସେମାନଙ୍କୁ ବି ଚାନ୍ସ ଦିଅନ୍ତୁ, ସେମାନେ ବି ଅଗ୍ରଗତି କରନ୍ତୁ। ତ ଯୋଉମାନେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ସେମାନେ ଆପଣ ଭାବୁଛନ୍ତି କି ଏମାନେ ଉପକୃତ ହୁଅନ୍ତୁ, ତ ସେମାନଙ୍କୁ ଆପଣ ଲିଙ୍କ ସେୟାର କରନ୍ତୁ।
ଆଜ୍ଞା।
ତା ଦ୍ୱାରା ଆପଣଙ୍କର ବି ପୁଣ୍ୟ ହବ ଆଉ ସେମାନେ ବି ଭଗବାନଙ୍କ ନିକଟକୁ ଆସିପାରିବେ ଏବଂ ସିଏ ବି ସୁଖ ପ୍ରାପ୍ତି କରିପାରିବେ।
ପ୍ରଭୁଜୀ, ଆକ୍ଚୁଆଲି ପ୍ରଭୁଜୀ ସେମିତି ଆଗ୍ରହ ଦରକାର, ସେମିତି ତ ସମସ୍ତଙ୍କୁ ପଠେଇ ହବନି ନା। ଆଉ ଜଣକୁ ପଠେଇଲା ପରେ ସେ ଯଦି ସେ ସେଥିରେ ଆଗ୍ରହ ନ ଦେଖିବ, ସେଟା ଭଲ ଲାଗିବନି।
କିଛି ପ୍ରୋବ୍ଲେମ ନାହିଁ।
ସେଥିପାଇଁ।
ପ୍ରଭୁପାଦ ବି ସିଏ ଯେତେବେଳେ ଆମେରିକା ଯାଇଥିଲେ, ତ ସେଠି କିଏ ଆଗ୍ରହ କରିଥିଲା କି ଇଣ୍ଡିଆରେ ଭଗବାନ କୃଷ୍ଣଙ୍କୁ କିଏ ଜାଣିଥିଲା? ଏଠି ତ ଆମେ ଭଗବାନ କୃଷ୍ଣଙ୍କୁ ସମସ୍ତେ ଜାଣିଛନ୍ତି। ସେଠି ପ୍ରଭୁପାଦ ସେଠି ଯେତେବେଳେ ପହଞ୍ଚିଲେ, କେବଳ ଭଗବାନଙ୍କ କୃପା ଯୋଗୁଁ ଏସବୁ ସମ୍ଭବ ହେଲା। ପ୍ରଭୁପାଦ ତ ସେଠି କେହି ଭଗବାନ କୃଷ୍ଣଙ୍କୁ ତ ଜାଣିନାହାନ୍ତି। ତ ସେ ସେଠି
ସେଇଟା ତ ହଁ।
ଯାଇକି ସିଏ ଭଗବାନ କୃଷ୍ଣ ଚେତନା ଆନ୍ଦୋଳନ କରିକି ସିଏ 108ଟି ମନ୍ଦିର 10 ବର୍ଷରେ ସିଏ କଣ ତିଆରି କରିପାରିଥିଲେ ଏବଂ ସମଗ୍ର ପୁରା ପୃଥିବୀକୁ କୃଷ୍ଣ ଚେତନାରେ ସେ ଭରି ଦେଇଥିଲେ।
ଆଜ୍ଞା ପ୍ରଭୁ।
ତେଣୁକରି ସିଏ ଜଣେ 70 ବର୍ଷରେ ସିଏ ଯାଇକି ଏଭଳି କାର୍ଯ୍ୟ କରିପାରୁଛନ୍ତି।
ଆଜ୍ଞା ପ୍ରଭୁ।
ଆମେ କାହିଁକି ଟ୍ରାଏ କଲେ କଣ ଖରାପ? କହିବା କଥା ହଉଛି ଏଇଆ। ଆମେ ଟ୍ରାଏ ନିଶ୍ଚିତ କରିବା, ତା ଦ୍ୱାରା ଆମେ ବି ଉପକୃତ ହବା, ଅନ୍ୟମାନଙ୍କୁ ଉପକୃତ କରିବା।
ହୁଁ ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ।
ଠିକ ଅଛି।
ସେଥିପାଇଁ କୁହାହେଇଛି ନା, ସେଥିପାଇଁ କୁହାହେଇଛି ଯେ ଯେଉଁମାନେ ଅନାଗ୍ରହ ଅଛନ୍ତି ସେମାନଙ୍କୁ ଏ ଯୋଉ ବିଦ୍ୟା କୁହାଯାଏନି, ଗୀତାରେ ବି ଲେଖା ହେଇଛି। କାରଣ ଯୋଉମାନେ ମାନେ
କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ, ହଁ ଠିକ ଅଛି, ତାହେଲେ ଯୋଉ ଦସ୍ୟୁ ରତ୍ନାକର ଯିଏ କି ବାଲ୍ମୀକି ମୁନି ହେଲେ, ତାହେଲେ ତ ନାରଦ ମୁନି ତାଙ୍କ ପାଖକୁ ଯାଇନଥାନ୍ତେ। ସିଏ ଏମିତି ହେଇଥାନ୍ତା କି ବାଲ୍ମୀକି ରାମାୟଣ ଯୋଉ ଲେଖିଛନ୍ତି, ତ ଏସବୁ ଜିନିଷ ଦେଖିବାକୁ ଗଲେ କି ସିଏ ତ ଏତେ ପାପ କାର୍ଯ୍ୟ କରୁଥିଲେ, ସିଏ ପୁଣି କେମିତି ଭଗବାନଙ୍କ ନିକଟକୁ ଆସିଛନ୍ତି? କାରଣ ଶୁଦ୍ଧ ଭକ୍ତ ମାନେ, ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ କଣ ଚାହାନ୍ତି କି ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତଙ୍କ ଠାରେ ସେ ପରମାତ୍ମାକୁ ଦେଖିପାରନ୍ତି।
ହଁ ପ୍ରଭୁ, ସେଇଟା ବି ଠିକ କଥା।
ଆଉ ସେଇଥିପାଇଁ ସେ ସମସ୍ତଙ୍କୁ ଚାହାନ୍ତି କି ଭଗବାନଙ୍କ ନିକଟକୁ ଫେରିଯିବା ପାଇଁ।
ସେମାନେ ଚାହାନ୍ତି କି ସମସ୍ତେ ସମାନ, କୌଣସି ଶତ୍ରୁ ମିତ୍ର ସମସ୍ତଙ୍କ ଠାରେ ସେ ସମାନ ଭାବ ଆଚରଣ କରନ୍ତି ଏବଂ ସମସ୍ତଙ୍କୁ ସେ କଣ ଚାହାନ୍ତି ନା ଭଗବାନଙ୍କ ନିକଟକୁ ସେମାନେ କିପରି ଭାବରେ ଫେରିଯାଆନ୍ତି। ସେଇଟା ହଉଛି ପ୍ରକୃତ ଦୟା। କାହା ପ୍ରତି ଦୟା କରିଛନ୍ତି ମିନ୍ସ ଏଇଟା ହଉଛି ସିଏ କିପରି ଭାବରେ ଭଗବାନଙ୍କର କୃଷ୍ଣ ଚେତନା ବା କୃଷ୍ଣ ଚେତନା କିପରି ଭାବରେ ପ୍ରାପ୍ତ ହୁଅନ୍ତୁ, ସେଇଟା ହିଁ ତାଙ୍କୁ ଯଦି କୃଷ୍ଣ ଚେତନା କରେଇଦେଲେ ବା କୃଷ୍ଣ ଚେତନାରେ ତାକୁ ଯୋଡ଼ିଦେଲେ, ସେଇଟା ହଉଛି ପ୍ରକୃତ ଦୟା ବା ଦାନ ବି କୁହାଯିବ। ସେଇଟା
ପ୍ରଭୁଜୀ, ଆଉ ଗୋଟେ କଥା ଥିଲା ପ୍ରଭୁଜୀ, ଯେତେବେଳେ ଜାଣୁଛେ ଆମେ ଗୀତାରେ ଜାଣୁଛେ, ପ୍ରତ୍ୟେକ କଥା ଜାଣୁଛେ ନାଇଁ ଏଇଟା କରିବା ଉଚିତ, ଏଇଟା ନ କରିବା ଉଚିତ, ଭଗବାନ ଏମିତି ହିଁ ସ୍ମରଣ କରିବା କଥା, ଏମିତି ଏଇ କାମଟା କରିବା କଥା ନୁହଁ। ଜାଣିଲା ପରେ ଯେତେବେଳେ ଆମ ନିଜ ଉପରେ ଯେତେବେଳେ ସେ ଇନ୍ଦ୍ରିୟ ମାନଙ୍କୁ ଆମେ
କଣ୍ଟ୍ରୋଲ କରିପାରୁନାହାନ୍ତି।
ମାନେ ରୋକି ପାରୁନୁ, ସେତେବେଳେ ଆମେ ଜାଣୁଛେ ଯେ ଏଇଟା ମୁଁ ବର୍ତ୍ତମାନ ଯୋଉଟା କରୁଛି ସେଟା ଠିକ ନୁହେଁ, ମୋର ନିୟନ୍ତ୍ରଣ ନିଜ ଉପରେ ନାହିଁ। ଜାଣି ପାଇଲା ପରେ ବି ସେଟା କରାଯାଉଛି, ସେଟା କଣ ମାନେ ପାପରେ ଯିବ ନା?
ନିଶ୍ଚିତ ଭାବେ ପ୍ରଭୁଜୀ, ଆମେ ଜଣାତରେ ହଉ ଅଜାଣତରେ ହଉ ପାପ ସବୁ କ୍ଷଣରେ ହିଁ କରୁଛନ୍ତି। ତ ଆପଣ ନୃଗରାଜା କାହାଣୀ ଆପଣ ଶୁଣିଥିବେ କି ନୃଗରାଜା ସିଏ ପୁଣ୍ୟକର୍ମ ସକାମ କର୍ମ ପ୍ରାପ୍ତି ପାଇଁ ବା ପୁଣ୍ୟକର୍ମ ପୁଣ୍ୟ ପ୍ରାପ୍ତି ପାଇଁ ସେମାନେ କଣ କରୁଥିଲେ, ସିଏ ବ୍ରାହ୍ମଣ ମାନଙ୍କୁ ହଜାର ହଜାର ଗାଭୀ ଦାନ କରୁଥିଲେ, ଗାଈ ଦାନ କରୁଥିଲେ, ସ୍ୱର୍ଣ୍ଣର ଛାଉଣି ହେଇକି ସେମାନଙ୍କୁ ଗାଈ ଦାନ କରୁଥିଲେ। କିନ୍ତୁ ଶେଷରେ କଣ ହେଲା, ସିଏ ତାଙ୍କ ଦ୍ଵାରା ସିଏ ଅଭିଶପ୍ତ ବି ହେଲେ, କାରଣ ସେ ଭଗବାନଙ୍କୁ ଯୋଡି ନଥିଲେ। ଆମେ ଯୋଉ ସବୁ କାର୍ଯ୍ୟ କରୁଛନ୍ତି, ଆମେ ଯଦି ଭଗବାନଙ୍କୁ ଯୋଡିଦବା, ଆମେ କହୁଛନ୍ତି କି ପାପ କରୁଛନ୍ତି, ସେ ପାପଟା ଯଦି ଆମେ ଧରାଯାଉ ହନୁମାନ କଣ କରିଥିଲେ ନା, ସିଏ ଯେତେବେଳେ ଲଙ୍କାକୁ ଯାଇଥିଲେ ତାଙ୍କ ଭିତରେ କ୍ରୋଧ ପ୍ରକାଶ ପାଇଥିଲା ଏବଂ ସିଏ ସମ୍ପୂର୍ଣ୍ଣ ଲଙ୍କାକୁ ସିଏ କଣ କରିଥିଲେ, ଜାଳି ଦେଇଥିଲେ। ସେଥିରେ ବହୁତ ପ୍ରକାର ପଶୁ ପକ୍ଷୀ କୀଟ ପତଙ୍ଗ ସିଏ ବି ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ପାପ ଲାଗିନଥିଲା, କାହିଁକି ନା ସିଏ ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କ ନିମିତ୍ତ ସିଏ କାର୍ଯ୍ୟ କରୁଛି।
ଆଜ୍ଞା।
ତ ନେହା ବିକ୍ରମ ମନୁଷ୍ୟ ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟ। ଆମେ ଯଦି ଭଗବାନଙ୍କ ପାଇଁ କିଛି ବି କାର୍ଯ୍ୟ କରୁଛନ୍ତି, ଆମେ ମହାନ ମହାନ ଭୟରୁ ଆମେ ବିପଦରୁ ଆମେ ରକ୍ଷା ପାଇଯାଇପାରନ୍ତି। ତେଣୁକରି ଆମେ ତ ପାପ ଏ ଭୌତିକ ଜଗତକୁ ଆସିଛନ୍ତି, ପାପ ତ କରିବା, ଆମକୁ ଅକର୍ମ କରିବାକୁ ପଡିବ, ଭଗବାନଙ୍କ ପାଇଁ କାର୍ଯ୍ୟ କରିବାକୁ ପଡିବ। ସେତେବେଳେ ଆମକୁ ପାପ ଲାଗିବ ନାହିଁ କି ପୁଣ୍ୟ ଲାଗିବ ନାହିଁ। କିନ୍ତୁ ଆମେ ଜାଣି ଶୁଣି ଆମେ ପାପ କରିବାର ଅନୁଚିତ।
ପ୍ରଭୁ କହୁଛି କିନ୍ତୁ ଯେତେବେଳେ ଆମେ ଗୃହସ୍ଥ ରହୁଛେ, ତାପରେ କ୍ରୋଧ କାମ ଏସବୁ ତ ନିହାତି ରହିବ, ସେଟାକୁ କିଛି ମାତ୍ରାରେ ମାନେ ଚେଷ୍ଟା କରାଯିବ କମ କରିବା ପାଇଁ।
ଏସବୁ ଜିନିଷ ଯେତେବେଳେ ପର୍ଯ୍ୟନ୍ତ କାମନା ଅଛି ନା, ଆମେ ଭଗବାନଙ୍କ ପାଖରେ ସମସ୍ତେ, ମୁଁ ଭାବୁଛି କି ସମସ୍ତେ 18 ଅଧ୍ଯାୟ କମ୍ପ୍ଲିଟ କରିସାରିଲା ପରେ ଆପଣମାନେ ଗୋଟିଏ ଷ୍ଟେଜକୁ ପହଞ୍ଚିଛନ୍ତି, ଉପର ଷ୍ଟେଜକୁ, ହାୟର ଷ୍ଟେଜକୁ ପହଞ୍ଚିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମେ ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ଶରଣାଗତି କିପରି ଭାବରେ ପ୍ରାପ୍ତ ହବ, ଆମର ଯେତେବେଳେ ପର୍ଯ୍ୟନ୍ତ ଆମର କାମନା ଟିକେ ବି ଅଛି, ଆମେ ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ଠାରୁ ପୂର୍ଣ୍ଣ ଶରଣାଗତି ପ୍ରାପ୍ତ ହେଇପାରିବା ନାହିଁ।
ପ୍ରଭୁ।
ତ ଆମକୁ ଅଭ୍ୟାସ କରିବାକୁ ପଡିବ। ଅଭ୍ୟାସ ବୈରାଗ୍ୟ ପୂର୍ବକ ଅସ୍ତ୍ର ଦ୍ଵାରା ଭଗବାନ କହୁଛନ୍ତି କି ସେଇ ଅଶ୍ୱତ୍ଥ ବୃକ୍ଷକୁ କାଟିବା ପାଇଁ, ଯୋଉଟା କି ଆଧ୍ୟାତ୍ମିକ ଜଗତରେ ଅଛି, ଭୌତିକ ଜଗତରେ ତାର କଣ ହେଇଛି ନା ପ୍ରତିଛବି ପଡିଛି। ଆଉ ସେଇ ଭୌତିକ ଜଗତରେ ଯୋଉ ପ୍ରତିଛବି ପଡିଛି ସେଇ ବୃକ୍ଷକୁ ଛେଦନ କରିବା ପାଇଁ ଭଗବାନ କହୁଛନ୍ତି। ଆଉ ସେଇଟା କିପରି ଅନାସକ୍ତ ରୂପକ କୁରାଢି ଦ୍ଵାରା ସେଟାକୁ ଛେଦନ କରିବା ଉଚିତ। ତା ଦ୍ଵାରା ଆମେ ଅନାସକ୍ତ କଣ ବା ଇନ୍ଦ୍ରିୟ ଗୁଡିକୁ ଆମକୁ କଣ୍ଟ୍ରୋଲ କରିବା ଦରକାର। ସେ ତାହା ହେଲେ ଯାଇକି ଆମେ ଆଧ୍ୟାତ୍ମିକ ଜଗତକୁ ଯାଇପାରିବା ବା ଭଗବାନଙ୍କ ସେବା ଠିକ ଭାବରେ କରିପାରିବା।
ଯଦି ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରାଯାଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରାଯାଇ ମଧ୍ୟ କୌଣସି କାମରେ ଯଦି ତମେ ଲିପ୍ତ ରହୁଛ, ମାନେ ଜାଣିପାରୁଛ ଯେ ଏଇଟା ଭୁଲ କଥା, ଏଇଟା ଠିକ ନୁହଁ, ଏଇଟା ହେଇଯାଉଛି, ତଥାପି ଏଇଟା ଭୁଲ ନା?
ଅର୍ଜୁନ ଯୋଉ କହୁଥିଲେ କି ଭଗବାନଙ୍କୁ କି ମୋର ପାପ ହେଇଯିବ ବୋଲି, ତ ସେଇଟା କଣ ପାପ ହେଇଥିଲା? ସମସ୍ତଙ୍କୁ ବଦ୍ଧ କରିକିନା ତାପରେ କଣ ପାପ ହେଇଥିଲା? ବା ସେ ଚାହୁଁଥିଲେ କି ତାଙ୍କ ସହିତ ଯୁଦ୍ଧ ନ କରିବା ପାଇଁ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ସେ ଯେତେବେଳେ ଯୁଦ୍ଧ କରୁଛନ୍ତି ତାଙ୍କୁ କୌଣସି ପ୍ରକାର ପାପ ସ୍ପର୍ଶ କରିପାରୁନାହିଁ। ତ ଯେତେବେଳେ ଆମେ ଗୁରୁଙ୍କର ଭଗବାନଙ୍କର ଯୋଉ ଶାସ୍ତ୍ରର ଆମେ ଯୋଉ ନିର୍ଦ୍ଦେଶକୁ ଆମେ ପାଳନ କରିକି ଯୋଉ କାର୍ଯ୍ୟ ଗୁଡିକ କରନ୍ତି, ଏମିତି ନୁହଁ କି ଆମେ ଖରାପ କାର୍ଯ୍ୟ କରିବା କହିବା କି ଆମେ ଭଗବାନଙ୍କର ଭକ୍ତ, ମୁଁ ଭଗବାନଙ୍କ ନାମ ନଉଛି, ମୁଁ ଯାଇକି ଚୋରି କରିବି, ମଦ ପିଇବି, ମାଂସ ଖାଇବି, ଏସବୁ ଜିନିଷ ମୁଁ ଭଗବାନଙ୍କ ନାଁ ନେଇକିନା ମୁଁ କରିବି, ତ ସେଟା
ସେଇଟା ପ୍ରଭୁଜୀ ଜ୍ଞାନ ଥାଇ, ଜ୍ଞାନ ଯଦି ଥିବ, ଜ୍ଞାନ ଥିବ, ଜାଣୁଥିବ, ମାନେ ତମେ ପ୍ରଭୁଙ୍କ ମାୟାକୁ ଜାଣୁଥିବ, ପ୍ରଭୁ ଏଇଟା ଠିକ ନୁହେଁ, ଏଇଟା ମାୟା ବଶତଃ ହଉଛି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ମୋ ଇନ୍ଦ୍ରିୟକୁ ମୁଁ ନିଜେ କଣ୍ଟ୍ରୋଲ କରିପାରୁନି, ଜାଣିଲା ପରେ ମଧ୍ୟ ସେଇଟା କଥା କହୁଛି। ଯଦି ଜାଣିଥିବ, ଜ୍ଞାନ ଥିବ, କର୍ମ ଅକର୍ମ ବିକର୍ମ ସବୁ ଜାଣି ସାରିଲା ପରେ ମଧ୍ୟ ଯଦି ହଉଛି ତମ ସହିତ, ସେଟା ମାନେ ନିଜକୁ କଣ୍ଟ୍ରୋଲ ରଖାଯାଇ ପାରୁନି, ତାହେଲେ କଣ କରାଯିବ? ସେଟାରେ ଭଗବାନ ଅସନ୍ତୁଷ୍ଟ ହେବେ ନା ମାନେ?
ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ଗୋଟେ ମାଛି ବା ଗୋଟେ ମଶାଟେ ବସୁଛି ଆମ ପାଖରେ, ଆମ ହାତ ଅଟୋମେଟିକ ଚାଲି ଯାଉଛି, ମାରି ଦଉଛନ୍ତି। ତ ସେଟାରେ ବି ପାପ ଲାଗିବ, ପାପ ଲାଗିବନି ବୋଲି ନୁହେଁ, ଆମକୁ ପାପର ଫଳ ବି ଭୋଗ କରିବାକୁ ପଡିବ।
ଆଜ୍ଞା
ଆଉ ସେ ପାପକୁ ନଷ୍ଟ କରିବା ପାଇଁ ଆମକୁ କଣ କରିବା ଦରକାର ନା ଭଗବାନଙ୍କ ନାମ ଏସବୁ ଜିନିଷ ନେବା ଦରକାର, ଯୋଉଟା ଅଜାଣତରେ ପାପ ହଉଛି। ଆଉ ଯୋଉଟା ଜାଣିକି ତ କରୁଛନ୍ତି ସେଟା ନିଶ୍ଚିତ ଭାବେ ପାପ ତ ଲାଗିବ। ସେ ପାପକୁ ଆମେ ପୁଣ୍ୟ କର୍ମ କଲେ ବି ସେ ପାପ ନଷ୍ଟ ହବନି, ଆମକୁ ସେ ପାପର କର୍ମକୁ ଭୋଗ କରିବାକୁ ପଡିବ।
ପ୍ରଭୁ ଏଇଟା ଯୋଉ କହିଲେ ଠିକ ଅଛି।
ଆମେ ଯଦି କହିବା କି ଆମେ ପାପ କରୁଛୁ ଏତିକ, ଆମେ ଗୋଟେ ପାପ କରିଦେଲୁ ଗୋଟେ ପୁଣ୍ୟ କରିଦେଲୁ, ଦିଟାକ ମାଇନସ ହେଇଯିବ, ସେଇଆ ନୁହଁ। ଆମେ ପୁଣ୍ୟ ଯଦି ଗୋଟେ କରିଛନ୍ତି ଆମେ ପୁଣ୍ୟ ଫଳ ପ୍ରାପ୍ତ କରିବା, ଆଉ ଗୋଟେ ଯଦି ପାପ କରିଛନ୍ତି ସେ ପାପର ଫଳଟାକୁ ଆମକୁ ଭୋଗ କରିବାକୁ ପଡିବ ଏଇ ଭୌତିକ ଜଗତରେ ହଉ ବା ଆମେ ଆଉ ଗୋଟେ ଜନ୍ମ ବି ପ୍ରାପ୍ତ ହେଇପାରେ କି ଆମେ କିଛି ପାପ କରୁଛନ୍ତି ଏଠି କିଛି, ଯେମିତି ଗଛଟିଏ ଆମେ ଲଗଉଛନ୍ତି, ଗଛଟି ଆଗେ ମଞ୍ଜି ହଉଛି, ଆଗେ ମଞ୍ଜିଟେ ପୋତୁଛନ୍ତି, ମଞ୍ଜିଟି କଣ ହଉଛି ଅଙ୍କୁରିତ ହଉଛି, ତାପରେ ଟିକେ ବଡ ହଉଛି। ସେଇଭଳି ଭାବରେ ଆମେ ଧର ଯୋଉ ଏବେ ପାପ କରୁଛନ୍ତି ବା କୌଣସି ଜନ୍ମରୁ ପାପ କରୁଛନ୍ତି, ଆମର ଏବେ କିଛି ଫଳ ହେଇକିନା ପାଚିକିନା ଖସୁଛି ବା ଯୋଉଟା କି ଆମେ ଭୋଗ କରୁଛନ୍ତି। ଆଉ କିଛି ଅଛି କି ଗଛଟି କିଛି ମାତ୍ରାରେ ବଢିଛି, କିଛି ମଞ୍ଜି ଆକାରରେ ଅଛି, କିଛି ଟିକେ ବଢିଲାଣି ବା କିଛି କଞ୍ଚା ଫଳ ଆସିଲାଣି, ଏସବୁ ଜିନିଷ ଟାଇମ ଅନୁସାରେ କଣ ହଉଛି ଆମକୁ ତାର ଫଳ ପ୍ରାପ୍ତ ହଉଛି। ପାପ କରୁ ବା ପୁଣ୍ୟ କରୁ ତାର ଫଳ ଆମକୁ ଭୋଗ କରିବାକୁ ପଡିବ। ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ, ଆମେ ଯାହା ବି କରୁଛେ ପୁଣ୍ୟ ପାଇଁ ତ ଆମେ ପୁଣ୍ୟ ଆଶା କରିବା କଥା ନୁହଁ ନା।
ନାଇଁ,
ଆମେ ଭଗବାନ ଜାଣିବା ଦରକାର, ଭଗବାନ ଭଲ ପାଇବା ଦରକାର, ଭଗବାନଙ୍କୁ ଜାଣିବା ଦରକାର, ବାସ୍ ତାଙ୍କ ମାୟାକୁ ଜାଣିବା ଦରକାର, ଆଉ କିଛି ତ ଏମିତି ପୁଣ୍ୟ ବାସ୍
ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମର ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଆମକୁ ଭଗବାନଙ୍କ ସନ୍ତୁଷ୍ଟି ପାଇଁ ଆମେ ନିୟୋଜିତ କରିବା ଦରକାର। ଠିକ ଅଛି।
ପୁଣ୍ୟ ଆଶାରେ କିଛି କରିବା କଥା ନୁହେଁ।
ନାଇଁ, ପୁଣ୍ୟ ଆମେ ପ୍ରାପ୍ତ, ଯୋଉଟା କି ପୁଣ୍ୟ ଆଶା କହୁଛନ୍ତି ସେଇଟା ସକାମ କର୍ମ, ଯୋଉଟା କି ନୃଗରାଜ କରିଥିଲେ। ସିଏ ପୁଣ୍ୟ କର୍ମ, ପୁଣ୍ୟ ପ୍ରାପ୍ତି ପାଇଁ ସିଏ ବିଭିନ୍ନ ପ୍ରକାର ବ୍ରାହ୍ମଣକୁ ସିଏ ଦାନ ଦବାକୁ ଚାହୁଁଥିଲେ ବା ଦାନ ବି ଦଉଥିଲେ। ତ ପୁଣ୍ୟ ପ୍ରାପ୍ତି ପାଇଁ ଯୋଉମାନେ ପୁଣ୍ୟ ଫଳକୁ ପ୍ରାପ୍ତ କରିବାକୁ ଚାହାନ୍ତି ଏଇ ଭୌତିକ ଜଗତରେ, ସେମାନେ କଣ ଦାନ ଧର୍ମ ଦକ୍ଷିଣା ଏସବୁ ଜିନିଷ କିଛି ପ୍ରାପ୍ତ କରିବା ପାଇଁ ସେମାନେ ଚାହାନ୍ତି। ତାଙ୍କୁ ଆଉ ଗୋଟେ ଭୌତିକ ଜଗତରେ ଆଉ ଗୋଟେ ଯେମିତିକି ଉପରେ ଆମର ଏଇଟା ହଉଛି ଭୂ ଲୋକ, ତା ଉପରକୁ ଭୁବନ ଲୋକ, ତା ଉପରକୁ ସ୍ୱର୍ଗ ଲୋକ। ତ ସ୍ୱର୍ଗ ଲୋକରେ ଦେଖିବାକୁ ଗଲେ ବହୁତ ଅୟସ ଆରାମ ବହୁତ କିଛି ଅଛି। ତ ସେଇ ଲୋକକୁ ସେ ପ୍ରାପ୍ତ ହେଇକି ସେ କଣ କରନ୍ତି ନା ସେଠି
ପୁଣି ମଣିଷ ଜନ୍ମ ନିଏ।
ହଁ ସୁଖ ପ୍ରାପ୍ତି କରନ୍ତି ଏବଂ ସେ ତାଙ୍କର ପୁଣ୍ୟ କର୍ମର ଫଳ ଶେଷ ହେଇଗଲେ ପୁଣି ଏଇ ଭୌତିକ ଜଗତ ପୁଣି ଥରେ ଫେରି ଆସନ୍ତି, ପୁଣି ବାରମ୍ବାର 84 ଲକ୍ଷ ଜୀବଜନ୍ମରେ ଘୁରି ବୁଲନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଟାଇମ ହେଇଗଲାଣି ଆକ୍ଚୁଆଲି, କ୍ଲାସକୁ ଏଣ୍ଡ କରିବା।
ଆଜ୍ଞା ପ୍ରଭୁ, ଧନ୍ୟବାଦ।
ଠିକ ଅଛି, ହରେ କୃଷ୍ଣ ସମସ୍ତଙ୍କୁ। ତ ତିନି ହରେ କୃଷ୍ଣ ମହାମନ୍ତ୍ର ଆଉ ଥରେ କରିବା ଆଉ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ, ହରେ ରାମ
ହରେ ରାମ ହରେ
Rama
ହରେ ରାମ।
ରାମ Ram Ram Hare Hare.
Hare Rama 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 Hare Hare.
Hare Krishna.
Hare.